ଏଭ୍ରିୱାନ୍, ମତେ ତ ଜାଣିଛ ନା, ମାଇସେଲ୍ଫ ଧରିତ୍ରୀ, ମୁଁ ବିଲଙ୍ଗ କରୁଛି କୋରାପୁଟରୁ। ଦେନ୍ କ୍ୱାଲିଫିକେସନ ଦେଖିବାକୁ ଗଲେ ନା, ମୁଁ ଏମଏ କରୁଛି, ତା ସହିତ ଜବ୍ ବି କରୁଛି, ତା ସହିତ ଅନଲାଇନ ବିଜନେସ କରୁଛି। ଆଉ ଏଠି ମୋର 5 ଲାଖ ହେଇନି, ହବାକୁ ଯାଉଛି ହେଲା। ତ ଆଚ୍ଛା, ଆଜିର ଟପିକ କଣ ଅଛି? କଲ୍ କନଭରସେସନ ୱିଥ ଲିଡ୍। ଆଚ୍ଛା, ହଉ, ଠିକ ଅଛି। ଟପିକ ଉପରକୁ ଫର୍ଷ୍ଟ ଆସୁଛି, ପରେ ମୋ ବିଷୟରେ ଡିଟେଲ୍ସ କହିଦେବି ହେଲା। ତ ଫାର୍ଷ୍ଟ ଆମେ ଚାଟ କନଭରସେସନ ବିଷୟରେ କଥା ହବା କି ଫାର୍ଷ୍ଟ ଗୋଟେ ଲିଡ ମନେକର ତମକୁ ଇନଷ୍ଟାଗ୍ରାମ ରେ ଆସିକି ମେସେଜ କରୁଛି ହେଲା, ତ ତମେ ତାଙ୍କୁ କଣ କରିବ କି ହ୍ୱାଟ୍ସଆପ ନମ୍ବର ସେୟାର କରିଦବ। ହ୍ୱାଟ୍ସଆପ ନମ୍ବର ସେୟାର କଲେ ନା, ସେ ଆସିକି ହ୍ୱାଟ୍ସଆପ ରେ ରହିବେ। ସମସ୍ତଙ୍କୁ ମୋ ଆୱାଜ କ୍ଲିୟର ଆସୁଛି? ସମସ୍ତେ ୟେସ୍ ଟାଇପ କରିଦିଅ। ହଉ, ଠିକ ଅଛି। ତ ଫାର୍ଷ୍ଟ ହେଲା, ଯିଏ ବି ତମକୁ ଇନଷ୍ଟାଗ୍ରାମ ହଉ କି ଫେସବୁକ ରେ ମେସେଜ କରୁଛନ୍ତି, ତମେ କଣ କରିବ, ବିନା ଡରରେ ହ୍ୱାଟ୍ସଆପ ନମ୍ବର ଦବ, କାହିଁକି ନା ହ୍ୱାଟ୍ସଆପ କୁ ଆସିଲେ ହିଁ ସିଏ କ୍ଲୋଜିଂ ବାହାରିବେ, ନାଇଁ ତ ବାହାରିବେ ନାହିଁ। ତ ହ୍ୱାଟ୍ସଆପ କୁ ଆସିଲା ପରେ ତମେ କଣ କରିବ କି ନମ୍ବର ସେଭ କରିବା ପାଇଁ ଗୋଟେ ଭଏସ ରେକର୍ଡ ଛାଡିବ। ମୁଁ ଯେମିତି ଛାଡୁଛି କି ମୋ ନାଁ ଆଉ ମୋ ଡିଟେଲ ସେୟାର କରୁଛି, ତାପରେ ଯାଇକି ଗୋଟେ ଭଏସ ମେସେଜ ସେଣ୍ଡ କରୁଛି କି ତମେ ମୋ ନମ୍ବର ସେଭ କର, ସେଭ କଲା ପରେ ମତେ ଗୋଟେ ସ୍କ୍ରିନଶଟ ଦିଅ, ଦେନ୍ ମୁଁ ତମକୁ ଆଗକୁ ଡିଟେଲ୍ସ ପ୍ରୋଭାଇଡ କରିଦେବି। ତ ସିଏ ସିମ୍ପଲି ଗୋଟେ ସ୍କ୍ରିନଶଟ ଦେଇଦେବେ, କାହିଁକି ନା ସ୍କ୍ରିନଶଟ ଦବା ପାଇଁ କିଛି ମାନେ କଣ କଷ୍ଟ କାମ ନୁହଁ, ବୁଝିପାରିଲ? ତ ସ୍କ୍ରିନଶଟ ଟା ଦେଇଦେବେ, କାହିଁକି ନା ଆମେ ସିଓର ହବା ନା କି ନାଇଁ ସେ ନମ୍ବର ଆମର ସେଭ କଲା କି ନାଇଁ, କାହିଁକି ନା ଆଗକୁ ତାର ଆରୁ ଫଲୋ ଅପ୍ ନବାର ଅଛି, ହଁ କି ନାଇଁ? ତ ତମେ କଣ କରିବ, ହ୍ୱାଟ୍ସଆପ ନମ୍ବର ସେଭ କରିଦେବ, ସେଭ କରିବାକୁ କହିବ, ଭଏସ ରେକର୍ଡ ସେଣ୍ଡ କରିବ ହେଲା, ମେସେଜ ସେଣ୍ଡ କରିବ ନାହିଁ। ଦେନ୍ ଭଏସ ରେକର୍ଡ ସେଣ୍ଡ କଲା ପରେ ତମେ କଣ କରିବ କି ପ୍ରେଜେଣ୍ଟେସନ ଦବ ହେଲା। ସମସ୍ତଙ୍କୁ ମୋର ଗୋଟେ ରିକ୍ୱେଷ୍ଟ କି କିଏ ବି ବିନା ପ୍ରେଜେଣ୍ଟେସନ ରେ କାହାକୁ ଜଏନ କରିବ ନାହିଁ, ପ୍ରେଜେଣ୍ଟେସନ ଦେଖେଇକି ହିଁ ଜଏନ କରିବ ହେଲା। କାହିଁକିନା ପ୍ରେଜେଣ୍ଟେସନ ଦେଖିଲେ ସେ ଓଭରାଲି କମ୍ପାନୀ ବିଷୟରେ ସବୁ କିଛି ଜାଣିପାରିବେ, କଣ କଣ ନାହିଁ ନିଜେ ସେମାନେ ଫାର୍ଷ୍ଟ ଜାଣିବା ଦରକାର, ତାହେଲେ ଯାଇକି ସେ ଷ୍ଟାର୍ଟ କରିବେ। ତମେ ମୁହଁରେ କହିଦବ, ସେମାନେ ବିଲିଭ କରିବେ ନାହିଁ, ବୁଝିପାରିଲ? ତ ପ୍ରେଜେଣ୍ଟେସନ ନିହାତି ଦବ, ଦେଇକି ପୁଣି ତମେ ଗୋଟେ ମାନେ ଭଏସ ରେକର୍ଡ ସେଣ୍ଡ କରିବ, ନାଇଁ ତ ମେସେଜ କରିଦବ କି ମୁଁ ଯୋଉ ପ୍ରେଜେଣ୍ଟେସନ ଭିଡିଓଟା ଦେଇଛି ସେଇ ଭିଡିଓକୁ ପୁରା ଦେଖିବ, ସ୍କିପ୍ କରିବ ନାହିଁ, କାହିଁକିନା ଭିଡିଓରେ ଡିଟେଲ୍ସ ଅଛି ଆଉ ସେଇ ଭିଡିଓ ଦେଖିକି ହିଁ ମୋ ଲାଇଫ ଚେଞ୍ଜ ହେଇଛି, ତ ତମର ବି ଲାଇଫ ଚେଞ୍ଜ ହେଇଯାଇ ପାରିବ। ତ ସ୍କିପ୍ ନ କରି ନା ତମେ ଭିଡିଓକୁ ପୁରା ଦେଖିବ, ବୁଝିପାରିଲ? ତ ଦେଖିଲା ପରେ ମତେ ଆଇଦର ମେସେଜ କର, ନାଇଁ ତ କଲ୍ କର, ବୁଝିପାରିଲ? ସେ ତମକୁ କଲ୍ କରିବ କି ଯାହାବି କିଛି କଲ୍ କଲା ପରେ ତମେ ତାଙ୍କୁ ମାନେ କଣ କଲ୍ ହଉ କି ମେସେଜ ହଉ କି ନାଇଁ ମତେ ଏଇ ପ୍ୟାକେଜ ରୁ ଷ୍ଟାର୍ଟ କରିବାର ଅଛି କି କିଛି ବି, ସେ ତମକୁ କହିବେ ଭିଡିଓ ଦେଖିଲା ପରେ କି ତମକୁ ଫୋନ କରିବେ କି ମେସେଜ କରିବେ। ତ ତମେ ସିମ୍ପଲି ପଚାରିବ କି ଭିଡିଓରେ କଣ ଭଲ ଲାଗିଲା ହେଲା, କଣ ଭଲ ଲାଗିଲା। ତ ସେ କହିବ କି ନାଇଁ ମୁଁ ଏଇଟା ବୁଝିପାରିଲିନି, କି କିଛି ପିଲା ଅଛନ୍ତି କି ନାଇଁ ଏଇଟା କେମିତି କଣ କୋଉ ଟାଇପ ର, ସେମାନେ ଭିଡିଓ ଦେଖିକି ବି ବୁଝିପାରନ୍ତିନି ହେଲା। ତ ତମେ ତାଙ୍କୁ ସିମ୍ପଲି ବୁଝେଇବ କି ଏଇଟା ଗୋଟେ ଆଫିଲିଏଟ ମାର୍କେଟିଂ, ମୁଁ ଯେମିତି ବୁଝଉଛି ସେମିତି ନୁହଁ, ତମେ ଟିକେ ଅଲଗା ବୁଝିବ, କାହିଁକିନା ସମସ୍ତଙ୍କର ବୁଝେଇବା ଶୈଳୀ ଟିକେ ଅଲଗା ରୁହେ ହେଲା। ତମେ ଟିକେ ଅଲଗା ବୁଝେଇବ କି ନାଇଁ ମୁଁ ଯେମିତି ବୁଝଉଛି କହିଦଉଛି କି ତମେ ବୁଝେଇବ କି ଏଇଟା ଗୋଟେ ଆଫିଲିଏଟ ମାର୍କେଟିଂ, ଯୋଉଠିକି ଆମେ ଶିଖିବା ସହିତ ଇନକମ ବି କରିପାରିବା। ହାଇ ଲେଭେଲ ର କୋର୍ସ ଗୁଡାକ ଅଛି ଯୋଉଟା କି ଆମକୁ ଏଠି ଶିଖିବାକୁ ମିଳିବ, ବୁଝିପାରିଲ? ତ ଶିଖିବା ପାଇଁ ଆମକୁ ୱାନ୍ ଟାଇମ ତ ଇନଭେଷ୍ଟ କରିବାକୁ ପଡିବ, କାହିଁକିନା ସବୁ କିଛି ଜିନିଷ ଆମକୁ ଏ ଟୁ ଜେଡ୍ ଏଠି ଇନକମ ରିଲେଟେଡ ହିଁ ଶିଖା ହବ। ସବୁ କିଛି ଯେତିକି ବି ଆମେ କୋର୍ସ ଶିଖିବା, ସବୁରୁ ଆମେ ପଇସା ଇନକମ କରିପାରିବା। ଏଇଠି ନହେଲେ ବି ଆମକୁ ଫ୍ୟୁଚରରେ ବି କାମ ଦବ ସେଇଟା ଇନକମ କରିପାରେ, ହଁ କି ନାଇଁ? ତ ୱାନ୍ ଟାଇମ ଗୋଟେ ସ୍ମଲ ଇନଭେଷ୍ଟ କରିବ। ସ୍ମଲ ଇନଭେଷ୍ଟ କଲା ପରେ ତମକୁ କୋର୍ସ ଗୁଡାକ ଶିଖା ହବ ହେଲା। ଯେମିତି କି କୋର୍ସ ମାନେ ପ୍ୟାକେଜ ଅନୁସାରେ କୋର୍ସ ଆସେ, ତମେ ପ୍ୟାକେଜ ଅନୁସାରେ କୋର୍ସ ଶିଖିବ। ଯେତେ ବଡ ପ୍ୟାକେଜ ତମେ ନବ, ସେତେ ବେଶୀ କୋର୍ସ ଶିଖିପାରିବ ଆଉ ସେତେ ବେଶୀ ତମେ ଇନକମ ବି କରିପାରିବ, କାହିଁକି ନା ପ୍ୟାକେଜ ହିସାବରେ ହିଁ ଇନକମ ଆସେ। ଆମକୁ ସିଲଭରରେ ଯେତିକି ଇନକମ ଆସେ, ତାଠୁ ଭଲ ଗୋଲ୍ଡ ରେ ବି ଆସେ, ହଁ କି ନାଇଁ? ତମେ ସିଲଭରରେ ରହିବ ଯଦି, ତ ଓନ୍ଲି ସିଲଭର ପ୍ୟାକେଜ ହିଁ ପ୍ରମୋଟ କରିପାରିବ। ପ୍ରମୋଟ କରିପାରିବ ସବୁ ପ୍ୟାକେଜ, ବାକି କ୍ଲୋଜିଂ ଟା ଓନ୍ଲି ସିଲଭର ପ୍ୟାକେଜ ରେ ହିଁ କାଢି ପାରିବ, କାହିଁକିନା ସବୁ ପ୍ୟାକେଜ ରେ ମାନେ ଯୋଉ ପ୍ୟାକେଜ ରହିବ ସେଇ ପ୍ୟାକେଜ ହିଁ ତମେ ପ୍ରମୋଟ କରିକି ସେଲ କରିପାରିବ, ତା ଉପର ପ୍ୟାକେଜ ନୁହଁ। ତ ତମେ କଣ କରିବ, ତାଙ୍କୁ ଯେମିତି ହେଲେ ବିନା ତମେ କିଛି ଗୋଟେ କରିକି ମାନେ ତାଙ୍କୁ ଟିକେ ପିଚ୍ କରିବାକୁ ଟ୍ରାଏ କରିବ। ଏଇଟା ଚାଟ କଥା କହୁଛି ହେଲା, କଲ୍ କଥା ମୁଁ ପରେ କହିବି।
ତ ତମେ ତାଙ୍କୁ କହିବ କି ମାନେ କୋଉ ଟାଇପ ର ତମେ ମାନେ ବଡ ପ୍ୟାକେଜ ନିଅ କି କିଛି ବି ଏମିତି ଆମର ଯୋଉ ଅଫର ହଉ କି ଅର୍ଜେନ୍ସି ଦେଇକି ବି ତମେ ତାଙ୍କୁ ପିଚ୍ କରିପାରିବ, ହେଲା। ତ ବାସ୍ ଚାଟ ରେ ତ ବାସ୍ ଏତିକି ହିଁ ଅଛି। ଚାଟ କଥା କଣ କହିବି, କଲ ରେ ଟିକେ ଅଧିକା ହେଇପାରେ କି ଚାଟ ରେ ବାସ୍ ଏତିକି। ଷ୍ଟାର୍ଟିଂ ତମେ ଆଉ ଥରେ କହିଦଉଛି, ଷ୍ଟାର୍ଟିଂ ତମେ ନା ହ୍ୱାଟ୍ସଆପ କୁ ଆଣିବ, ନମ୍ବର ସେଭ କରିବ। ନମ୍ବର ସେଭ କଲା ପରେ ତମେ ତମ ନାଁ, ଗାଁ, ଯାହାବି କିଛି ତମ ନିଜ ପରିଚୟ ଦବ ତାଙ୍କୁ, ତାଙ୍କର ନିଜର ପରିଚୟ ମାଗିବ, ତାଙ୍କ ନାଁ କଣ, ସେ କୋଉଠୁ ଆସିଥିଲେ, ତ ଏଇଠି ସବୁ। ତାପରେ ତାଙ୍କୁ ପଚାରିବ କି ତମେ କଣ ପାଇଁ ଅନଲାଇନ ବିଜନେସ କରିବାକୁ ଚାହୁଁଛ? ତ ସେ କିଛି ବି ଗୋଟେ ରିଜନ ଦେବେ ନା କି ହଁ ଏଇଟା କି କିଛି ବି ଗୋଟେ ରିଜନ କି ନାଇଁ ମତେ ବି ଇନକମ କରିବାର ଅଛି, ମୁଁ ଆମ ଘରର ବଡ କି ଫାଇନାନ୍ସିଆଲି କିଛି ପ୍ରୋବ୍ଲେମ ଅଛି, କିଛି ବି ସେ କହିବେ। ଆଉ ଥରେ କହିଦଉଛି, ହେଲା। ତମେ ନମ୍ବର କନଭର୍ଟ ହ୍ୱାଟ୍ସଆପ, ସରି, ଫେସବୁକ୍ ହଉ କିମ୍ବା ଇନଷ୍ଟାଗ୍ରାମ ହଉ, ତ ତମେ ଯୋଉଠୁ ବି ମାନେ ନମ୍ବର ତାଙ୍କୁ ସେୟାର କରିବ, ହେଲା। କାହିଁକି ନା କିଛି ପିଲା ଅଛନ୍ତି କି ନମ୍ବର ସେୟାର କରିବେନି କି ନାଇଁ ଆମେ ଝିଅ ପିଲା, ମୋ ଭଳିଆ ମୁଁ ଯେମିତି ଷ୍ଟାର୍ଟିଂ କରୁନଥିଲି ନମ୍ବର ସେୟାର, ବହୁତ ମାନେ କଣ ଭୁଲ କରିଥିଲି ଷ୍ଟାର୍ଟିଂ ରେ ନା, ବହୁତ କିଛି ଭୁଲ କରିକି ହିଁ ଆଜି ଏ ଲେଭେଲକୁ ଆସିଛି। ମୋ ଭଳିଆ ତ କେହି ବି ଭୁଲ କରିନଥିବ ମୁଁ ଜାଣିଛି, କାହିଁକି ନା ସବୁ କିଛି ତମକୁ ଇଜିଲି ଏଠି ମିଳିଯାଉଛି ନା, ମୋ ଟାଇମରେ କିଛି ବି ସେତିକି ଇଜିଲି ମିଳୁନଥିଲା। ତ ମୁଁ ଯିଏ ବି ଆସନ୍ତି ନା, ମୁଁ କଣ କରେ, ସରି, ଇନଷ୍ଟାଗ୍ରାମ ରେ ହିଁ କଥା ହୁଏ, ନାଇଁ ତ ଫେସବୁକ ରେ ଯିଏ ଆସନ୍ତି ଫେସବୁକ ରେ ହିଁ କଥା ହୁଏ, ନମ୍ବର ସେୟାର କରେନି। ତ ସେଇଟା ଗୋଟେ ଭୁଲ କି ଯିଏ ହଁ ଇଣ୍ଟରେଷ୍ଟ ରହିବ, ନାଇଁ ମୁଁ ଏ ପ୍ୟାକେଜ ନେବି, ତାହେଲେ ଯାଇକି ମୁଁ ନମ୍ବର ସେୟାର କରୁଥିଲି, ନାଇଁ ତ କରୁନଥିଲି। ତ ଏବେ ଏବେ କରୁଛି, ଏବେ ପୁରା ମାନେ କଣ ଦେଇ ଦେଇଛି ହାଇଲାଇଟ, ସରି, ସବୁଥିରେ ଏବେ ମେନସନ କରିଦଉଛି ନମ୍ବର, ବାକି ସେଇ ଟାଇମରେ କରୁନଥିଲି। ତ ତମେ ତାଙ୍କୁ ନମ୍ବର ସେୟାର କରିଦବ, ଡରିବାରେ କିଛି ନାହିଁ, ଆରାମସେ ସେ ହ୍ୱାଟ୍ସଆପ ରେ ରହିଲେ ନା କ୍ଲୋଜିଂ ଟା ଜଲ୍ଦି ଟିକେ ହେଇପାରିବ, କାହିଁକିନା ତମେ ଷ୍ଟୋରି ଷ୍ଟାଟସ ବି ଦବ ନା, ତ ସେଇଥିରୁ ବି କ୍ଲୋଜିଂ ହେଇପାରନ୍ତି। ମୁଁ ତ ଦେଖିବାକୁ ଗଲେ ଯେତିକି ବି କ୍ଲୋଜିଂ କାଢିଛି ନା, କାହା ସହିତ ବି ଚାଟ ରେ ଭଲସେ କଥା ହେଇନି କି କଲ ରେ ବି ଭଲସେ କଥା ହେଇନି, ହେଲା। ଯାହା ବି କରିଛି ଷ୍ଟୋରି ଷ୍ଟାଟସ ରୁ ହିଁ। ଆଜି ଭିଡିଓ ଦେଖିଲା ପରେ ମତେ ହ୍ୱାଟ୍ସଆପ ରେ କଲ୍ କିମ୍ବା ମେସେଜ, ଯାହା ତମର ତ ନର୍ମାଲ କଲ୍ ବି ଆସିଯାଉଥିବ, କାହିଁକିନା ମୋର ଓନ୍ଲି ହ୍ୱାଟ୍ସଆପ କଲ୍ ହିଁ ଅଛି, ନର୍ମାଲ କଲ୍ ଆସିବ ନାହିଁ। ତ ମୁଁ ଓନ୍ଲି ହ୍ୱାଟ୍ସଆପ ରେ ହିଁ କଲ୍ କରିବାକୁ କୁହେ। ତ ସେ କଲ୍ କରନ୍ତି। କଲ୍ କଲା ପରେ ତମେ ତାଙ୍କୁ କଣ କରିବ କି ତମେ ତାଙ୍କୁ ସେଲ୍ କ୍ଲୋଜିଂ ବିଷୟରେ ପଚାର କି ତମେ ଭିଡିଓ ଦେଖିଲ, କଣ ବୁଝିଲ, କୋଉ ପାର୍ଟ ତମକୁ ଭଲ ଲାଗିଲା, ଆଉ ସେଇ ଭିଡିଓ ଦେଖିକି ହିଁ ମୁଁ ଷ୍ଟାର୍ଟ କରିଥିଲି ଆଉ ଆଜିକୁ ଏତିକି ଟଙ୍କା ଇନକମ କଲିଣି, ମୋର ଲାଇଫ ପୁରା ଚେଞ୍ଜ ହେଇଯାଇଛି ଏ ପ୍ଲାଟଫର୍ମରୁ। ତମେ ତାଙ୍କୁ କଣ ମାନେ ମୋଟିଭେସନ ଦବ। ସେ ଯେମିତି କି କିଛି ପିଲା ଅଛନ୍ତି ମାନେ ଗୋଟେ ଦିନରେ ଷ୍ଟାର୍ଟ କରିଦେବେ, 2 ଘଣ୍ଟା 4 ଘଣ୍ଟାରେ ଷ୍ଟାର୍ଟ କରିଦେବେ। କିଛି କିଛି ପିଲାଙ୍କୁ ମାସେ ମାସ ଲାଗିଯିବ ଷ୍ଟାର୍ଟ କରିବା ପାଇଁ, କାହିଁକିନା ସେମାନଙ୍କୁ ପ୍ରୁଫ ଦରକାର, ବିଲିଭ କରିପାରୁନଥିବେ, ହଁ କି ନାହିଁ? ପ୍ରେଜେଣ୍ଟେସନ ଭିଡିଓଟା ଆମ ପାଖରେ ନାହିଁ। ତମର ଯିଏ ବି ସ୍ପନ୍ସର ଅଛନ୍ତି ନା, ତାଙ୍କୁ ପ୍ରେଜେଣ୍ଟେସନ ଭିଡିଓ ଦବା ପାଇଁ କୁହ, ବୁଝିପାରିଲ? କାହିଁକିନା ପ୍ରେଜେଣ୍ଟେସନ ଭିଡିଓ ମୋଷ୍ଟ ଇମ୍ପୋର୍ଟାଣ୍ଟ, ସେଇଟା ହିଁ ତମେ ସମସ୍ତଙ୍କୁ ସେୟାର କରିବ। ଯେତିକି ବି ମୁଁ ମାନେ କଣ ସେଇଟା ଦେଖିଲେ ହିଁ ସେମାନେ ଜାଣିପାରିବେ। ତମେ ମୁହଁରେ କହିବା ଅପେକ୍ଷା ନା ତମେ ତାଙ୍କୁ ଦେଖେଇଦବ, ତ ସେମାନେ ଟିକେ ଅଧିକ ବିଲିଭ କରିବେ। ତାପରେ ୱେବସାଇଟ, ଆମର ସାଇଟ ନେମ୍ ବି ତମେ ତାଙ୍କୁ ସେଣ୍ଡ କରିଦେଇ ପାରିବ। ତମେ ୱେବସାଇଟ କୁ ଯାଇକି ବି ଦେଖିପାରିବ, ଏଇ ଏଇ କୋର୍ସ ଅଛି, ଏଇ ଏଇ ପ୍ରାଇସ୍ ଅଛି, ଆଉ ତା ଭିତରେ ଏଇ ଏଇ ଜିନିଷ ଗୁଡାକ ଆମକୁ ଶିଖା ହଉଛି, ସେ ସବୁ ବି ତମେ ସେଇଠି ଦେଖେଇ ପାରିବ, ହେଲା। ତ ଦେଲା ମାନେ ତମେ ତାପରେ ତମେ ତାଙ୍କର ଡିଟେଲ୍ସ ବୁଝିବ, କୋଉ ପ୍ୟାକେଜ ରୁ ଷ୍ଟାର୍ଟ କରିବ, ତମେ ତାଙ୍କୁ ପଚାରିବ କି ନାଇଁ ମତେ ଏଇ ପ୍ୟାକେଜ ରୁ, ମାନେ ସେ ସମସ୍ତେ କହିବେ ସିଲଭର ପ୍ୟାକେଜ ରୁ ହିଁ ଷ୍ଟାର୍ଟ କରିବେ। କେହି କହିବେନି କି ନାଇଁ ମୁଁ ଡାଇମଣ୍ଡ ରୁ ଷ୍ଟାର୍ଟ କରିବି କି ପ୍ଲାଟିନମ କରିବି, କେହି କହିବେନି, ହେଲା। ତ ଏଇଠି ବି ବହୁତ ପିଲା ଥିବ ସିଲଭର ପ୍ୟାକେଜ, ଏବେ ବି ବଡ ପ୍ୟାକେଜ ରେ ଷ୍ଟାର୍ଟ କରୁଥିବ ମୁଁ ଜାଣିଛି। ବାକି ମୋ ଟାଇମ ରେ ନା ସବୁ ପିଲା ସିଲଭର ହିଁ କରୁଥିଲେ, ହେଲା। ମୁଁ ବାକି ଡାଇମଣ୍ଡ ପ୍ୟାକେଜ ରୁ ଷ୍ଟାର୍ଟ କରିଥିଲି। ତ ତାଙ୍କୁ ପଚାରିବ ଡିଟେଲ୍ସ, ହେଲା। ଚାଟ ରେ ହିଁ, ଚାଟ କଥା କହୁଛି ହେଲା, ମୁଁ କଲ୍ କଥା ଯାଇନି। ପଚାରିବ କି କଣ ଭଲ ଲାଗିଲା, କୋଉ ପ୍ୟାକେଜ ରୁ ଷ୍ଟାର୍ଟ କରିବ କି ସେ କହିବ ସିଲଭର ପ୍ୟାକେଜ ରୁ ଷ୍ଟାର୍ଟ କରିବି। ତମେ ପଚାରିବ ସିଲଭର ପ୍ୟାକେଜ ହଉ ଠିକ ଅଛି, ଯାହାବି କିଛି। ଚାଟ ରେ ଏତେ କିଛି ବି ଆସେନି, କଲ ରେ ବହୁତ ସାରା ଜିନିଷ ଆସେ, ହେଲା। ତ ତାପରେ ତମେ ତାଙ୍କର ଆଇଡି ଖୋଲିଦବ, ଟ୍ରେନିଂ ଭିଡିଓ ସେଣ୍ଡ କରିଦବ, ଯାହାବି ଗ୍ରୁପ ରେ ସେଇଟା। ତ ଏବେ ଆମେ ଆସିବା କି କଲ୍ ବିଷୟରେ, ହେଲା, କଲ୍ କଥା। ଏଇଟା ତ କହିଦେଲି ନା କି ନମ୍ବର ତମେ ସେଭ କରିବ, ହେଲା। ମୋଷ୍ଟ ଇମ୍ପୋର୍ଟାଣ୍ଟ ସେଇଟା ହିଁ ଫାର୍ଷ୍ଟ ହେଲା, ତମେ ନମ୍ବର ସେଭ କରିବ, ସିଏ ସେଭ କଲେ କି ନାଇଁ ଜାଣିବା ଦରକାର। କିଛି ପିଲା ବି ଅଛନ୍ତି ନା ନମ୍ବର ସେଭ କରିକି ଡିଲିଟ ବି କରିଦେବେ, ହେଲା, ପ୍ରେଜେଣ୍ଟେସନ ଦେଖିଲା ପରେ କି ଡିଟେଲ୍ସ ଜାଣିଲା ପରେ। ସେମିତି ମୋର ଏବେ ଏବେ ହଉଛି, ଆଗରୁ ହଉନଥିଲା।
ତ ତମେ କଣ କରିବ, ଯେତେବେଳେ କଲରେ, କଲ୍ କଥା କହୁଛି, କଲ୍ କନଭରସେସନ କେମିତି କାଢିବ? ଫାର୍ଷ୍ଟ ହେଲା ତମେ ହ୍ୱାଟ୍ସଆପ କୁ ନେଇ ଆସିବ। ହ୍ୱାଟ୍ସଆପ କୁ ନେଇ ଆସିଲା ପରେ ତମେ ତାଙ୍କୁ ପ୍ରେଜେଣ୍ଟେସନ ଭିଡିଓ ଦବ। ପ୍ରେଜେଣ୍ଟେସନ ଭିଡିଓ ଦେଲା ପରେ ତମେ ତାଙ୍କୁ କହିବ କଲ୍ କରିବା ପାଇଁ, ହେଲା। ତ କଲରେ କଥା ହେଲେ ଜଲ୍ଦି କ୍ଲୋଜିଂ ବାହାରେ, ଚାଟ ଅପେକ୍ଷା କଲରେ କଥା ହେଲେ ଜଲ୍ଦି ବାହାରେ। ଆଉ ମୁଁ ଯେତିକି ବି କ୍ଲୋଜିଂ ବାହାର କରିଛି, ଓନ୍ଲି ଚାଟ ରେ ହିଁ ବାହାର କରିଛି, କାହା ସହିତ ଠିକ ସେ କଥାବାର୍ତ୍ତା ହେଇନି ମୁଁ, ହେଲା। ତ ଫାର୍ଷ୍ଟ କଣ କରିବ, ଯେତେବେଳେ ସେ ତମକୁ ପ୍ରେଜେଣ୍ଟେସନ ଭିଡିଓ ଦେଖିକି କଲ୍ କରିବେ, ହେଲା, ତମେ ନା 1 ମିନିଟ ରୁ 5 ମିନିଟ ପର୍ଯ୍ୟନ୍ତ ଓନ୍ଲି ରିଲେସନ ବିଲ୍ଡ କରିବାକୁ ଚାହିଁବ କି ତମେ କଣ କରୁଛ, କଣ ନାହିଁ। ତମେ ତମ ବିଷୟରେ କହିବ, ସିଏ ତ ତମେ ତାଙ୍କୁ ତାଙ୍କ ବିଷୟରେ ପଚାରିବ କି ନାଇଁ, ତମେ କଣ ପଢୁଛ, କଣ କରିବ ଆଗକୁ, ତମ ଘରେ କିଏ କିଏ ଅଛନ୍ତି, ତ ଏଇ ଟାଇପ ର କିଛି ବି ପଚାରିବ, ହେଲା। ପଚାରିବ, ତାପରେ ତମେ ତମ ବିଷୟରେ କହିବ କି ନାଇଁ, ମୁଁ ଏ ପ୍ଲାଟଫର୍ମ ରେ ଏତିକି ଦିନ ହେଲାଣି କରୁଛି, ଆଉ ମୋର ବି ସେମିତି ଫାଇନାନ୍ସିଆଲ ପ୍ରୋବ୍ଲେମ ଯୋଗୁ ମୁଁ ବି ଏ ପ୍ଲାଟଫର୍ମକୁ ଆସିଲି। ତ ଏଇ ଟାଇପ ର ତ ତମେ ସେଇ କଥା ଭିତରେ ନା ଗୋଟେ ୱିକନେସ ଖୋଜିବ, ହେଲା। ଯେମିତି କି ସେ କହିବ, ନାଇଁ, ମୁଁ ଆମ ଘରର ବଡ ଆଉ ମତେ ବି କିଛି କରିବାର ଅଛି, କି କିଏ କହିବେ ମୋର ଫାଇନାନ୍ସିଆଲ ପ୍ରୋବ୍ଲେମ ଅଛି। ତ କିଛି ବି ମାନେ ଗୋଟେ ୱିକନେସ, ୱିକ୍ ପଏଣ୍ଟ ଗୋଟେ ତମେ ତାଙ୍କର ନୋଟ କରିବ। ସେଇ ୱିକ୍ ପଏଣ୍ଟ ନେଇକି ବି ତମେ ତାଙ୍କୁ କ୍ଲୋଜିଂ କାଢିପାରିବ, ହେଲା। ତ ହେଲା ୱିକନେସ ଦେଖିଲ। ୱିକନେସ ଦେଖିଲା ପରେ ତାପରେ ନା ଏକ ମାନେ 1 ମିନିଟ ରୁ 5 ମିନିଟ ପର୍ଯ୍ୟନ୍ତ ତମେ ରିଲେସନ ବିଲ୍ଡ କଲ। ତାପରେ 5 ମିନିଟ ରୁ 10 ମିନିଟ ପର୍ଯ୍ୟନ୍ତ, ମ୍ୟାମ୍, ପ୍ରେଜେଣ୍ଟେସନ ଭିଡିଓ ଦେଖିଲେ ପିଲା ଜାଣିଦେବେ ଏଠି ଜଏନ କରିବାକୁ ହୁଏ ବା ପ୍ୟାକେଜ ପ୍ରମୋଟ କରିବାକୁ। ହଁ, ଜାଣନ୍ତୁ, କଣ ହେଇଗଲା? ଆଜି ନହେଲେ କାଲି ଜାଣିବେ।
ହଁ ଯେ, ତମେ କଣ ନ ଜଣେଇକି କାମ କରିବାକୁ କାହାକୁ ଚାହୁଁଛ କି? ଜାଣିଦେଲେ କଣଟା ଅସୁବିଧା ହେଇଯିବ?
ଆଉ
ତମେ କଣ ମାନେ କାମ ରୁହ, ତମ ଯୋଉ ସ୍ପନ୍ସର ତମକୁ କଣ ବୁଝେଇଛନ୍ତି କି? ମାନେ କାମ ମାନେ ନ ଜଣେଇକି ଜଏନ କରିବେ କାହାକୁ? ତ ତମେ ଆଜି ପର୍ଯ୍ୟନ୍ତ ବୋଧେ କାମ ବୁଝିପାରିଲନି ବୋଧେ। ତ ତମକୁ ତ ମୁଁ ଏତେ ଥର ମିଟିଂ ତ ଆସିବନି, ଜାଣିବନି ନା। ଆମେ ତ ପ୍ୟାକେଜ ପ୍ରମୋଟ କରିବା ନା ଏଠି ଆଡଭର୍ଟାଇଜର ହିସାବରେ, ଆଜ ଏ ପ୍ରମୋଟର। ସବୁ ଜିନିଷ ତ ବୁଝା ଯାଉଛି, କଣ ବୁଝୁଛ ତମେ? ତମ ସ୍ପନ୍ସର କି ତ ଏତେ ମାନେ ଇଏ କରିବ, ଆଉ ତମେ ନ ଜଣେଇକି ଲୁଚେଇକି ଜଣେଇବ ନା କଣ? ସେମିତି କଲେ ତ ନିଜ ହଇରାଣ ହବ। ତ ଯୋଉଟା ବି କରୁଛ ଲିଗାଲି କର।
ଆରେ ମୁଁ ଶୁଣ, ଆରେ କିଛି ମାନେ କଣ, କେତେ ପିଲା ଅଛନ୍ତି ମୋ ଥ୍ରୁରୁ ଷ୍ଟାର୍ଟ କରିଛନ୍ତି, ସମସ୍ତେ ଜାଣିଛନ୍ତି କି ଏଠି ରେଫର କରିବାକୁ ପଡେ। ଆଜିକାଲି ସବୁ କିଛିରେ ରେଫର ଆସୁଛି। ଆମେ ସବୁ କିଛି ବି ଆପ୍ ଗୋଟେ ରେଫର କରିବ, ତାର ବି ତମକୁ ଆସିବ। ଯେମିତି ଫୋନ ପେ କି ହଉ, ଗୁଗଲ ପେ, ତମେ ଯଦି ଅଦର କାହାକୁ ତମର ଫୋନ ପେ ର ରେଫର ଆଇଡି ରେଫର ସେୟାର କରୁଛ, ତ ସିଏ ଯଦି ତମ ରେଫର ରୁ ଯଦି କିଛି ଆଇଡି ଖୋଲି, ମାନେ ତାଙ୍କର ଫୋନ ପେ ଖୋଲିଲା, ତ ତାଙ୍କୁ କିଛିଟା ଗୋଟେ କମିଶନ ଯିବ। ବୁଝିପାରୁଛ ନା? ସବୁଟାରେ ରେଫର ସିଷ୍ଟମ ଆଭେଲେବଲ ଅଛି। ପ୍ରେଜେଣ୍ଟେସନ ଭିଡିଓ ଦେଲେ ହିଁ ସେମାନେ ଜାଣିପାରିବେ ନାଇଁ ପ୍ୟାକେଜ ପ୍ରମୋଟ କରିବାକୁ ପଡିବ କି କିଛି ବି। ଆଉ ତମେ କାମ କେମିତି କହିବ? ଜଏନ ହେଲା ପରେ କହୁଛ କି ନାଇଁ, ତୁ ଆଉଥରେ କାହାକୁ ଜଏନ କରେ, ତାହେଲେ ତାକୁ ତ କମିଶନ ଆସିବ। ସେମିତି କରିବ ନାହିଁ, ଭୁଲରେ ବି ସେମିତି କରିବ ନାହିଁ। ନାଇଁ ତ ତମେ ବେଶୀ ଦିନ ଏଇ ପ୍ଲାଟଫର୍ମରେ କାମ କରିପାରିବ ନାହିଁ। ବୁଝିପାରିଲ? ଠିକ ଠାକ କହିକି ଆଣ। ମାନେ କଣ, ତମେ 60% ସତ କହିଲା, 40% ମିଛ, ମାନେ ଟିକେ ବି ଯୋଡି ଜାଡିକି ବି ଏଡ କରିପାରିବ। ପ୍ରେଜେଣ୍ଟେସନ ମାନେ କଣ? ପ୍ରେଜେଣ୍ଟେସନ ମାନେ କମ୍ପାନୀର ପୁରା ଡିଟେଲ୍ସ ରହିବ ଭିଡିଓରେ, ଯେମିତି କି କମ୍ପାନୀ କୋଉଠୁ ଆସିଛି, ଫାଉଣ୍ଡର କିଏ, ଆଉ
ଲକ୍ଷ୍ମୀ ପ୍ରିୟା, ତମେ ଜାଣିପାରୁନ ପ୍ରେଜେଣ୍ଟେସନ ମାନେ କଣ? ତମକୁ କଣ ପ୍ରେଜେଣ୍ଟେସନ ଭିଡିଓ ମୁଁ ପଠେଇ ନଥିଲି କି? ଦେଖିନଥିଲ ପ୍ରେଜେଣ୍ଟେସନ ଭିଡିଓ? କୋଉଟାରେ କାମ ଯୋଉଟାରେ ବୁଝାଯାଏ, ସେଇଟାକୁ କୁହନ୍ତି ପ୍ରେଜେଣ୍ଟେସନ ଭିଡିଓ। ଯୋଉଟା ନିଜେ ରିତିକ ସାର୍ ଯିଏ ଓନର, ଯିଏ ସିଇଓ, ଯିଏ ଯୋଉଟା ବନେଇଛନ୍ତି, ସେଇଟା ପ୍ରେଜେଣ୍ଟେସନ ଭିଡିଓ ଥିଲା ନା। କୋଉ ପ୍ୟାକେଜରେ କଣ ଥିଲା ଦେଖିଥିଲ ପରା। ପ୍ରେଜେଣ୍ଟେସନ ଭିଡିଓ ସହିତ କେତେ କଣ ଯାଇଥିଲା, ଭଏସ ନୋଟ ଯାଇଥିଲା, ମୋ ଆକାଉଣ୍ଟର ଇଏ ଡିଟେଲ୍ସ ଯାଇଥିଲା, ସବୁ କିଛି ଯାଇଥିଲା। ସେଇଟା ହିଁ ପ୍ରେଜେଣ୍ଟେସନ ଭିଡିଓ ହେଲା। ତ ଫାର୍ଷ୍ଟ କଥା ହେଲା, ତ ପ୍ରେଜେଣ୍ଟେସନ ଭିଡିଓ ସମସ୍ତେ ଛାଡିବ, ହେଲା। କାରଣ ଛାଡିଲା କଣ ନା ସେଇଟାରେ କମ୍ପାନୀର ଏକ୍ସପିରିଏନ୍ସ ଅଛି। ଆଜି ଓନର ଯିଏ, ସିଇଓ ଯିଏ, ତାଙ୍କର କେତେ ଏକ୍ସପିରିଏନ୍ସ ନିଜେ ଭାବ। ସେ ତ ଏତେ ବଡ କମ୍ୟୁନିଟି କରିଛନ୍ତି, 3.5 ଲକ୍ଷରୁ ଅଧିକ ଆଫିଲିଏଟର କାମ କଲେଣି ଜ୍ଞାନକମାରେ। ତାଙ୍କର କେତେ ଏକ୍ସପିରିଏନ୍ସ ତମେ ନିଜେ ଭାବ। ସିଏ ଦିନେ ଜିରୋ ଷ୍ଟାର୍ଟ କରିଥିଲେ। ଆମେ ଯେମିତି ବିଜନେସଟା ଦିନେ ଜିରୋ ଷ୍ଟାର୍ଟ କରୁଛେ, ସମସ୍ତେ ଜିରୋ ଷ୍ଟାର୍ଟ କରୁଛେ ନା। ତ ଆମେ ଯେମିତି ଜିରୋ ଷ୍ଟାର୍ଟ କରିଥିଲେ, ସିଏ ବି ଦିନେ ଜିରୋ ଷ୍ଟାର୍ଟ କରିଥିଲେ ନା, କମ୍ପାନୀ ଆରମ୍ଭ ଯେତେବେଳେ କରିଥିଲେ। ତ ତାଙ୍କର ଏକ୍ସପିରିଏନ୍ସ କେତେ ଦେଖ। ତାଙ୍କ ପାଖରେ ଏଇନା 3.5 ଲକ୍ଷ ପିଲା କାମ କରୁଛନ୍ତି। ତ ସିଏ ଭାବି ଯେତିକି ବନେଇଛନ୍ତି, କେମିତି ପ୍ରେଜେଣ୍ଟେସନ ଭିଡିଓଟା ରହିଲେ ତ ପିଲାମାନେ ମାନେ ବୁଝିପାରିବେ, ଆରାମରେ କାମ ଷ୍ଟାର୍ଟ କରିପାରିବେ। ତ ତମେ ସ୍ମାର୍ଟ ହବା ବେଶୀ କିଛି ଦରକାର ନାହିଁ। ତମର ସେତିକି ଏକ୍ସପିରିଏନ୍ସ ଅଛି, ହଁ, ତମକୁ ଲାଗୁଛି ତମେ ପରଫେକ୍ଟଲି କାମ ବୁଝେଇ ପାରିବ, ଦେନ୍ ତମେ ପ୍ରେଜେଣ୍ଟେସନ ଭିଡିଓ ସେୟାର ନ କଲେ ଚଳିବ। ଯୋଉମାନେ ଫାଷ୍ଟ ନୂଆ ଜଏନିଂ କରିଛ, ତ ଅବଭିୟସଲି ପ୍ରେଜେଣ୍ଟେସନ ଭିଡିଓ ଛାଡିବ, ଦେନ୍ ତମେ କଣ ବୁଝେଇବ ତାଙ୍କ କାମ ସେକେଣ୍ଡରେ, ହେଲା। ତ ଟ୍ରଷ୍ଟ ଆଣିବା ପାଇଁ ଆଉ ବହୁତ କିଛି ଜିନିଷ ଅଛି।
ବାକି ମୁଁ ତ ଆଜିକୁ ଯେତିକି ବି ମାନେ ଇଏ କରିଛି ନା, ସମସ୍ତଙ୍କୁ ପ୍ରେଜେଣ୍ଟେସନ ଭିଡିଓ ଛାଡିଛି। କାହାକୁ ବି ବିନା ପ୍ରେଜେଣ୍ଟେସନ ରେ ମୁଁ ଏଠି ଜଏନ କରେଇ ନାହିଁ।
ବିନା ପ୍ରେଜେଣ୍ଟେସନ ସେମାନେ ଛାଡନ୍ତି ଯୋଉମାନେ 5 ଲକ୍ଷ 10 ଲକ୍ଷ ଇନକମ କରିଥାନ୍ତି, କାରଣ ସେମାନଙ୍କର ଏକ୍ସପିରିଏନ୍ସ ଥାଏ। ସିଏ ଡାଇରେକ୍ଟ ବୁଝେଇଦେବେ କାମ, ହେଲା। ଆଉ ଟ୍ରଷ୍ଟ ବି ଆସିଯିବ, କାରଣ ତାଙ୍କ ପ୍ରୋଫାଇଲଟା ଅଲରେଡି ଅପ୍ଟିମାଇଜ ହେଇକି ଥିବ ନା। ମୋ ପ୍ରୋଫାଇଲ କି ଯାହାର ବି ହଉ, ଆହୁରି ବଡ ବଡ କେତିକି ଅଛନ୍ତି, ପ୍ରୋଫାଇଲଟା ଯେତେ ଅପ୍ଟିମାଇଜ ରହିବ ନା, ତମେ ପ୍ରେଜେଣ୍ଟେସନ ଭିଡିଓ ନ ଛାଡ଼ିଲେ ବି ମେ ବି ଚଳି ଯାଇପାରେ, କିନ୍ତୁ ଛାଡିବାଟା ବେଟର।
କାରଣ ସେଇଟା ଗୋଟେ କମ୍ପାନୀର ଓନର ଯିଏ। ତ ମୁଁ ତ ଆଜି ପର୍ଯ୍ୟନ୍ତ ଛାଡୁଛି, ମୁଁ ତ କୋଉଦିନ ଏମିତି କରିନି। ସମସ୍ତଙ୍କୁ ପ୍ରେଜେଣ୍ଟେସନ ଭିଡିଓ ମୋର line by line presentation video ଛାଡି ମାନେ ଛାଡିବି, ତାପରେ ଦେନ୍ ମୁଁ କଥା ହେବି କଲରେ, ନହେଲେ କଥା ହେବାର ପ୍ରଶ୍ନ ଉଠୁନି।
ମାନେ ଚାଟ୍ ଆଉ କଲ୍ ଆମେ ଯୋଉ କନଭରସେସନ କାଢୁଛୁ, ଯାହା ବି ରୁଲ ଅଛି ନା, ସବୁ କିଛି ମୁଁ ସେଣ୍ଡ କରୁଛି। ମୁଁ ବି ଆଜିକୁ 5 ଲକ୍ଷ ଟଙ୍କା ଇନକମ କଲିଣି, ବାକି ମୁଁ ବି ପ୍ରେଜେଣ୍ଟେସନ ଭିଡିଓ ଦଉଛି, ମୁଁ ବି ପିଲାଙ୍କ ସହିତ କଥା ହଉଛି, ଡିଟେଲ୍ସ ବୁଝଉଛି। ଯାହା ବି କିଛି ସେମାନେ ଯାହା ବି କ୍ୱେଶ୍ଚିନ୍ କରନ୍ତି ନା, ମୁଁ ପୁରା ଡାଇରେକ୍ଟ ଆନ୍ସର ଦେବି, ଡରିବାରେ ନାହିଁ। ଯଦି ଡରିକି ତମେ ଗୋଟେ ସେକେଣ୍ଡ ବି ସେଇଠି ନା ସାଇଲେଣ୍ଟ ରହିଯିବ, ତ ତାକୁ ସେଇଠି ଡାଉଟ ପଳେଇ ଆସିବ, ବୁଝିପାରିଲ? ତ ତମେ ଏମିତି କଥାବାର୍ତ୍ତା ହବ ଯୋଉଥିରେ ସବୁ କିଛି ଫାର୍ଷ୍ଟ ହେଲା ଶିଖିବାକୁ ପଡିବ, ହେଲା। ତ ହେଲା, ତ ମୁଁ କଣ କହିଲି କି 1 ମିନିଟ ରୁ 5 ମିନିଟ ପର୍ଯ୍ୟନ୍ତ ତମେ ନା ରିଲେସନ ବିଲ୍ଡ କରିବ। ତାପରେ ତାଙ୍କର ଗୋଟେ ୱିକନେସ ଖୋଜିବ। ୱିକନେସ ଖୋଜିଲା ପରେ 5ରୁ 10 ମିନିଟ ତମେ ବିଜନେସ ରିଲେଟେଡ କଥା ହବ, ହେଲା କି ନାଇଁ, ତମେ କୋଉ ପ୍ୟାକେଜ ରୁ ଷ୍ଟାର୍ଟ କରିବ, ଦେନ୍ କିଛି ବି ନହେଲେ ପ୍ରେଜେଣ୍ଟେସନ ଭିଡିଓରୁ ତମକୁ କେମିତି କଣ ଲାଗିଲା, କୋଉ ପାର୍ଟ ତମକୁ ଭଲ ଲାଗିଲା, ଲାଷ୍ଟ କ୍ୱେଶ୍ଚିନ୍। ହଁ, ତ ତମେ ତାଙ୍କୁ ପଚାରିବ କି ବିଜନେସ ଡିଟେଲ୍ସ ତମେ ଦେଖିଲ ତ କେମିତି କଣ ଲାଗିଲା, କୋଉଟା ତମକୁ ଭଲ ଲାଗିଲା। ଏମିତି ତ ପଚାରିବନି, କହିବ କି କୋଉ ପାର୍ଟ ତମକୁ ଭଲ ଲାଗିଲା କି କୋଉଟା ବୁଝିପାରିଲନି, ଏମିତି କିଛି ଗୋଟେ ପଚାରିବ। କାହିଁକି ନା ପଚାରିଲା ପରେ ସେ କହିବ କି ନାଇଁ, ମତେ ଏଇଟା ବୁଝା ପଡିଲାନି କି କିଛି ବି ନାଇଁ, ତ ପ୍ୟାକେଜ ଗୁଡାକ ଅଛି କଣ, ମତେ ଏ ପ୍ୟାକେଜ ନବାକୁ ପଡିବ କି, ପଇସା ଇନଭେଷ୍ଟ କରିବାକୁ ପଡିବ କି, ଏମିତି ପଚାରନ୍ତି ବହୁତ ପିଲା। ତ କଣ କହୁଥିଲି, 5ରୁ 10 ମିନିଟ ନା ବିଜନେସ କନଭରସେସନ, ମାନେ ତମେ ବିଜନେସ ରିଲେଟେଡ କଥା ହବ କି ତମେ ତାଙ୍କୁ ପଚାରିବ ପ୍ରେଜେଣ୍ଟେସନ ଭିଡିଓ ଦେଖିଲ, କଲ୍ କଥା କହୁଛି, ହଁ, କଲ୍ କଥା। ତ ପ୍ରେଜେଣ୍ଟେସନ ଭିଡିଓ ଦେଖିଲ, ଭିଡିଓରୁ ତମେ କଣ ବୁଝିଲ କଣ ନାଇଁ, ଡିଟେଲ୍ସ ତମେ ତାଙ୍କୁ ପଚାରିବ କି କଣ ବୁଝିଲ। 17 ମିନିଟ ର ଭିଡିଓ ଦେଖିଲ ତମେ, ଭିଡିଓରୁ କଣ ବୁଝିଲ? ସେ ତମକୁ କହିବେ କି ଏମିତି ଏମିତି ପ୍ୟାକେଜ ଅଛି। ତ ତମେ 5ରୁ 10 ମିନିଟ ବିଜନେସ ରିଲେଟେଡ କଥା ହବ, ତମେ ପଚାରିବ କି ପ୍ରେଜେଣ୍ଟେସନ ଭିଡିଓ ଯୋଉ 17 ମିନିଟ ର ଭିଡିଓ ଦେଖିଲ, ତମେ ସେଇ ଭିଡିଓରୁ କଣ ବୁଝିଲ? ତ ସେ ତମକୁ ଆନ୍ସର ଦେବେ କିଛି ବି କି ନାଇଁ ବୁଝିପାରିଲି କି ନାଇଁ, ନହେଲେ ଏତିକି ଏତିକି ପ୍ୟାକେଜ ଅଛି, ମତେ କଣ ପ୍ୟାକେଜ ନବାକୁ ପଡିବ କି, ପ୍ୟାକେଜ ନେଲା ପରେ ତ କିଛି ପିଲା ଅଛନ୍ତି ମତେ ଇନଭେଷ୍ଟ କରିବାକୁ ପଡିବ କି, ପଇସା ଲସ୍ ହେଇଯିବ, ବହୁତ ସାରା ଏମିତି ଅବଜେକ୍ସନ ବି ଆସେ। ମୁଁ ଅବଜେକ୍ସନ କଥା ବି ପଳଉଛି, ହେଲା। ତ ତମେ ତାଙ୍କୁ ବୁଝେଇବ କି ଏଇ ଟାଇପ ର ଏମିତି ଏମିତି ହୁଏ କି କିଛି ବି ତମେ ତାଙ୍କୁ ବୁଝେଇବ, ହେଲା କି ନାଇଁ, ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟ ପ୍ରୁଭ ୱେବସାଇଟ, ଏଥିରେ କୌଣସି ବି ପ୍ରୋବ୍ଲେମ ହବ ନାହିଁ। ଓଡିଶାର ଗୋଟେ 70% ପିଲା ଏଠି ପ୍ଲାଟଫର୍ମରେ ୱାର୍କ କରୁଛନ୍ତି ଆଉ ସମସ୍ତେ ରେଜଲ୍ଟ ପାଉଛନ୍ତି, ବୁଝିପାରିଲ? ତ ବିଜନେସ ଯୋଉ ଯାହାବି 10 ମିନିଟ ତମେ ତାଙ୍କ ସହିତ କଥା ହବ। କଥା ହେଲା ପରେ ସେ କହିବ କି ମୁଁ ଏ ପ୍ୟାକେଜ ରୁ ଷ୍ଟାର୍ଟ କରିବି କି କୋଉ ପ୍ୟାକେଜ ରୁ ଷ୍ଟାର୍ଟ କରିବି। କିଛି ପିଲା ଅଛନ୍ତି କି ତମେ କୋଉ ପ୍ୟାକେଜ ରୁ ଷ୍ଟାର୍ଟ କରିଛ, ମୁଁ ସେଇ ପ୍ୟାକେଜ ରୁ ଷ୍ଟାର୍ଟ କରିବି, ଏମିତି ଭାବନ୍ତି, ହେଲା। ତ ନହେଲେ ତମେ ସଜେଷ୍ଟ କର କି ମୁଁ କୋଉ ପ୍ୟାକେଜ ରୁ ଷ୍ଟାର୍ଟ କଲେ ଭଲ ରହିବ, ଏଇ ଟାଇପ ର ବି କରନ୍ତି। ଆଉ କିଛି ପିଲା ନାଇଁ, ମୁଁ ସିଲଭର ରୁ ହିଁ କରିବି, ଏଇ ଟାଇପ ର। ମୋଷ୍ଟଲି ବେସିକାଲି ପିଲା ନା ସିଲଭର କଥା ହିଁ କହିବେ, କେହି ବି ବଡ ପ୍ୟାକେଜ କଥା କହିବେ ନାହିଁ, ହେଲା। ତମେ କଣ କରିବ କି ସେଇ ଜାଗାରେ ଅଫର ତା ସହିତ ଅର୍ଜେନ୍ସି କ୍ରିଏଟ କରିବ, ହେଲା। ଅଫର ମାନେ କଣ କି ନାଇଁ, ମୋର ଆଜି ଆମ କମ୍ପାନୀରେ 20% ଡିସକାଉଣ୍ଟ ଚାଲିଛି କି କୁପନ କୋଡ ଅଛି, ମୋ ପାଖରେ 10ଟା କୁପନ କୋଡ ଅଛି, 8ଟା କୁପନ କୋଡ ସରିଗଲାଣି ଅଲରେଡି, କି କିଛି ବି ତମେ ତାଙ୍କୁ କହିବ। ମାନେ କଣ ଅଫର ଦବ, ତା ସହିତ ଅର୍ଜେନ୍ସି କ୍ରିଏଟ କରିବ। ଅର୍ଜେନ୍ସି ମାନେ କଣ କି ନାଇଁ, ମୋ ପାଖରେ ଏତିକି ସ୍ଲଟ୍ସ ଅଛି କି ଏତିକି ତମେ ଷ୍ଟାର୍ଟ କର। ଯଦି ବି ନ କରିବ ତ ତମେ ମନେକର ଆଜି ମନେକର ତମେ 20% ଡିସକାଉଣ୍ଟରେ ଷ୍ଟାର୍ଟ କରିବ ତ ତମକୁ କିଛି ପଇସା ମାନେ କଣ ବଞ୍ଚିଯିବ କି ନାଇଁ, ତମର ରହିଯିବ ପଇସା। ଯଦି ମନେକର ସେଇଟା ହିଁ ତମେ କାଲିକି ଷ୍ଟାର୍ଟ କରୁଛ, ତ ତମର ସେଇ ପଇସା ଲସ୍ ହବ। ତ ଆଜି ଷ୍ଟାର୍ଟ କରିଦବାଟା ବେଟର। ତମେ କଣ 500 ଟଙ୍କା ବି ହଉ କି 1000 ଟଙ୍କା ତମର ବଞ୍ଚିଯିବ ନା, ମାନେ ରହିଯିବ। ତ ସେଇଟା ହଉଛି ଅର୍ଜେନ୍ସି। ଆଜି ଷ୍ଟାର୍ଟ କର ମାନେ କଣ, ତମେ କହିବ ଆଜି ହିଁ ଷ୍ଟାର୍ଟ କରିବା ପାଇଁ, ତମେ ତାଙ୍କୁ ଟାଇମ ବିଲକୁଲ ବି ଦବ ନାହିଁ। ନହେଲେ କିଛି ପିଲା ଅଛନ୍ତି, ତାଙ୍କର ମାଇଣ୍ଡ ଚେଞ୍ଜ ହେଇଯିବ କି ନାଇଁ, ଏଇଟା କୋଉ ଟାଇପ ର ହେଇଥିବ କି କଣ ହେଇଥିବ, ଇଏ ସିଏ। ଆଉ କିଛି ପିଲା ଅଛନ୍ତି, ଏଠି ପିଲା ଜଏନ କରିବାକୁ ପଡେ କି, ନେଟୱାର୍କ ମାର୍କେଟିଂ କି, କେତେ କୋଶ୍ଚିନ୍ ଆସିବ। ସେଇ କୋଶ୍ଚିନ୍ ର ସବୁ କିଛି ଆନ୍ସର ନା ତୁମକୁ ମାନେ କଣ ମନେ ରଖିବାକୁ ପଡିବ। ତମେ ଶିଖିଲେ ସିନା ମନେ ରଖିବ। କିଛି ପିଲା ଅଛନ୍ତି ଶିଖିବାକୁ ନାରାଜ, ବିଲକୁଲ ବି ଶିଖି ପାରିବେ ନାହିଁ, ହଁ କି ନାଇଁ? ତ ତମେ କଣ କରିବ, ଫାଷ୍ଟ ଯିଏ ବି ଫାର୍ଷ୍ଟ ଜଏନ କରୁଛ ନା, ଶିଖିବା ଉପରେ ଧ୍ୟାନ ଦେବ। ଯୋଉମାନେ ବି ପ୍ଲାଟଫର୍ମ ରେ ୱାର୍କ କରୁଛନ୍ତି କି ଆଜିକୁ ଲକ୍ଷ ଲକ୍ଷ ଟଙ୍କା ଇନକମ କରୁଛନ୍ତି, ସମସ୍ତେ ଶିଖିଛନ୍ତି। ଏମିତି କିଏ ନାହିଁ କି ଯିଏ ନ ଶିଖିକି ଏଇ ପ୍ଲାଟଫର୍ମ ରେ ଇନକମ କରିଦେଇଥିବ, ବୁଝିପାରିଲ? ସମସ୍ତେ ଶିଖୁଛନ୍ତି ଆଉ ସମସ୍ତେ ଇନକମ କରୁଛନ୍ତି। ଫାର୍ଷ୍ଟ ଆମେ କଣ କିପ୍ ଲର୍ଣ୍ଣିଂ କିପ୍ ଅର୍ନିଂ, ଯୋଉ ଜ୍ଞାନ କମାରେ ନାହିଁ କି, ତମେ ଯେତେ ଶିଖିବ ସେତେ ଇନକମ କରିପାରିବ। ଯଦି ତମ ପାଖରେ ନଲେଜ ନାହିଁ, ତ ତମେ ବିଲକୁଲ ବି ଇନକମ କରିପାରିବ ନାହିଁ।
ଶିଖିବା ପାଇଁ ଆମେ ଇନଭେଷ୍ଟ କରୁଛୁ, ଇନକମ କରିବା ପାଇଁ ନୁହଁ। ଶିଖିଲେ ଯାଇକି ଆମେ ଇନକମ କରିପାରିବା। କିଛି ପିଲା ଅଛନ୍ତି, କଣ ଭାବିବେ କି ନାଇଁ, ମୁଁ ଇନଭେଷ୍ଟ କରିଦେଲି, ଆଜି ଇନଭେଷ୍ଟ କରିଦେଲି, କାଲିଠୁ ମୁଁ ଇନକମ କରିବା ଷ୍ଟାର୍ଟ କରିଦେବି। ସେମିତି ହୁଏନି। କାହିଁକିନା ଯୋଉ ବି ଇଏରେ ଏବେ ମନେକର ତମେ କହିବ କି ନାଇଁ, ଏଇ ପ୍ଲାଟଫର୍ମ ବିଷୟରେ ମତେ ଡିଟେଲ୍ସ କୁହ। ଗୋଟେ ପିଲା ତମକୁ ପଚାରିବ କି ମତେ ପ୍ଲାଟଫର୍ମ ବିଷୟରେ କୁହ, ତମେ କଣ କରିବ କି ଯେ ଯାହାବି ଏବେ ଆମର ସିଲାବସ ଆସୁଛି ନା, ସିଲାବସ ଟାଇପ ର ହିଁ କହିବ, ମାନେ ମେନ୍ ମେନ୍ ପଏଣ୍ଟ ଗୁଡାକ କହିବ, ଡିଟେଲ୍ସ କହିବ ନାହିଁ, ହେଲା। ଯେମିତି ଆମେ ପାଠ ପଢିବାକୁ ଗଲେ ନାଇଁ, ଆମର ଏଇ ସବଜେକ୍ଟ ଅଛି, ଯେମିତି କି ହିଷ୍ଟ୍ରି ହଉ କି ଜୋଗ୍ରାଫି ହଉ କି MIL, English, ଏଇଗୁଡାକ। ବାକି ତା ଭିତରେ କଣ ଅଛି ଆମେ ଜାଣିଥାଉ କି ନାଇଁ? ଯେତେବେଳେ ଆମେ ଷ୍ଟାର୍ଟ କରୁ, ମାନେ କଲେଜରେ ଆଡମିସନ କରୁ ଆଉ ପଢିବାକୁ ଯାଉ, ସେତେବେଳେ ହିଁ ଆମେ ଜାଣିବା କି ସେ ଟପିକ ଭିତରେ କଣ ଅଛି, ହଁ କି ନାଇଁ? ତ ଏଇଠି ବି ସେମିତି ତମେ ଏମିତି କହିଦବ କି Facebook ad run, content, C++, Canva, freelancing, ଏମିତି ବହୁତ ସାରା ତମେ ଗୋଟେ ଘୋଷିକି ରଖିଦେଇଥିବ ପାଞ୍ଚ ଛଅଟା ଖଣ୍ଡେ, ହେଲା। ତ ସେଇଟାକୁ କହିଦବ ଭିତରେ ନାଇଁ। ତାପରେ ଆମକୁ କିଛି ପିଲା ହଁ, ଏଇଟା ଏଇଟା ଅଛି, ଆମକୁ ଶିଖିବାକୁ ପଡିବ, ତାପରେ ଆମେ କଣ କରିବୁ? ଭାଇ, ତମେ ଶିଖ, ଶିଖିଲା ପରେ ସିନା ତମେ ଇନକମ କରିପାରିବ। ନ ଶିଖିଲେ କୋଉଠୁ କରିବ ଯେ, ହଁ କି ନାଇଁ? ତ ଏଇ ଟାଇପ ର କହିକି ବି ତମେ କରିପାରିବ, ହେଲା। ଦେଖ, ଫାର୍ଷ୍ଟ କଲ୍ କଥା, କଲ୍ ରେ କଣ ତମେ ଫାର୍ଷ୍ଟ ରିଲେସନ ବିଲ୍ଡ କରିବ, ହେଲା। ରିଲେସନ ବିଲ୍ଡ, ଯାହାବି ଚାଟ କଥା କହିଲି, ଚାଟ ରେ ତମେ କଣ କରିବ କି ପ୍ରେଜେଣ୍ଟେସନ ନମ୍ବର ସେଭ କରିବ। ନମ୍ବର ସେଭ କଲା ପରେ ପ୍ରେଜେଣ୍ଟେସନ ଦବ। ପ୍ରେଜେଣ୍ଟେସନ ଦେଲା ପରେ ଭଏସ ରେକର୍ଡ ସେଣ୍ଡ କରିବ। ଦେନ୍ ତାପରେ ତମେ ତାଙ୍କୁ ସେଲ କ୍ଲୋଜିଂ କରିବ, ହେଲା। ଚାଟ ରେ କଥା ହବ କି କିଛି ବି। ତାପରେ ଚାଟ ରେ କେମିତି କରିବ? ପ୍ରେଜେଣ୍ଟେସନ ଦେଲ, ଦେଲା ପରେ ସେ ତୁମକୁ କଲ୍ କରିବ। କଲ୍ କଲା ପରେ ତମେ 1ରୁ 5 ମିନିଟ ପର୍ଯ୍ୟନ୍ତ ଓନ୍ଲି ରିଲେସନ ବିଲ୍ଡ କରିବ। ରିଲେସନ ବିଲ୍ଡ କରିବା ଟାଇମରେ ତମେ ତାଙ୍କର ଗୋଟେ ୱିକନେସ୍, ୱିକ୍ ପଏଣ୍ଟ ଗୋଟେ ଧରିବ, ୱିକ୍ ପଏଣ୍ଟ ଗୋଟେ। ତାପରେ ତମେ କଣ କରିବ କି 5ରୁ 10 ମିନିଟ ତମେ ତାଙ୍କୁ ବିଜନେସ ରିଲେଟେଡ ବୁଝେଇବ କି ମୁଁ ବି ଏଇଥିପାଇଁ ଷ୍ଟାର୍ଟ କରିଥିଲି, ମୋର ବି ପଇସା ପ୍ରୋବ୍ଲେମ ଥିଲା, ଦେନ୍ ଷ୍ଟାର୍ଟ କଲା ପରେ ମୁଁ ଆଜିକୁ ଏଇ ଲେଭେଲରେ ଅଛି, ମୋର ନିଜର ଖର୍ଚ୍ଚ ଉଠେଇବା ସହିତ ମୋ ଫ୍ୟାମିଲିକୁ ବି ଫାଇନାନ୍ସିଆଲି ମୁଁ ସପୋର୍ଟ କରିପାରୁଛି। କିଛି ବି ହଉ, ମାନେ କଣ ଘର ଲୋକଙ୍କୁ ନା ସେମିତି କିଛି ଦରକାର ନାହିଁ କି ଆମେ ପଇସା ଦବା, ସେଇ ଟାଇପ ର ନୁହଁ, ବୁଝିପାରିଲ? ଆମେ ଗୋଟେ ଇନକମ କରିକି ନିଜର ଖର୍ଚ୍ଚ ନିଜେ ଉଠେଇ ପାରିବା, ସେଇଟା ବଡ କଥା। ଘରେ ପଇସା ଦବା ସେଇଟା ତ ପରର କଥା, ସେଇଟା ଆମେ ବେଶୀ ଯେତେବେଳେ ଇନକମ କରିବା ସେତେବେଳେ। ବାକି ନିଜର ଖର୍ଚ୍ଚ ଟା ନିଜେ ଉଠଉଥିବ, ମାନେ କଣ ସେଇଟା ହିଁ କୁହାଯାଏ, ମାନେ ସେଲ୍ଫ ଡିଫେନ୍ସ। ତମେ ନିଜେ ନିଜେ ଇନକମ କରିକି ନିଜ ଖର୍ଚ୍ଚ ନିଜେ ଉଠଉଛ। ମୁଁ ତ ବହୁତ ଆଗରୁ ନିଜର ଖର୍ଚ୍ଚ ନିଜେ ଉଠଉଛି। ଆମ ଘରେ ଫାଇନାନ୍ସିଆଲି ପ୍ରୋବ୍ଲେମ ନାହିଁ କି କୌଣସି ଜିନିଷରେ ବି କମି ନାହିଁ, ଫିର ବି ମୁଁ କରୁଛି। ଏବେ ନୁହଁ, ମୁଁ +2 ବେଳୁ ହିଁ କାମ କରିବା ଷ୍ଟାର୍ଟ କରିଛି, କାହିଁକିନା ମତେ ଭଲ ଲାଗେ ମୋ ନିଜ ପଇସାରୁ କିଛି ଗୋଟେ କରିବା ପାଇଁ, ହେଲା। ବହୁତ ପରିଶ୍ରମ କରିଛି ମୁଁ। ଆମ ଘରେ ମତେ ମନା କରନ୍ତି କି ନାଇଁ, ତୁ କଣ ପାଇଁ କରୁଛୁ? ବାହାର ଲୋକ ବି କୁହନ୍ତି କି ତୋ ବାପାର କଣ ସମ୍ପତ୍ତି ନାହିଁ ନା, ତୁ ବସିଲେ ଖାଇଲେ ବି ସରିବନି, ସେଇ ଟାଇପ ର ବି କୁହନ୍ତି। ବାକି ମୁଁ ସେ ଶୁଣେନି, କାହିଁକି ନା ନିଜେ କଷ୍ଟ କଲେ ହିଁ ଜାଣିପାରିବ କୋଉ ଟାଇପ ର କେମିତି। ଆଜି ମୋ ବାପା କଷ୍ଟ କରିଥିଲେ ବୋଲି ଆମେ ମାନେ ବସି ଖାଇବା ଭଳିଆ ସିଚୁଏସନ ଅଛି। ଯଦି ସେ କଷ୍ଟ କରିନଥାନ୍ତେ ତ ଆମେ କୁଆଡେ ଯାଇଥାନ୍ତେ, ହଁ କି ନାଇଁ? ସମସ୍ତଙ୍କର ପ୍ରୋବ୍ଲେମ ଅଛି, କାହାର ଏମିତି ନାହିଁ କି ପ୍ରୋବ୍ଲେମ ନାହିଁ ବୋଲି। ଲିଡ ମନରେ ଟ୍ରଷ୍ଟ କେମିତି ବିଲ୍ଡ କରିବ? ଦେଖ, ଟ୍ରଷ୍ଟ ତମେ ବିଲ୍ଡ କରିବ କି ମୁଁ ବି ଓଡିଶାରୁ ବିଲଙ୍ଗ କରୁଛି, ମୁଁ ବି ଏଇ ପ୍ଲାଟଫର୍ମରେ ୱାନ୍ ଟାଇମ ଇନଭେଷ୍ଟ କରିଥିଲି। ଦେଖ, ତମେ ବି ଗୋଟେ ମିଡଲ କ୍ଲାସ ଫ୍ୟାମିଲିରୁ ଆସିଛ, ମୁଁ ବି ଗୋଟେ। କେହି ବି ଏଠି କୋଉ ପିଲା ନାହାନ୍ତି କି ଯୋଉମାନେ ହାଇ ଲେଭେଲ ର ପିଲାମାନେ, ହଁ କି ନାଇଁ? କିଏ କରୋଡପତିର ପିଲା ନାହାନ୍ତି ଏଠି, ସମସ୍ତେ ମିଡିଲ କ୍ଲାସ ଫ୍ୟାମିଲି ହିଁ ଏଠି ଇନକମ କରୁଛନ୍ତି। ଆଉ ଗୋଟେ କଥା କି ଅନଲାଇନ ରେ ନା ବହୁତ ପଇସା ଅଛି, ବୁଝିପାରିଲ? ତମେ ଥୟ ଧରିକି ସେତିକି ଷ୍ଟ୍ରଗଲ କରିକି ଯଦି ଆଗକୁ ଯିବ, ବହୁତ ପଇସା ଅଛି। ତମେ ନିଜେ ଭାବ, ମୁଁ ଆଜିକୁ ବର୍ଷ ବି ହେଇନି ପ୍ଲାଟଫର୍ମରେ ୱାର୍କ କରିକି 5,000 ଟଙ୍କା, ସରି, 5 ଲକ୍ଷ ଟଙ୍କା ମୁଁ ଇନକମ କଲିଣି ପ୍ଲାଟଫର୍ମରୁ। ଯଦି ଗୋଟେ ଅଦର ଜବ କରିଥାନ୍ତି ଯାଇକି, ତ ମତେ ସେଠି କେତେ 10ଟାରେ ଯିବ, ମାନେ କିଛି ନହେଲେ ବି 8 ଘଣ୍ଟା ତ ମିନିମମ୍ ମତେ ସେଇଠି ଟାଇମ ଦବାକୁ ପଡିଥାନ୍ତା। ଦିନକୁ 8 ଘଣ୍ଟା ମୁଁ ଟାଇମ ଦେବି, ମାସକୁ ସିଏ ମତେ କେତେ ଦବ? ସେଇ 10ରୁ 15 ହଜାର ଟଙ୍କା ଦବ, ତାଠୁ ଅଧିକ ନାହିଁ, ବୁଝିପାରିଲ? ତ ଏଇ ପ୍ଲାଟଫର୍ମରେ ତମେ ଯଦି ସ୍କିଲ୍ ଶିଖି ଯାଇଛ, ପିଲାଙ୍କୁ ଯଦି ମୋଟିଭେଟ କରିବାରେ ନମ୍ବର ୱାନ ଅଛ ନା, ତ ଆଜି ନହେଲେ କାଲି ବି ତମେ ନା କ୍ଲୋଜିଂ କାଢି ପାରିବ ଆଉ ବହୁତ ତଗଡା ବାଲା ତମେ ଏଠି ଇନକମ କରିପାରିବ, ବୁଝିପାରିଲ? ମୁଁ ଆଜି ଯେତିକି ଶିଖିଛି, ଯୋଉ କୋଉଠୁ ଶିଖିଛି, କାହିଁକିନା ମୋର ଶିଖିବାର ଇଣ୍ଟରେଷ୍ଟ ଅଛି ଆଉ ଶିଖେଇବାର ବି ଇଣ୍ଟରେଷ୍ଟ ଅଛି, ବୁଝିପାରିଲ? ମୁଁ ସେତିକି ଶିଖିଛି ଆଉ ସେତିକି ଷ୍ଟ୍ରଗଲ କରିଛି ବୋଲି ଆଜି ଏଇ ଲେଭେଲରେ ଅଛି ଆଉ ତମମାନଙ୍କ ପାଖରେ ଏଠି ବସିଛି। ତ ତମେ ବି ଶିଖିବା ଉପରେ ହିଁ ଧ୍ୟାନ ଦିଅ। ପିଲା ଟ୍ରଷ୍ଟ ବିଲ୍ଡ କରିବାଟା ବଡ କଥା ନୁହଁ। ଆଜି ନହେଲେ ସିଏ ଟ୍ରଷ୍ଟ ବିଲ୍ଡ କରିଦବ। ମନେକର ଗୋଟେ ଦିନରେ ବି ସିଏ ଯଦି ଷ୍ଟାର୍ଟ କରୁନି ନା, ତମେ କଣ କରିବ? ଫଲୋ ଅପ୍ ନବ। ଫଲୋ କିଛି ମାନେ କଣ, ବ୍ରୋଡକାଷ୍ଟରେ ବି ତମେ ଫଲୋ ଅପ୍ ନେଇପାରିବ। ନାଇଁ ତ ସେ ଯୋଉ ଦିନ ବି କହିଥିବେ, ମନେକର ମୁଁ 2 ଦିନ ପରେ ଷ୍ଟାର୍ଟ କରିବି, ତ ସେଇ ଟାଇମରେ ତମେ ତାଙ୍କୁ ଫଲୋ ଅପ୍ ନବ, ଆଉ ଥରେ କିଛି ବି ତାଙ୍କୁ ମେସେଜ କରିବ, ବ୍ରୋଡକାଷ୍ଟ ବି ତିଆରି କରିପାରିବ। ଯେମିତି ଅଫର ଆସିଲା ତ ବ୍ରୋଡକାଷ୍ଟରେ ଗୋଟେ ମେସେଜ କରିଦବ, ସମସ୍ତଙ୍କୁ ପର୍ସନାଲି ମେସେଜ ପଳେଇବ। ନାଇଁ ତ ମୋ ଭଳିଆ ମୁଁ ଯେମିତି ଷ୍ଟୋରି ଷ୍ଟାଟସ ହିଁ ଲଗେଇକି ଆଜିକୁ 5 ଲକ୍ଷ ଇନକମ କଲେଣି। ତ ମୁଁ ଓନ୍ଲି ଷ୍ଟୋରି ଷ୍ଟାର୍ଟ, କାହିଁକି ନା ମୋ ପାଖରେ ବିଲକୁଲ ବି ଟାଇମ ନାହିଁ। ଫିର ବି ମୁଁ ଏତିକି କରିଛି। ବିଲକୁଲ ବି ଆଜି ବି ଦେଖ, 10ଟା ବେଳେ ଗଲି, ଆସିଲା ବେଳକୁ 6ଟା ଆସିଲି। ଆଜି ମତେ ଟିକେ ମାନେ କଣ, 1 ଆୱାର ଏମିତି ଗୋଟେ ବର୍ଷା ହେଲା, ସାଇଟ୍ ଡାଉନ ରହିଲା ବୋଲି ମୁଁ କାମ କରିପାରିଲିନି। ବାକି ପ୍ରିପାରେସନ କରିଦେଲି ସେଇ ଟାଇମ ହେଲା, କେମିତି କଣ କରିବି। ହେଲେ ବି ମୁଁ ଭଲ ପ୍ରିପାରେସନ କରିଥିଲି। ମତେ ଯାହା ଲାଗୁଛି କି ମୁଁ ଠିକ ଠାକ ତମମାନଙ୍କୁ ଆନ୍ସର ଦେଇପାରିନି।
ହଁ ଭାଇ, ମୁଁ ତମର ଗୋଟେ ରିଲ ଦେଖିକି ଆସିଥିଲି, ଅନଲାଇନରେ ଇନକମ କେମିତି କଣ କରିହବ। ତମେ କହିଥିଲ ମତେ ହ୍ୱାଟ୍ସଆପ ରେ ମେସେଜ କଲେ ଡିଟେଲ୍ସ ମିଳିବ। ତ ମୁଁ ଏଠି କେମିତି କଣ ୱାର୍କ ମାନେ ଷ୍ଟାର୍ଟ କରିବି, ଟିକେ ବୁଝେଇଦବ ମତେ।
ଦେଖ, ଫାର୍ଷ୍ଟ କଥା ଭଉଣୀ, ଏଇଟା ହଉଛି e learning platform, digital e learning platform। ତ ଏଠି ଆମେ ନିଜେ କିଛି ସ୍କିଲ୍ ଶିଖିବା, ଯାହାକି ତାର ପ୍ୟାକେଜ ରହୁଛି, ସବୁ ସ୍କିଲ୍ ଶିଖିବା ଆଣ୍ଡ ସେଇ ସ୍କିଲ୍କୁ ଆଗକୁ ପ୍ରମୋଟ କରିବା। ବାସ୍, ସିମ୍ପଲ ସର୍ଟରେ କାମ ଏତିକି। ତ ତାର ଯୋଉ ପ୍ୟାକେଜ ଗୁଡାକ ସବୁ ରହୁଛି, ମୁଁ ଫାର୍ଷ୍ଟ ପ୍ୟାକେଜ ଡିଟେଲ୍ସ କହିଦଉଛି। ସିଲଭର ରହୁଛି, ଗୋଲ୍ଡ ରହୁଛି, ଡାଇମଣ୍ଡ ରହୁଛି, ପ୍ଲାଟିନମ, ପ୍ରିମିୟମ। ଏସବୁ ପ୍ୟାକେଜ କଣ? ତ ପ୍ୟାକେଜ ହେଲା, ଫାର୍ଷ୍ଟ କଥା ହେଲା ସିଲଭରରେ ମାନେ ଯେମିତିକି ସବୁ ପ୍ୟାକେଜରେ ଅନଲାଇନ ଆମେ କଣ କଣ କାମ କରିପାରିବା, ସେଇ ସବୁ ଜିନିଷ ଶିଖଉଛନ୍ତି। ଅନଲାଇନରେ ଯାହା ଯାହା ବି କାମ କରିପାରିବା, ସେ ସବୁ ଜିନିଷକୁ ଶିଖଉଛନ୍ତି। ତ ଯେମିତିକି ସିଲଭର ପ୍ୟାକେଜରେ ରହୁଛି, ଏଡିଟିଂ ଉପରେ ରହୁଛି, ଗ୍ରାଫିକ ଡିଜାଇନିଂ ଉପରେ ରହୁଛି। ତ ଗୋଲ୍ଡ ପ୍ୟାକେଜ ସବୁ ମାର୍କେଟିଂ ଲାଇନ କାମ ରହୁଛି ଆଣ୍ଡ ବହୁତ କିଛି ଭଲ, ଯେମିତି ଗୋଲ ସେଟିଂ ରହୁ, ଟାଇମ ମ୍ୟାନେଜମେଣ୍ଟ ରହୁ, ସବୁ କିଛିର ଇମ୍ପୋର୍ଟାନ୍ସ ତମେ ଆଗକୁ ଜାଣିପାରିବ ଗଲେ। ଆଉ ବାକି ରହିଲା ଡାଇମଣ୍ଡରେ ରହୁ, ସେମିତି ଫେସବୁକ୍ ମିଷ୍ଟ୍ରି ରହୁ, ୟୁଟ୍ୟୁବ ମିଷ୍ଟ୍ରି ରହୁ, ଇନଷ୍ଟାଗ୍ରାମ, ସବୁ ପ୍ଲାଟଫର୍ମକୁ ୟୁଜ କରି କେମିତି, କାରଣ ତମେ ଜାଣିଛ ଯେ ସବୁ ପ୍ଲାଟଫର୍ମରେ ଇନକମ୍ କରୁଛନ୍ତି। ସେ ୟୁଟ୍ୟୁବ ରହୁ, ଫେସବୁକ୍ ରହୁ, ସବୁ ପ୍ଲାଟଫର୍ମରେ ଇନକମ୍ କରୁଛନ୍ତି ମନିଟାଇଜ କରିକି। ବଟ୍ କେମିତି କରୁଛନ୍ତି ସେ ପ୍ରୋସେସଟା ଜାଣ ନା। ଏଠି ସେଇ ସବୁ ଜିନିଷ, ବେସିକ ଜିନିଷ ଶିଖିବାକୁ ପାଇବ ଯେ ଆମେ ଫେସବୁକରେ କେମିତି ଇନକମ୍ କରିପାରିବା ଫେସବୁକ୍ ମନିଟାଇଜ କରିକି, ୟୁଟ୍ୟୁବରେ କେମିତି ଇନକମ୍ କରିବା ୟୁଟ୍ୟୁବ ମନିଟାଇଜ କରିକି, ଆଉ ବାକି ଇନଷ୍ଟାଗ୍ରାମକୁ ମନିଟାଇଜ କରିକି, ହ୍ୱାଟ୍ସଆପ୍ ହଉ କି ସବୁ ଜିନିଷକୁ ୟୁଜ କରିକି କେମିତି ମାର୍କେଟିଂ ଲାଇନରେ କାମ କରିପାରିବା, କେମିତି ପ୍ୟାକେଜ ପ୍ରମୋଟ କରିପାରିବା ଆଗକୁ। ଆଉ ବାକି ରହିଲା କଣ ନା ଅନଲାଇନ ଆଡଭର୍ଟାଇଜମେଣ୍ଟ, ଯୋଉଟା କି ଫେସବୁକ୍ ଆଡ ରନ୍ ହଉ କି ଇନଷ୍ଟାଗ୍ରାମ ଆଡ ରନ୍ ହଉ, ଅନଲାଇନ ଆଡଭର୍ଟାଇଜମେଣ୍ଟ ଶିଖିପାରିବ, ଯୋଉଟା କି ବହୁତ ଇମ୍ପୋର୍ଟାଣ୍ଟ ସ୍କିଲ୍। କାରଣ ଅନଲାଇନ ଆଡଭର୍ଟାଇଜମେଣ୍ଟ ମାନେ ଆଜିକାଲି ଯୁଗରେ ସବୁ କିଛି ଅନଲାଇନ ହେଇଗଲା। ଏମିତି କିଛି ଜିନିଷ ନାହିଁ କି ଅଫଲାଇନ। ତମେ ସବୁ କିଛି ଘରେ ରହିକି ହିଁ ମଗେଇ ଦଉଛ। ସେ ପ୍ୟାଣ୍ଟ ସାର୍ଟ ମଗେଇବା ହଉ, ଖାଇବା ଜିନିଷ ମଗେଇବା ହଉ, କି ଯାହା ବି ରିଚାର୍ଜ କରିବା ହଉ, ଫୋନରେ ପଇସା ପଠେଇବା, ସବୁ କିଛି ଅନଲାଇନ ହେଇଯାଉଛି। ତ କିଛି ବି ଆଉ ଅଫଲାଇନରେ କୁଆଡେ ଯାଇକି କିଛି କରିବାକୁ ପଡୁନି। ତ ଏମିତି ସେଠି ଏଠି ସେମିତି ମାନେ କଣ ଅନଲାଇନ ଆଡଭର୍ଟାଇଜମେଣ୍ଟ କଣ ନା ଖାସ କରିକି ବିଜନେସ ପାଇଁ ଅନଲାଇନ ଆଡଭର୍ଟାଇଜମେଣ୍ଟ ହୁଏ। ଅନଲାଇନ ଆଡଭର୍ଟାଇଜମେଣ୍ଟ ବହୁତ ଇମ୍ପୋର୍ଟାଣ୍ଟ। ସେଟା ତମେ ଆଗକୁ ଜାଣିପାରିବ, ମୁଁ ଆଗକୁ ବୁଝେଇ ପାରିବି। ଆଉ ବାକି ରହିଲା ଏଠି ତାର ରହୁଛି କଣ ନା ଯାହା ବି ତମେ ସ୍କିଲ୍ ରହିଲା, ପାଖାପାଖି ମୁଁ ଯେମିତି କୁହେ ତ 30 ପ୍ରକାର କାମ, ପାଖାପାଖି ବହୁତ ସାରା କାମ ରହୁଛି। ପ୍ୟାକେଜ ଅନୁସାରେ ସିଲଭରରେ ତିନି ପ୍ରକାର କାମ, ଗୋଲ୍ଡରେ ପାଞ୍ଚ ପ୍ରକାର, ଏମିତି ଡାଇମଣ୍ଡରେ ଆଠ ପ୍ରକାର, ଏମିତି ସବୁ କାମ ରହେ। ମୁଁ ମାନେ ଲିଡ୍ ମାନଙ୍କୁ ଏଇଟା କହିଦିଏ ହେଲା। ତ ମାନେ କହୁଛି ଟିକେ ଟିକେ ଏକ୍ସଟ୍ରା, ତମେ ବର୍ଷା ଆଡଜଷ୍ଟ କରିନବ ହେଲା। ତ ଜିନିଷ ହଉଛି ସେଇଟା।
ମାନେ ମୁଁ ସ୍କିଲ୍ ଶିଖିବା ସହିତ ମୁଁ ପ୍ୟାକେଜ ପ୍ରମୋଟ କଲେ ମୋର ଅର୍ନିଂ ହବ।
ଶିଖିବା ତାର ପ୍ୟାକେଜ ରହୁଛି। ତ ସ୍କିଲ୍ ଶିଖିବା ଯାହା ବି ତାର ଏତେ ସାରା କାମ ରହିଲା, ଆଉ ସବୁ କାମକୁ ତ ଆମେ ଗୋଟେ ଦିନରେ ଶିଖିଯିବାନି ନା, ତ ଟାଇମ ତ ଲାଗିବ। ଯେ କଣ ଆମେ ସବୁ କାମ ବି ଶିଖିବା କିଛି ଆବଶ୍ୟକ ନାହିଁ। ତ ଯେତିକିଟା, କାରଣ କମ୍ପାନୀ ବହୁତ ସାରା କାମ ରଖିଛି, ତ ଆମେ ସେଥିରୁ କିଛିଟା କାମ ଶିଖିଗଲେ ବହୁତ ଆଚ୍ଛା ଖାସା ଅର୍ନିଂ କରିପାରିବା। ଧର ଦି ତିନି ପ୍ରକାର ବି କାମ ଶିଖି ଯାଉଛେ ନା, ତ ଦି ତିନିଟା ଇନକମ ସୋର୍ସକୁ ବିଲ୍ଡ କରିପାରିଲେ, ତ କୋଉ ପଟୁ କୋଉ ପଟୁ 10,000, କୋଉ ପଟୁ 20,000, କୋଉ ପଟୁ ମାନେ ମିଶି ମାଶି ଚାରିଆଡୁ ପଇସା ଆସିଯିବ। ତମ ପାଖେ ଯଦି ଗୋଟେ ଇନକମ ସୋର୍ସ ଅଛି, ତମେ ତ ସେ ଗୋଟାଏ ଥର ଇନକମ କରିବ। ତ ଇନକମ ସୋର୍ସ ବାହାର କରିବା ଦରକାର ନା, ତିନି ଚାରି ପ୍ରକାର ଇନକମ ସୋର୍ସ ବାହାର କରିବା ଦରକାର ନା ଚାରିଆଡୁ। ଯେମିତି ଆଜି ଏଥିରେ ଯଦି ଆସୁନି ପଇସା, କାଲି ସେଥିରେ ଆସୁଥିବ। ତ ଚାରିଆଡୁ ଇନକମ ସୋର୍ସ ଆସିବା ଦରକାର ନା। ତ ସେଇଟା ତମକୁ ଏଠି କମ୍ପାନୀ ବହୁତ ସାରା କାମ ଦଉଛି, ଯାହାକି ତମେ ଶିଖିକି ଅର୍ନିଂ କରିପାରିବ, ବଟ୍ ଶିଖିଲା ବେଳକୁ ଟିକେ ଟାଇମ ଲାଗିବ। ଆଉ ସବୁଠୁ ସହଜ ହବ ପ୍ୟାକେଜ ପ୍ରମୋଟ, କାରଣ ଦୁନିଆରେ ଦେଖ, ସମସ୍ତଙ୍କର କାମ ଦରକାର, କାହାର କାମ ଦରକାର ନାହିଁ। ମାନେ କୋଉ ଏମିତି ଜିନିଷ ନାହିଁ ଯେ କାହାର ମାନେ କିଏ ପଇସା ଇନକମ କରିବାକୁ ଚାହୁଁନା, କିଏ ଇନକମ କରିବା ମାନେ କାମ କରିବାକୁ ଚାହୁଁନି, ସମସ୍ତେ ଚାହୁଁଛନ୍ତି। ବଟ୍ ଆଉ ଗୋଟେ କଥା ତମେ କ୍ଲିୟର ହୁଅ, ଯଦି ମୁଁ ଯେମିତି ମାନେ ଲିଡ୍ ମାନଙ୍କୁ କୁହେ, ସମସ୍ତେ ଏଇଟା ଶୁଣ ଭଲରେ ହେଲା। ଏଇ ଯୋଉ ଏଇ ପଏଣ୍ଟଟା ଲାଷ୍ଟ ପଏଣ୍ଟ ପର୍ଯ୍ୟନ୍ତ ବର୍ଷାକୁ କେମିତି ବୁଝଉଛି, ଏଇଟା ସମସ୍ତେ ଶୁଣ। ତ ଦେଖ ବର୍ଷା, ମାନେ ଗୋଟେ ଜିନିଷ ମତେ କୁହ, ଯଦି ନା ମୁଁ ତମକୁ ଭଲରେ ଯଦି ନ ବୁଝେଇବି, ତମେ ଷ୍ଟାର୍ଟ କରିପାରିବ କି? ମତେ କୁହ, କହୁନ ବର୍ଷା, କୁହ।
ବୁଝିଲେ, କ୍ଲିୟର ହେଲେ ହିଁ ମୁଁ ଷ୍ଟାର୍ଟ କରିବି। ମତେ ସବୁ କ୍ଲିୟର।
ସେଇଟା ନା, ମୁଁ ମାନେ ଗୋଟେ ଲିଡ୍ ହିସାବରେ କଥା ହୁଅ ହେଲା। ମୁଁ ଗୋଟେ ଭାବିନିଅ ଲିଡ୍, ମୁଁ ସେଇଭଳିଆ କଥା ହୁଅ। ତ ଯଦି ନା ମୁଁ ତମକୁ ନ ବୁଝେଇବି, ତମେ ଷ୍ଟାର୍ଟ କରିପାରିବ କି?
ନା।
ପସିବଲ କି?
ମୁଁ ବୁଝିଲେ ଯାଇକି
ସେଇଟା ମାନେ ଲିଡ୍ ସାଙ୍ଗେ ଏଇଠି ମାନେ କଣ ନା ମୁଁ ତାକୁ ଭଲରେ ବୁଝାଏ ଆଉ ତା ମନରୁ ସବୁ ଡାଉଟ ଏଇଠି ହିଁ କ୍ଲିୟର କରେ ହେଲା। ତ ବର୍ଷା, ଖାଲି ଲିଡ୍ ହିସାବରେ କୁହ ହେଲା। ତ ତମକୁ ଯଦି ନ ବୁଝିଲେ ତମେ ଷ୍ଟାର୍ଟ କରିପାରିବନି। ଆଚ୍ଛା ମତେ କୁହ, ତମେ ଯଦି ବିଜନେସ ବି ଷ୍ଟାର୍ଟ କରିନେଲ, ତମକୁ ଯଦି ପ୍ରପର ଗାଇଡାନ୍ସ ନ ମିଳିବ, ସପୋର୍ଟ ନ ମିଳିବ, ତମେ ଗ୍ରୋଥ କରିପାରିବ, ଇନକମ କରିପାରିବ କି? ପସିବଲ କି?
ଟୋଟାଲି।
ପସିବଲ? ଆଚ୍ଛା, ଆଉ ଗୋଟେ କଥା, ଆଉ ଗୋଟେ କଥା।
ଜାଣିପାରିବିନି।
ହଁ, ସେଇଟା। ଆଚ୍ଛା, ଆଉ ଗୋଟେ କଥା, ତମେ ଯଦି ମାନେ ଯାହା ବି ପାଠ ପଢୁଛ, ତ କଲେଜ ଯାଉଛ ପାଠ ପଢିବାକୁ, ତମେ ସେଠି ନିଜେ ପଢୁଛ ନା ଲେକ୍ଚର ମାନେ ପଢଉଛନ୍ତି?
ଲେକ୍ଚର ମାନେ କଲେଜରେ ଥାଉଛନ୍ତି।
ପଢଉଛନ୍ତି। କାରଣ ସେଇଟା ସେମାନେ ଜାଣିଛନ୍ତି, କାରଣ ସେ ନଲେଜଟା ତାଙ୍କ ପାଖରେ ଅଛି, ସେମାନେ ଜାଣିଛନ୍ତି, ସେଟା ତମକୁ ସେମାନେ ଶିଖଉଛନ୍ତି। ଆଚ୍ଛା, ମତେ କୁହ, ଯଦି କମ୍ପ୍ୟୁଟର ଶିଖିବାକୁ ଯିବ, ତ କମ୍ପ୍ୟୁଟର ନିଜେ ଶିଖିବ ନା ସେଠି ଜଣେ କିଏ ଶିଖେଇବ?
ଜଣେ ଥିବ ଯିଏ ସେ ଶିଖେଇବ।
ତ ଯାହା ପାଖେ ନଲେଜଟା ଅଛି, ହଁ, ଯାହା ପାଖେ ନଲେଜଟା ଅଛି, ସେ ଆଉ ଜଣଙ୍କୁ ଶିଖେଇବ ନିଶ୍ଚିନ୍ତ। ତ ଏଠି ସେମିତି ତମେ ତ କିଛି ବି ବେସିକ ଜିନିଷ କିଛି ବି ଜାଣିନ, ତାହେଲେ ତମେ କେମିତି, ମାନେ ତମକୁ ଜଣେ ଶିଖେଇଲେ ହିଁ ଲାଇଫରେ ଗ୍ରୋ କରିବ, କେବେ ନହେଲେ ଗ୍ରୋ କରିପାରିବନି, ଫାର୍ଷ୍ଟ କଥା। ତ ଏଠି କମ୍ପାନୀ ଶିଖେଇବ, ଅବଭିୟସଲି ମୋ ସପୋର୍ଟ ବି ରହିବ, ଯେହେତୁ ତମେ ମୋ ସାଙ୍ଗେ ବିଜନେସ ଷ୍ଟାର୍ଟ କରିବ, କାରଣ ମୋ ପାଖେ ସେ ନଲେଜ ଅଛି, ମୁଁ ତମକୁ ସେୟାର କରିପାରିବି। ଆଣ୍ଡ ମୁଁ ଏଠି ଏକୁଟିଆ ନୁହଁ, ବହୁତ ସାରା ଓଡ଼ିଶାରେ ପିଲା କାମ କରୁଛନ୍ତି, ତମେ ସମସ୍ତଙ୍କଠୁ ସପୋର୍ଟ ପାଇବ, ହେଲା। ତ ଏଇଟା ହଉଛି କଥା। ତ ଆରାମରେ ଆଗକୁ ବଢିପାରିବ। ତ ନିଜେ ଶିଖିବା and ସେଇ ସ୍କିଲକୁ ପ୍ରମୋଟ କରିବା, କାରଣ ଗୋଟେ ଜିନିଷ କ୍ଲିୟର ହେଲା ଯେ ଦୁନିଆରେ ସମସ୍ତଙ୍କର କାମ ଦରକାର, କାହାର କାମ ଦରକାର ନାହିଁ। ଆଉ କାମ ତ ମନକୁ କିଏ ଷ୍ଟାର୍ଟ କରିଦବନି ନା। ତ ତାକୁ ସବୁ ଜିନିଷ କ୍ଲିୟର କରିବା ଦରକାର, ତା ମନକୁ ଡାଉଟ ଯିବା ଦରକାର, ମାନେ ସିଏ ବି ତାକୁ ଗ୍ରୋଥ କରିବା ପାଇଁ ତାକୁ ସପୋର୍ଟ କରିବା ଦରକାର, ସେ କେମିତି ଗ୍ରୋଥ କରିବ, କେମିତି ଇନକମ କରିବ। ତ ମନକୁ ତ ସବୁ କିଛି ଶିଖିଯିବ ନା। କମ୍ପାନୀ ରହିବ, ଯେମିତି ଆମେ କଲେଜ ଟାଇମରେ କଲେଜ ଗଲା ବେଳେ ପର୍ସନାଲ ଟ୍ୟୁସନ ଯାଉଛେ ନା ନାଇଁ? ତ ଟ୍ୟୁସନ କଣ ପାଇଁ ଯାଉଛେ? କାରଣ କଲେଜରେ ବହୁତ ସାରା ପିଲା, ତ ସେଠି କଲେଜ ତ ସମସ୍ତଙ୍କୁ ପର୍ସନାଲ ଦେଖିପାରିବନି ନା। ଟ୍ୟୁସନ ଗଲେ ସେଠି ପର୍ସନାଲ ମେଣ୍ଟରସିପ ମିଳିବ, ପର୍ସନାଲି ତମକୁ ସାର୍ ମାନେ ଯାହା ବି ତମ ଡାଉଟ ରହୁଛି, କୋଉଟା ଭୁଲ କୋଉଟା ଠିକ ସବୁ କହିବେ, କେମିତି ପଢିବୁ, କେମିତି ମାନେ ଭଲ ରେଜଲ୍ଟ ଆସିବ, ସେଟା ସବୁ ଜିନିଷ ବୁଝେଇବେ, ଫାର୍ଷ୍ଟ କଥା। ଆଉ ସେକେଣ୍ଡରେ ଏଇ ଜିନିଷଟା ତ ରହିବ କଲେଜ, ତମେ ଯୋଉଠିକି ବି ଯାଅ ପର୍ସନାଲ ରହିବ। ଏଠି ସେମିତି ଜ୍ଞାନ କମାରେ ଏତେ ସାରା ପିଲା କାମ କରୁଛନ୍ତି, 3.5 ଲକ୍ଷରୁ ଅଧିକ ଆଫିଲିଏଟର କାମ କରୁଛନ୍ତି। ତ କମ୍ପାନୀ ତ ସମସ୍ତଙ୍କୁ କାହାକୁ ପର୍ସନାଲ ଦେଖିପାରିବ ନା, ଯାହା ବି କରିବ ସମସ୍ତଙ୍କ ପାଇଁ ସମାନ କରିବ, ମିଟିଂ ହଉ କି ଯାହା ବି ହଉ। ତ ପର୍ସନାଲ କିଏ ଦେଖିବ? ଯେହେତୁ ତମେ ମୋ ପାଇଁ ଷ୍ଟାର୍ଟ କରୁଛ, ତ ଅବଭିୟସଲି ମୁଁ ହିଁ ପର୍ସନାଲ ଦେଖିବି। ତମର ଯାହା ବି ଏନିଥିଙ୍ଗ ଡାଉଟ ରହିଲା, ସେଟା ମୁଁ କ୍ଲିୟର କରିବି, ତମେ କେମିତି ଗ୍ରୋଥ କରିବ ସେଟା ମୁଁ ବୁଝିବି। ତ ଏଇଟା ଆଉ କଣ ତ ଆଉ କଣ ପଚାରୁଛ?
ଭାଇ, ମୋର ଗୋଟେ ମେଜର ଡାଉଟ ଶୁଣ, ମାନେ ମୁଁ ଷ୍ଟାର୍ଟ କଲି, ଧର ମୋଠୁ କିଏ ପ୍ୟାକେଜ ନ ନେଲେ, ଏଠି କଣ ପିଲା ଜଏନିଂ କରିବାକୁ ପଡେ ନା ନେଟୱାର୍କ ମାର୍କେଟିଂ? ଧର ମୁଁ ପ୍ୟାକେଜ ପ୍ରମୋଟ ନ କରିପାରିଲି, ତ ମୋର ମାନେ ଲସ୍ ହେଇଯିବ ନା?
ଏଇଟା ଶୁଣ, ଏଇଟା ହଁ, ଗୋଟେ କଥା।
ଏଇଟା ବହୁତ କ୍ୱେଶ୍ଚିନ୍ ଆସେ କି ଯେ ପ୍ୟାକେଜ ପ୍ରମୋଟ ନ କଲି।
ଗୋଟେ କଥା। ଗୋଟେ କଥା।
ହଁ।
ତ ଏଇଟା ଯୋଉ କହୁଛ, ଫାର୍ଷ୍ଟ କଥା କୁହ, ତମେ ମାନେ କିଛି ମାନେ ତମେ ନା ବର୍ତ୍ତମାନ ଯାହା ଅଛ ସେତିକିରେ ରହିବାକୁ ଚାହୁଁଛ ନା କିଛି ଏକ୍ସଟ୍ରା ଶିଖିକି ଇନକମ କରିବାକୁ ଚାହୁଁଛ? ଲାଇଫରେ ଇନକମ କରିବାକୁ ଚାହୁଁଛ ନା, ମତେ ଫାର୍ଷ୍ଟ କଥା କୁହ।
ହଁ, ଇନକମ ତ କରିବାକୁ ଚାହୁଁଛି।
ଚାହୁଁଛ, ତାହେଲେ ମତେ ଯୋଉ କହୁଛ ଯେ କରିପାରିବିନି, ଏମିତି ଦୁନିଆରେ କଣ ଜିନିଷ ଅଛି? ଯଦି ମୁଁ କରିପାରୁଛି, ଏତେ ସାରା ପିଲା କରିପାରୁଛନ୍ତି, ତ ତମେ କାହିଁ କରିପାରିବନି? ଯେତେବେଳେ ଜଣେ ମାନେ ଛୋଟ ଛୁଆ ଜନ୍ମ ହେଇକି ଆସେ, ସେ କିଛି ଶିଖିକି ଆସିଥାଏ କି? ତାକୁ ସବୁ ଜିନିଷ ଏଇଠି ଶିଖିବାକୁ ପଡେ। ଆଉ ତମେ ଗୋଟେ ଜିନିଷ ଭାବିବା ଦରକାର ଯେ ତମେ ଆଜି କିଛି ଶିଖିନ ବୋଲି ଟଙ୍କାଟା ଇନକମ କରିପାରୁନ। ତ ମାନେ ତମେ କେତେବେଳେ ଇନକମ କରିବ? ସମସ୍ତଙ୍କ ଇନକମ ଯେମିତି ଦେଖୁଛ, ସମସ୍ତେ ଇନକମ କରୁଛନ୍ତି, ସେମାନେ କଣ ପାଇଁ କରୁଛନ୍ତି? ତାଙ୍କ ପାଖେ ସ୍କିଲ୍ ଅଛି ବୋଲି। ତ ସେ ସ୍କିଲ୍ ଟା ସେ କେମିତି ଶିଖିଛନ୍ତି? ଅବଭିୟସଲି ଜଣେ ଜଣଙ୍କୁ ଶିଖେଇଛି। ତମେ ସେମିତି ଏଠି ମାନେ ସବୁ ଜିନିଷ ଶିଖିବ, କେମିତି ପ୍ୟାକେଜ ପ୍ରମୋଟ କରିବ, ତା ପାଇଁ ବି କିଛି ଜିନିଷ ରହୁଛି। ତମେ ଭାବନି ଯେ ତମକୁ ଏଇନା ଷ୍ଟାର୍ଟ କରିଦବ, ତମକୁ ସମସ୍ତେ ଛାଡ଼ିଦେବେ, ମାନେ କିଛି ତମକୁ କେହି ସାହାଯ୍ୟ କରିବେନି, କିଛି ନାହିଁ, ସେମିତି କିଛି ନାହିଁ। ତମେ ପର୍ସନାଲି ଗ୍ରୋଥ କରିବ କେମିତି, ଇଭିନ୍ ମାନେ କଣ ତମେ ମାନେ କମ ସେ କମ ମୁଁ ଯେମିତି ମାନେ ମୋ ଲିଡ ମାନଙ୍କୁ କୁହେ, ତ ତମେ ଏଇଟା କହିଲେ ଦେଖ, ଯୋଉମାନେ ନୂଆ ଅଛ ଏଇଟା କହିଲେ ଚଳିବ, ଅନଲାଇନ ଯୋଉମାନେ ପୁରୁଣା ଅଛ ଟିକେ କହିପାରିବ। ମୁଁ ମୋ ଲିଡ ମାନଙ୍କୁ କହିଦିଏ ଡାଇରେକ୍ଟ ଯେ ତମେ କମ ସେ କମ 5ରୁ 10 ହଜାର ଇନକମ କଲା ପର୍ଯ୍ୟନ୍ତ ମୁଁ ତମ ମାନେ ମୋର ହାର୍ଡ ସପୋର୍ଟ ରହିବ। ଯେହେତୁ ତମେ ନୂଆ ଅଛ, ପୁରା ଫ୍ରେସର ଅଛ, ତମେ ଚାହିଁଲେ ବି କିଛିଟା ଏକ୍ସଟ୍ରା ଆଡ କରିକି ୟୁଜ କରିପାରିବ। ଯେତିକି ପିଲା ଶୁଣୁଛ ଶୁଣ, ତ ମାନେ ମୁଁ ଲିଡ ମାନଙ୍କୁ ଏଇଟା କହିଦିଏ, ତ ତମେ କମ ସେ କମ 5 10 ହଜାର ଇନକମ କଲା ପର୍ଯ୍ୟନ୍ତ ମୋର ହାର୍ଡ ସପୋର୍ଟ ରହିବ। ଦେଖ, ଫାର୍ଷ୍ଟ କଥା ହେଲା ଟୋଟାଲ ମାନେ ସବୁବେଳେ ପାଇଁ ସପୋର୍ଟ ରହିବ। ଯେହେତୁ ଆମର ଏଠି ଆକ୍ଟିଭ ଇନକମ ରହୁଛି, ପାସିଭ ଇନକମ ରହୁଛି, ତ ସେଇଟା ତ ମୋ ଟିମ୍, ଯେହେତୁ ତମେ ମାନେ ମୋ ଟିମରେ ଆସିବ, ମାନେ ମୋ ଟିମ୍ ଯେତେ ଗ୍ରୋଥ କରିବ, ତ ସେତେ ମାନେ ମୋର ଇନକମ ଏଠି ହବ, ମାନେ ମୋର ବି ଗ୍ରୋଥ ହେଇଯିବ ଅଟୋମେଟିକ ମୋ ଟିମ୍ ଗ୍ରୋଥ କଲେ। ତ ସେଇଟା ସବୁବେଳେ ପାଇଁ ତ ଲାଇଫ ଟାଇମ ସାରା ସପୋର୍ଟ ରହିବ। ବଟ୍ ପ୍ରଥମରୁ ଟିକେ ସବୁ ଜିନିଷରେ ସପୋର୍ଟ ଦରକାର ଯେମିତି ଲାଇଫରେ। ତମେ ଯୋଉ ଏଇନା କହୁଛ, ଦେଖ ବର୍ଷା, ଆମେ ଟପିକ ଆସିବା, ହେଲା। ତ ତମେ ଯୋଉ ଜିନିଷ କହୁଛ ଯେ ମାନେ ମୁଁ ଯଦି ନ କରିପାରିଲି, ତ ଫାର୍ଷ୍ଟ କଥା ତମେ କୁହ, ତମେ କେମିତି ଜାଣିଲ ଯେ ନ କରିପାରିବ ବୋଲି? ତମେ ଆଜି ମୂଳରୁ ଷ୍ଟାର୍ଟ କରିନ, ଶିଖିନ, ତମେ କେମିତି ଜାଣିଲ ନ କରିପାରିବ ବୋଲି? ତମ ମନର ସେଇଟା ହଉଛି ଭୟ, ତ କରିପାରିବନି, ମାନେ ମୋ ଦ୍ୱାରା ହବନି। ତ ଏଇଟା ଭାବିବାଟା ହିଁ ସବୁଠୁ ବଡ ଭୁଲ। କାରଣ ତମେ ଗୋଟେ ଜାଗାରେ ମାନେ କଣ, ଯେତେବେଳେ ଧର ନା ପହଁରା ଶିଖିବ ପାଣିରେ, ତମେ ତ ଉପରୁ ହିଁ ଭାବି ନବ ଯେ ମୁଁ ବୁଡିଯିବି, ମରିଯିବି, ଆଉ ମାନେ ଇଏ ଯିବି। ମୂଳରୁ ଭିତରକୁ ହିଁ ଯିବନି, ତ ପହଁରା କାହିଁ ଶିଖିବ? ତ କିଛି ତ ରିସ୍କ ନବା ଶିଖ। ଆଉ ରିସ୍କ ନହେଲେ ତମେ ତ ଏମିତି ଯାହା ଅଛ ସେଇଆ ହିଁ ରହିବ, କିଛି ବି ଚେଞ୍ଜେସ୍ ଆସିବନି, କିଛି ବି ବଦଲାବ ଆସିବନି। ଆଜି ଯାହା ଅଛ କାଲିକି ସେଇଆ ରହିବ, 5 ଦିନ ପରେ ସେଇଆ ଥିବ, ମାସେ ପରେ ବି ସେଇଆ ରହିବ, କିଛି ବି ନାହିଁ। ତ ସେଇଟା ନା ତମେ ଶିଖିଲେ, ଯଦି ଲକ୍ଷ ଲକ୍ଷ ପିଲା ଏଠି 3.5 ଲକ୍ଷରୁ ଅଧିକ ପିଲା କାମ କରୁଛନ୍ତି ଗୋଟେ ଇଣ୍ଡଷ୍ଟ୍ରିରେ, ଏତେ ପିଲା କାମ କରିକି ଇନକମ କରିପାରୁଛନ୍ତି, ତାହେଲେ ତମେ କାହିଁ ନ କରିପାରିବ? ତ ନିଜ ଭିତରେ ସେ ପଜିଟିଭନେସ୍ ଟା ଆଣ, କେମିତି ଆଗକୁ ବଢିବି। ଆଉ ଏମିତି ତ ରହିଲେ ସେମିତି ଯାହା ଅଛ ସେୟା ହିଁ ରହିଯିବ, ତ କିଛି ବି ଚେଞ୍ଜେସ୍ ଆସିବନି। ତ ସେଇଟା ହଉଛି କଥା। କାରଣ ଏଠି କଣ ମୁଁ କହିଲି, ତମକୁ ଶିଖିବାକୁ ମିଳିବ। ମୁଁ ଏଠି ଏକୁଟିଆ ନୁହଁ, ଓଡ଼ିଶାରେ ବହୁତ ସାରା ପିଲା କାମ କରୁଛନ୍ତି, ତ ତମକୁ ଶିଖେଇବେ ପର୍ସନାଲି। କାରଣ ରହିବ କେମିତି ଆମେ ଅବଜେକ୍ସନ କି ହ୍ୟାଣ୍ଡେଲ କରିବା, ଫଲୋ ଅପ୍ କେମିତି ନବା, ସବୁ ଜିନିଷ ଅଛି, ତାର ପ୍ରୋସେସ ଅଛି। ତମେ ଯଦି କିଛି ନ ଶିଖିବ, ତମେ କଣ ଭାବୁଛ ରାଣ୍ଡମଲି ଏଠି ମାନେ ମନ ଇଚ୍ଛା କାମ କରିବ ନା କଣ? ତ ସବୁ ଜିନିଷର ପ୍ରୋସେସ ଅଛି, ଶିଖିବ ଭଲରେ, କେମିତି ଆମେ ମାନେ ପ୍ୟାକେଜଟାକୁ ବି କେମିତି ପ୍ରମୋଟ କରାଯାଏ ତା ପାଇଁ ବି। ତମେ ଯେମିତି କହିଲି ସ୍କିଲ୍ ଶିଖିବ ଏତେ ସାରା, ସେ କମ୍ପାନୀ ତ ସେ ସ୍କିଲ୍ ଗୁଡା ସବୁ ଅଛି ତମ ପାଖରେ ଭିତରେ, ସେଟା ସବୁ ମାନେ ଅଲରେଡି ଡିଜାଇନିଂ ହେଇକି ଅଛି, ତମେ ତାକୁ ତ ଶିଖିପାରିବ। ବଟ୍ ଯୋଉ ପ୍ୟାକେଜ ପ୍ରମୋଟଟା ତମ ପାଇଁ ବହୁତ ସହଜ ହବ। ତାର କିଛିଟା ବେସିକ ଟ୍ରେନିଂ ରହୁଛି, ତମେ ତାକୁ ବସ୍ କମ୍ପ୍ଲିଟ କରିବ। ମାନେ କେମିତି କମ୍ପ୍ଲିଟ କରିବ ସେଟା ମୁଁ ବି ବୁଝେଇଦେବି। ଆଉ ବାକି ରହିଲା ପର୍ସନାଲି ମିଟିଂ ପାଇବା, ଆମର ଓଡ଼ିଆରେ ମିଟିଂ ହେଉଛି, ସବୁ ଜିନିଷ ମିଟିଂ ହେଉଛି, ଆରାମରେ ଓଡ଼ିଆ ମିଟିଂ ସବୁ ଆଟେଣ୍ଡ କରିପାରିବ, ଅଲଗା ଅଲଗା ଲିଡରଙ୍କଠୁ ସବୁ ଜିନିଷ ବୁଝିପାରିବ। ସମସ୍ତେ ଅଲଗା ଅଲଗା ଟପିକରେ ନେଉଛନ୍ତି, ଆଉ ତମକୁ ଶିଖିବାକୁ ପଡିବ, ଏଇଟା ଭାବିନିଅ। କାରଣ ପିଲା ଏଠି ଅଛନ୍ତି 2 ଦିନ, 3 ଦିନ, 4 ଦିନରେ ବି, 5 ଦିନରେ ବି ଇନକମ ଜର୍ନି ଷ୍ଟାର୍ଟ କରିନଉଛନ୍ତି। ତ ତମ ଉପରେ ଡିପେଣ୍ଡ କରୁଛି, ତମେ ଯେତେ ଜଲ୍ଦି ଆଗକୁ ବଢିବ, ଗ୍ରୋଥ କରିବ। ଆଉ ତମେ ମୂଳରୁ ଆସୁନ, ମୂଳରୁ ଷ୍ଟାର୍ଟ ହିଁ କରିନ, ତମେ କହୁଛ ମୁଁ କରିପାରିବିନି, ଏତେ ଭୟ କରୁଛ, ତାହେଲେ କେମିତି ହବ? ତ ଏମିତି କହିପାରିବ। ଆଉ କଣ କ୍ୱେଶ୍ଚିନ୍ କରିବା କଥା କର।
ତ ଭାଇ, ହେଲେ ମୁଁ ଷ୍ଟାର୍ଟ ଯେତେବେଳେ କରିବି, ମୋର ଅର୍ନିଂ ମାନେ ନହେଲା ପର୍ଯ୍ୟନ୍ତ ତମେ ମୋ ପଛରେ ଥିବ ତ? ମାନେ ସପୋର୍ଟ ରହିବ ତ ତମର?
ସେଟା ଅବଭିୟସଲି ସପୋର୍ଟ ରହିବ ନା। ଶୁଣ, ଫାର୍ଷ୍ଟ କଥା ହେଲା, ତମକୁ କଣ କହିଲି ତ, ସପୋର୍ଟ ହିଁ ସପୋର୍ଟ ରହିବ। କାରଣ ତମେ କଣ କହିଲି ମୁଁ, ତମେ ଏଇନା କିଛି ବି ଜାଣିନ। ଏଇ ଯୋଉ ପଏଣ୍ଟଟା ସମସ୍ତେ ମନେ ରଖ, ହେଲା। ଦେଖ, ଟିକେ ଟିକେ ଏପଟ ସେପଟ ହେଇଯାଉଛି, କାରଣ ସିଏ ମାନେ ସିଏ ଜଣାଶୁଣା ଲୋକ, ମାନେ ସିଏ ବି ଗୋଟେ ଲିଡ୍ ଭଳିଆ ମତେ ଲାଗୁନାହାନ୍ତି ତ, ଫାର୍ଷ୍ଟ କଥା ହେଲା। ତ ଟିକେ ଟିକେ ଏପଟ ସେପଟ ହଉଛି, ଫିର ବି ବହୁତ କିଛି ଆଡଜଷ୍ଟ କରିକି କହୁଛି ମୁଁ, ଠିକ ଠାକ ଅଛି। ତ ଏଇଟା ଯୋଉ
ଆରେ ଆମେ ସବୁ ଜାଣିଛୁ, ଆଉ କଣ କୋଶ୍ଚିନ୍ ପଚାରିବେ ସବୁ? ହସ ଲାଗୁଛି।
ସେଇଟା ପରା, ସେଇଟା ତମକୁ ତମେ କଥା ହେଲା ବେଳକୁ ମାନେ କହିବ ନା, ତ ମତେ ବି ଅବାଗିଆ ଲାଗୁଛି। କାରଣ ଗୋଟେ ଲିଡ୍ କଣ ଅନନୋନ ପର୍ସନ, ମୁଁ ତମକୁ ଜାଣିଛି ନା। ତ ଗୋଟେ ଅଜଣା ଅଚିନା ପିଲାଙ୍କ ସାଙ୍ଗେ କଥା ହବା ଆଉ ଗୋଟେ ଜଣାଶୁଣା ପିଲାଙ୍କ ସାଙ୍ଗେ କଥା ହବା ଡିଫରେଣ୍ଟ ହେଇଯିବନି? ବୁଝିପାରୁଛ ନାଇଁ? ଯଦି ଆମେ ପ୍ରିପେୟାର ହେଇକି ଆସିଥାନ୍ତେ, ନୋଟ ଲେଖିକି ମାନେ ପ୍ରିପେୟାର ହେଇକି ଆସିଥାନ୍ତେ, ତାହେଲେ କିଛି ଅସୁବିଧା ନାହିଁ। ଏଇଟା ପ୍ରିପେୟାର ହେଇନି, ହଠାତ୍ କିନା କରୁଛେ ନା, ତ ସେଇଟା ହଉଛି କଥା। ହଁ, ତ ଦେଖ, ତମେ ଯୋଉ କୋଶ୍ଚିନ୍ ଟା କଲ, କଣ କହିଲ ଏଇନା ଟିକେ ନା ଯୋଉ ଟିକେ ପୂର୍ବରୁ?
ମୁଁ ଯେତେବେଳେ ଷ୍ଟାର୍ଟ କରିବି, ମୋର ଟୋଟାଲି ସପୋର୍ଟ ରହିବ ତ?
ହଁ, ଯୋଉ ସପୋର୍ଟଟା, ହଁ। ସପୋର୍ଟଟା ଯୋଉ ହଁ, ତ ସେଇଟା ତ ମୁଁ ଦେଖ, ଏଇ ଏମିତି ଯେ ପଚାରିବ ତ ଡାଇରେକ୍ଟ ତମକୁ ଏମିତି କହିବ ଯେ ସମସ୍ତେ ଶୁଣ, ତ ଗୋଟେ ଜିନିଷ ହେଲା, ତମେ ବିଲକୁଲ ବି ଏଇନା କିଛି ବି ଜାଣିନ, ପୁରା ଫ୍ରେସର ଅଛ, ପୁରା ନୂଆ ଅଛ, କିଛି ବି ନଲେଜ ତମ ପାଖେ ନାହିଁ। ଆଣ୍ଡ ମୁଁ ଯେତିକି ଭଲ ଭାବରେ ଏଇନା ତମକୁ ବୁଝେଇଦେଲି ଜିନିଷ ଗୁଡାକୁ, ତମେ ଆଉ କାହାକୁ ବୁଝେଇ ପାରିବ କି? କେବେ ପସିବୁଲ ନୁହଁ। ଅବଭିୟସଲି ଲିଡ୍ ମନା କରିବ, ତ କେବେ ପସିବୁଲ ନୁହଁ, ଏଇଟା ବୁଝେଇ ପାରିବନି। ତ ସେଥିପାଇଁ ତମେ ପ୍ରଥମରୁ କମ ସେ କମ ମାନେ ମୁଁ ଚେଷ୍ଟା କରିବି ମୋ ତରଫରୁ କେମିତି ମାନେ ତମେ କଥା ହେବି, ମୁଁ କଥା ହେବି, କେମିତି ତମେ 5-10 ଥର ଶୁଣିବ। କାରଣ ଏମିତି ତ ସବୁଆଡୁ ଶୁଣିବ ଜିନିଷ ଗୁଡାକ। କାରଣ ଆମର କଣ ଗୋଟେ ଜିନିଷ ତମେ ଆଜି କିଛି ଶିଖିନ ବୋଲି ଇନକମ କରିପାରୁନ, ତ ତମେ ସେଟା କେତେବେଳେ କରିବ? ଯେତେବେଳେ 5-10 ଥର ଗୋଟେ ଜିନିଷକୁ ଶୁଣିବ। କାରଣ ଶୁଣିଲେ ଦେଖିଲେ ଗୋଟେ ଜିନିଷ କଣ ମନେ ରୁହେ। କାରଣ ଆମେ ସବୁ ଜିନିଷ ପ୍ରାକ୍ଟିକାଲରେ କରୁଛେ, ଥିଓରି ଅଛି, ପ୍ରାକ୍ଟିକାଲ ଅଛି। ଯେକୌଣସି ସେକ୍ଟରକୁ ଯାଉଛ, ଆଗ ଥିଓରିଟା କଣ ଜିନିଷ ଶୁଣୁଛ, ମାନେ ଜିନିଷଟା ଦେଖୁଛ, ଶୁଣୁଛ, ତାପରେ ଏଇ ମନେ ରହୁଛି ତମର। ବାକି ରହିଲା ତାପରେ ନିଜେ ତମକୁ ତ ନିଜେ ପ୍ରାକ୍ଟିକାଲ ହିଁ ସବୁ ଜିନିଷ କରିବାକୁ ପଡିବ, ତମକୁ ମେହନତ କରିବାକୁ ପଡିବ। ବାସ୍, ପ୍ରଥମରୁ ମୋ ସପୋର୍ଟ ରହିବ। ଯେହେତୁ ତମେ ନୂଆ ଅଛ, ପୁରା ଫ୍ରେସର ଅଛ ଏଇନା ପୁରା, ତ ତମେ କମ ସେ କମ 5-10 ଥର ଖାଲି ମୋଠୁ ଶୁଣିବ। ମୁଁ କନଫରେନ୍ସ କଲରେ ବି ରହିକି ତମକୁ ସପୋର୍ଟ କରିଦେବି, ହେଲା। ତମେ ଏଇନା କାହାକୁ କମ୍ୟୁନିକେଟ ହିଁ କରିପାରିବନି ଫାଷ୍ଟରୁ, ତ ଅବଭିୟସଲି ସେଟା ମୁଁ ମାନେ ସପୋର୍ଟ କରିବି, କମ୍ୟୁନିକେଟ କରିବି। ତମେ ଖାଲି 5 ଥର 10 ଥର ଶୁଣ। ଜିନିଷଟା ଶୁଣିଲେ ଅଟୋମେଟିକ କଣ ମାନେ ମନେ ରହିବ। ଆଉ ଯେତେ ପ୍ରାକ୍ଟିକାଲ ଦେଖିବ ଜିନିଷଟା, ସେ ଆହୁରି ମାନେ କଣ ମନେ ରହିବ, ହେଲା। ତାପରେ ତମେ କଣ ସେତେବେଳକୁ ତମେ ମାନେ ମୁଁ ଯୋଉ କମ୍ୟୁନିକେଟ କରିବି, ଅଲରେଡି ତମର ଇନକମ ବି ହେଇଯିବ, ହେଲା। ତ ଇନକମ ହେଇଗଲା ପରେ ଇନକମ କୁ ଇନକମ ହେଲା, ତାପରେ ତମେ ଆଗକୁ ତମର ଚାଲିଲା। ଆଉ କିଛି ମାନେ ଗୋଟେ ଜିନିଷ 10 ଥର ଶୁଣିଲା ବେଳକୁ ଅଟୋମେଟିକ ମନେ ରହିଯିବ। ଆଉ ପ୍ରାକ୍ଟିକାଲ ତାପରେ ତମେ ତମର କରିବ, ବାସ୍ ଆଗକୁ ବଢିବ। ଦେଖ, ଏଇଟା ନା ଏ ପୋଜିସନରେ ମୁଁ କହୁଛି, ଆଜି ଗୋଟେ ଲେବୁଲ ଅଛି ବୋଲି ମୁଁ କହିଦଉଛି। ତମେ ଭାବନି ଯେ ସମସ୍ତେ ଯୋଉମାନେ ନୂଆ ଅଛ ଏମିତି କହିବ, କାରଣ ତମ ପାଖେ କିଛି ନାହିଁ। ଏଇଟା ମୁଁ ମାନେ ମୋ ଲେବୁଲ କଥା କହିଦେଲି। ଆଣ୍ଡ ଅବଭିୟସଲି ଯେ 30, 40, 50 ହଜାର ଇନକମ କରିଛ କି 10,000 15,000 କରୁଛ ବି, ତମ ପାଖେ ବି ଏଇ ଜିନିଷ ଶୁଣିକି ବି ଏକ୍ସପିରିଏନ୍ସ ହେଇଯିବନି, ତ କହିପାରିବ। ବଟ୍ ଯୋଉମାନେ ନୂଆ ଅଛ, ଟିକେ ମାନେ ଏସବୁ ଜିନିଷକୁ ରଖିବ, ବେଶୀ କହିବନି। ନହେଲେ ତମେ ଏଇନା ମାନେ ସବୁ ସପୋର୍ଟ କଲା ବେଳକୁ ପସିବୁଲ ନୁହଁ ତମ ଦ୍ୱାରା, କାରଣ ନୂଆ ଅଛ ତମେ ମାନେ ଏଇନା ସବୁ, ହେଲା। ତ ଏଇଟା ମୋ ତରଫରୁ। ଆଉ ନୂଆ ଯୋଉମାନେ ଅଛ, ଦେଖ, ମୁଁ କହିପାରିବି, ସିଏ ଧର ଏଠି ପଚାରିଲେ ଯେ ତମକୁ ଏଇନା ଧର କିଏ ଗୋଟେ ନୂଆ ପଚାରୁଛି, ବର୍ଷା ଯେମିତି ପଚାରିଲେ ଯେ ସପୋର୍ଟ ମିଳିବ ନାହିଁ, ତମେ ନୂଆ ଯୋଉମାନେ ଅଛ କଣ କହିବ? ଦେଖ, ତମର ତ ଏତେ ମାନେ ଯୋଉ ଆକାଉଣ୍ଟରେ ବେଶୀ କିଛି ମାନେ ଇଏ ନାହିଁ କି ତମର ବି ଏତେ ଇନକମ ହେଇନି, ଧର ନୂଆ ନୂଆ ଅଛ, ଧର 700, 1400 କି 2100, 2800 ଯାହା ବି କରିଛ ନୂଆ ନୂଆ, ତ ତମେ କଣ କହିବ? ଦେଖ, କୋଶ୍ଚିନ୍ କରୁଛନ୍ତି ତ ଦେଖ, ଫାର୍ଷ୍ଟ କଥା ସପୋର୍ଟ ତ ମିଳିବ, କାରଣ ମୁଁ ବି ଏଠି ମାନେ କଣ କାମ ଶିଖୁଛି, ଆଉ ତମେ ବି ଶିଖିବ, ହେଲା। ଆଉ ଶିଖିଲେ ସିନା ଗ୍ରୋ କରିବା, ନ ଶିଖିଲେ କେମିତି ଗ୍ରୋ କରିବା? ତ ସେମାନେ ଦେଖ, ଯୋଉମାନେ ଆଜିକି 3 ଲକ୍ଷ କରିଦେଇଛନ୍ତି, 4 ଲକ୍ଷ କରିଦେଇଛନ୍ତି, 5 ଲକ୍ଷ କରିଦେଇଛନ୍ତି, ଭାଇ ସମସ୍ତେ ଜିରୋରୁ ଷ୍ଟାର୍ଟ କରିଛନ୍ତି। କିଏ ତ ଏମିତି ନାହିଁ ଯେ ମାନେ କାଳ ଲକ୍ଷ ଟଙ୍କା ଷ୍ଟାର୍ଟ କରିଦବ ନା। ଯିଏ ବି ଆକାଉଣ୍ଟଟା ଖୋଲିବ, ଯୋଉ ନୂଆ ଏଠି ଆଇଡିଟା ଖୋଲିଥିବ, ସେ ଜିରୋରୁ ହିଁ ଖୋଲିଥିବ ନା, ତା ଡ୍ୟାସବୋର୍ଡରେ ଜିରୋ ହିଁ ଥିବ। ତ ସିଏ ତାର ଧୀରେ ଧୀରେ ପରିଶ୍ରମ କରି ଗ୍ରୋ କରିଛି ଆଉ ସବୁ ଜିନିଷ ଶିଖିକି ଗ୍ରୋ କରିଛି। ତ ସେଇଟା ନା, ଏଠି ତ ସବୁବେଳେ ଟ୍ରେନିଂ ମିଟିଂ ମିଳୁଛି, ଓଡିଆରେ ମିଳୁଛି, ତ ଆରାମରେ ଶିଖିଯିବ, କଣ ଅଛି। ତ ଶିଖିବ, ତମେ ଯେତେ ଏଠି ଟାଇମ ଦବ, ସେତେ ପୁରୁଣା ହେଲେ ସେତେ ଆରାମରେ ଆଚ୍ଛା ଖାସା ଅର୍ନିଂ କରିପାରିବ। ଆଉ ତମେ କଣ ଭାବୁଛ ଆସୁ ଆସୁ ଲକ୍ଷ ଟଙ୍କା ଅର୍ନିଂ କରିବ? ସେଟା କେବେ ପସିବୁଲ ନୁହଁ। ଲାଇଫରେ ସର୍ଟକଟରେ କେତେବେଳେ ଯିବାକୁ ଚେଷ୍ଟା କରନି, ସବୁବେଳେ ଲଙ୍ଗ ପ୍ରୋସେସରେ ଯାଅ, ଯୋଉଟା କି ତମ ଲାଇଫ ଟାଇମ ଫ୍ୟୁଚର ପାଇଁ ସବୁବେଳେ ଜୀବନ ସାରା ପାଇଁ ରହିବ, ହେଲା। ତ ସେଇଟା ତ ଆରାମରେ ଶିଖିବ। ମୁଁ ଯେମିତି ଶିଖୁଛି, ମୁଁ ବି ଏଥିରେ ନୂଆ ଅଛି, ବେଶୀ କିଛି ନାହିଁ। ତ ମୁଁ ଯେମିତି ଶିଖୁଛି, ତମେ ସେମିତି ଶିଖିବ, ଆରାମରେ ଆଗକୁ ବଢିବା। ତାପରେ ବାକି ରହିଲା, ତମେ ଯଦି କହିବ, ତମ ସ୍ପନ୍ସର ଯିଏ ଥିବ, ଧର ଏଇନା ମୋ ଡାଉନଲାଇନ ଯୋଉମାନେ, ତମେ ଚାହିଁଲେ ମୋ ସାଙ୍ଗେ କଥା କରିପାରିବ, କି ବର୍ଷାଙ୍କ ଡାଉନଲାଇନ ଯୋଉମାନେ, ତମେ ବର୍ଷାଙ୍କ ସାଙ୍ଗେ କଥା କରିପାରିବ, କି ସୋନୁଙ୍କର ଡାଉନଲାଇନ ଯୋଉମାନେ, ତ ତାଙ୍କ ସାଙ୍ଗେ କଥା କରିପାରିବ। ତ ଡାଇରେକ୍ଟ ତମ ସ୍ପନ୍ସର ସାଙ୍ଗେ ବି କଥା କରେଇ ପାରିବ, ହେଲା। ଫାର୍ଷ୍ଟ କଥା, ତାଙ୍କ ସାଙ୍ଗେ କଥା ହେଇ ତାପରେ କଥା କରେଇ ପାରିବ। କାରଣ ସ୍ପନ୍ସର ସାଙ୍ଗେ କଥା ହେଇଗଲେ କଣ, ତାଙ୍କର ଟିକେ ଏକ୍ସପିରିଏନ୍ସ ଅଧିକ। ତ ତମକୁ ଯିଏ ଷ୍ଟାର୍ଟ କରେଇଛନ୍ତି, ତ ତାଙ୍କ ତମ ସ୍ପନ୍ସର ସହିତ କଥା ପାରିବ ତାଙ୍କର, କାରଣ ତମଠୁ ତାଙ୍କର ଟିକେ ଏକ୍ସପିରିଏନ୍ସ ଅଧିକ, ହେଲା। ତ କଥା କରେଇଦବ, ଏମିତି ଏମିତି କହି ଜିନିଷ ବୁଝେଇ ପାରିବ, ହେଲା। ସପୋର୍ଟ ରହିବ ବୋଲି ତାଙ୍କୁ ଯେତିକି ବ୍ୟାକ୍ ସପୋର୍ଟ ମିଳିବ, ତାଙ୍କୁ ସେଇଟା ସେତେ ଭରସା ଦିଅ। ବ୍ୟାକ୍ ସପୋର୍ଟ ମିଳିବ ତମର। ଯଦି ମାନେ ତମେ ନୂଆ ବି ଅଛ, କହିଦବ ହଁ ଆମର ଗ୍ରୁପ ଅଛି, ଚାହିଁଲେ ମୋ ଗ୍ରୁପର ସ୍କ୍ରିନସଟ୍ ବି ତାଙ୍କୁ ପଠେଇ ପାରିବ। ଆମ ଗ୍ରୁପରେ କେତେ 650, ମାନେ 650 ପାଖାପାଖି ପିଲା ହେଲେଣି। ତ ତମେ ସେ ଗ୍ରୁପର ଗୋଟେ ସ୍କ୍ରିନସଟ୍ ନେଇଯିବ, ତାଙ୍କୁ ପଠେଇଦବ, ଦେଖ ଏଇ ଗ୍ରୁପରେ କେତେ ପିଲା ଅଛନ୍ତି। ଚାହିଁଲେ ଲାଇଭ ଭିଡିଓ କରିକି ପଠେଇ ପାରିବ ବି, ଲାଇଭ ଭିଡିଓ କରିକି ପଠେଇଦବ। ସିଏ ଦେଖନ୍ତୁ କଣଟା ହେଇଯାଉଛି ଅସୁବିଧା, ଗ୍ରୁପରେ ତ ପିଲା ଅଛନ୍ତି, ମେସେଜରେ କଥା ହଉଛେ। ତ ତମେ ଦେଖି ଚାହିଁ ସେଟା ଇଏ କରିବ, ଆଉ କଣ, ଚାହିଁଲେ ତାଙ୍କୁ ସ୍କ୍ରିନସଟ୍ ବି ମାରିଦବ, ହେଲା।
ଯେତିକି ସବୁ ପ୍ରୁଫ ଦେଖେଇ ପାରିବ, ଯେତିକି ବେଶୀ ଭଲ ପ୍ରୁଫ ଦେଖେଇବ, ଟ୍ରଷ୍ଟ କରେଇ ପାରିବ।
ଯେତେ ମାନେ ଦରକାର।
And ରହିଲା ବେନିଫିଟ, କମ୍ପାନୀ ବିଷୟରେ ତମେ ଯେତେ ପାରୁଛ ବେନିଫିଟ କହିପାରିବ, ଯେମିତିକି ଫ୍ରି ଟ୍ରିପ ରହିଲା, ଗିଫ୍ଟ ରହିଲା, one time investment, life time earning, and ତମକୁ ସ୍କିଲ୍ ଶିଖିବ ଯୋଉଟା କି ଇନ ଫ୍ୟୁଚର ତମେ ଏଇ କାମ ଛାଡିଦେଲେ ବି ପରେ ସେଇଥିରେ ମାହିର ଥିବ, ମାନେ ସେଟା ବି ୟୁଜ କରିବ। ଆଉ ରହିଲା ତମେ ଯେତେ ପ୍ରୁଫ ଦେଖେଇବ କି ଯେ ଦେଖ, ଏଇ ପିଲା ଏତିକି ଇନକମ କରିଛି, ଆଣ୍ଡ ଟ୍ରଷ୍ଟ ବି ଦେଖ କି ଯେ ତମେ ତାଙ୍କୁ ଗୋଟେ କହିବ କି ତମର ଏଠି କିଛି ଲସ୍ ହବନି, ତମେ ଆଜି ପଇସା ଦେଲ ମାନେ ଡେଫିନେଟଲି 4 ଦିନ ପରେ ତମର ରିକଭର ହବ। କିନ୍ତୁ ସେଥିପାଇଁ ତମକୁ ଷ୍ଟେପ ବାଇ ଷ୍ଟେପ ସବୁ ଶିଖିବାକୁ ପଡିବ। ଖାଲି ପଇସା ଦେଇକି ବସି ପଡିଲେ ହବନି, ଶିଖିବାକୁ ପଡିବ। ଯେତେ ତମେ ତାଙ୍କୁ ଦେଖେଇ ପାରିବ, ମାନେ ଲାଇଭଲି ପ୍ରୁଫ ଦେଖେଇବ କି ଯେ ଏଠି ଏତେ ଅର୍ନିଂ ହେଲା, ସେତିକି ହେଲା, ଇଏ ଏତିକି କଲା, ଇଏ ଏଇଟା ଆଚିଭମେଣ୍ଟ କଲା, ଆମେ ଏଇଟା କଲୁ, ଏମିତି ଅଫର ବି ଆସେ। ଯେତେ ବେନିଫିଟ, ଆଉ ବେନିଫିଟ କଣ ଯେ ବହୁତ ଗୁଡା ବେନିଫିଟ ଅଛି, ଯେମିତିକି ଫ୍ରି ଟ୍ରିପ ରହିଲା, ମଝିରେ ମଝିରେ ସେ ଗିଫ୍ଟ ବି ଦିଏ ପିଲାଙ୍କୁ, ଏଣ୍ଡ ରହିଲା ଆଉ କଣ ସବୁ ସ୍କିଲ୍ ଶିଖାଏ, one time investment, life time earning, ଆଉ ଆଚିଭମେଣ୍ଟ ବି, ଯେମିତିକି ଧର ଆମେ ଏମିତି ବାବା ମମିକୁ ଧରିକି ଗଲୁ, ଏମିତି ଏମିତି ଯେତେ ବେନିଫିଟ କରେ, ମାନେ ଯେତେ ବେନିଫିଟ କହିପାରିବ। ଏଣ୍ଡ ରହିଲା ଟ୍ରଷ୍ଟ ବିଲ୍ଡ କରିବା ତାଙ୍କ ବିଶ୍ୱାସ ଆସିବା
ମାନେ ତମର ହେଇଛି, ହଁ, ତମର ହେଇଛି କି ନ ହେଇଛି ସେଇଟା ମତଲବ ନାହିଁ। ତମର ତମେ କରିଛ କି ନ କରିଛ ସେଇଟା ମତଲବ ନାହିଁ। ବଟ ଓଡିଶାରେ ବହୁତ ଟିମମେଟ ପିଲା କରିଛନ୍ତି, ହେଲା।
ତମ ଟିମମେଟ ବି ଦେଖେଇ ପାରିବ।
ହଁ, ଓଡିଶାରେ ବହୁତ ଟିମମେଟ, କାରଣ ମୋରି ଗ୍ରୁପରେ ଏତେ ସାରା ପିଲା ଅଛନ୍ତି। ତମେ ଗ୍ରୁପର ଗୋଟେ ସ୍କ୍ରିନଶଟ ପଠେଇଦବ କି ଲାଇଭରେ ଗୋଟେ ପଠେଇଦବ, ଲାଇଭରେ କିଛି ଗୋଟେ କରିକି ପଠେଇଦବ ଟିକେ ନାକୁ 10 ସେକେଣ୍ଡ, 15 ସେକେଣ୍ଡ, ତ ସିଏ ବି ଦେଖିଲା ନା ଲାଇଭରେ ଏତେ ସାରା ପିଲା କାମ କରୁଛନ୍ତି, ତାହେଲେ ଗ୍ରୁପରେ ତାହେଲେ ତାର ଗୋଟେ ଟ୍ରଷ୍ଟ ଆସିଲା, ଗୋଟେ ଜିନିଷରେ ଟ୍ରଷ୍ଟ ଆସିଲା ହାରି। ତାପରେ ଆଉ କଣ ନା ତମକୁ ଯେମିତି କହିଲି ଜ୍ଞାନ କୁମାର ଇନଷ୍ଟାଗ୍ରାମ ଆଇଡି ହଉ, କାରଣ ସେଥିରେ ଇନଷ୍ଟାଗ୍ରାମ ଆଇଡିରେ କଣ ଇଣ୍ଡିଆ ସାରା ପିଲାଙ୍କର ଅଛି। ଗ୍ରୋ ୱିଥ୍ ଜ୍ଞାନ କୁମାର ଛାଡ଼ିଦବ, ସବୁଠୁ ବେଟର ହବ। ଗ୍ରୋ ୱିଥ୍ ଜ୍ଞାନ କୁମାର ଯୋଉ ଆଇଡି ଜ୍ଞାନ କୁମାର, ସେଇଟାକୁ ଛାଡ଼ିଦବ। କାରଣ ଏବେ ସବୁ କିଏ 50,000, କିଏ ଲକ୍ଷେ, କିଏ 1.5 ଲକ୍ଷ, ଆଜି ମୋର 3 ଲକ୍ଷର ଯୋଉ ବ୍ୟାନର ଆସିଲା ସେଇଟା ତ ସବୁ ଜିନିଷ ପଡିଛି ସେଠି। ମାନେ ସବୁ ପିଲାଙ୍କର ଯିଏ ଯେତିକି ଆଚିଭ କରୁଛନ୍ତି, କିଏ 5 ଲକ୍ଷ କରିଛି, କିଏ 6 ଲକ୍ଷ, ଆଜି ଗୋଟେ 6 ଲକ୍ଷ କାର ପଡିଥିଲା। ତ ସେଇ ସବୁ ଜିନିଷ ଯୋଉ ପଡିଛି, ତ ସିଏ ଦେଖିଲେ ନା ଏଠି ଇଣ୍ଡିଆରେ ଏତେ ସାରା ପିଲା କାମ କରୁଛନ୍ତି ଆଉ ଏତେ ଏତେ ଟଙ୍କା ଇନକମ କରିସାରିଲେଣି। ତ ଗ୍ରୋ ୱିଥ୍ ଜ୍ଞାନ କୁମାର ଆଇଡିଟାକୁ ସେୟାର କରିଦବ ସେମାନଙ୍କୁ, ସେ ଦେଖନ୍ତୁ, ଯେତେ ପ୍ରାକ୍ଟିକାଲ ଦେଖିବେ ସେତିକି ବୁଝିପାରିବେ।
ତମେ ଯିଏ ଫେକ୍ ଫ୍ରଡ କହୁଛି ତାକୁ ଏମିତି ସବୁ ଆଇଡି ଯାକ ପଠେଇ ଦିଅ। ଓଡିଶାର ଯିଏ ଭଲ ଭଲ ଅର୍ନର, ଯିଏ କହୁଛି କି ଯେ ଫେକ୍ ଫ୍ରଡ କି ମୋ ପଇସା ପଳେଇବ, ଫାର୍ଷ୍ଟ ତ ତମେ ସାର୍ଟିଫିକେଟ ପଠେଇ ପାରିବ। ଆଣ୍ଡ ସେକେଣ୍ଡ ହଉଛି ଯେମିତିକି ବିଶ୍ୱଜିତ ଭାଇ, ଧରିତ୍ରୀ ଦିଦି, ମୁଁ, ରଞ୍ଜନା ଦିଦି, ଆଉ ଯିଏ ଯିଏ ଭଲ ଇନକମ କରିଛନ୍ତି ତାଙ୍କ ଆଇଡି ବି ପଠେଇ ଦେଇ ପାରିବ କି ଯେ ଦେଖ, ତାଙ୍କୁ ଲାଗିବ ନା ହଁ, ସବୁ କିଛି ଲାଇଭରେ ଯେହେତୁ ହଉଛି, ହଁ ସତରେ କିଛି ହେଇଛି, ମାନେ ଯାହା ଯୋଗୁ ତାଙ୍କେ ଏତିକି କରିକି ବସିଛନ୍ତି। ଆଉ ରହିଲା ଯେତେ ପ୍ରୁଫ, ଯେମିତିକି ଏବେ ମିଟିଂ ଚାଲିଛି, ତମେ ତ ଜାଣିଛ ମିଟିଂ ର ସବୁବେଳେ ସ୍କ୍ରିନଶଟ, ସ୍କ୍ରିନ ରେକର୍ଡିଂ।
ମିଟିଂ ରେକର୍ଡିଂ ସମସ୍ତେ ନଉଥାଅ, କହିବାକୁ ପଡିବନି। ମିଟିଂ ରେକର୍ଡିଂ ନେଇକି ଗ୍ରୁପରେ ଛାଡିବ।
ଆମେ ଖାଲି ବସି ପଡିଲେ ହବନି। ମୁଁ 2000 ଦେଇଛି ବୋଲେ ବସି ପଡିଲେ ହବନି, ଖାଲି ଲାଗି ପଡିକି ଭିତର ନା ଆମେ ସିନା କଲୁ ବୋଲି ଲୋକ ପଇସା ଦେଖିକି ବି ଜଏନ ହେଇଯିବେ, ହଁ ତାର 2 ଲକ୍ଷ ହେଲାଣି, ହଉଛି ପରା, ମୁଁ ଜଏନ ହେଇଯିବି। ତମେ ବିଗନର ନା, ତ ଆଟଲିଷ୍ଟ 50,000 କଲା ପର୍ଯ୍ୟନ୍ତ ତମକୁ ହାର୍ଡୱାର୍କ କରିବାକୁ ପଡିବ, ଯେମିତିକି ସବୁ ଜିନିଷରେ କେମିତି କୋଉଠି ବୁଝେଇବ, କେମିତି
50,000 ନୁହେଁ, ଆଉ ଲକ୍ଷେ ଟଙ୍କା କଲା ପର୍ଯ୍ୟନ୍ତ ହାର୍ଡୱାର୍କ କରିବାକୁ ପଡିବ। ଲକ୍ଷେ ଟଙ୍କା କମ ସେ କମ 1 ଲାଖ କଲା କରିବାକୁ ପଡିବ।
ମାନେ ହାର୍ଡୱାର୍କ କରିବାକୁ ପଡିବ, ହେଲା। ଆଉ ଏବେ ଭାବୁଛ ଆମେ ଯୋଉ ଇନକମ କରୁଛୁ, ଆମେ କଣ ହାର୍ଡୱାର୍କ କରୁନୁ କି? ଆମେ ଖାଲି ଗୋଟେ କଲ୍ କରିଦେଲେ ସବୁ ହେଇଯାଉଛି?
ଆରେ ଯିଏ ଯୋଉ ଲେବୁଲ ଅଛନ୍ତି ଦେଖ, ସମସ୍ତେ ପ୍ରଥମରୁ ଏଇନା ସମସ୍ତଙ୍କୁ ଟିକେ ହାଲକା, କାରଣ ଯିଏ 2 ଲକ୍ଷ 3 ଲକ୍ଷ ଇନକମ କଲେ ଅବଭିୟସଲି ଟିକେ ହାଲକା ହେଇଯିବ, ହେଲା।
ସମସ୍ତଙ୍କୁ ହାର୍ଡୱାର୍କ କରିବାକୁ ପଡୁଛି।
ଆଉ ଟିକେ କଣ, ବହୁତ ହାଲକା ହେଇଯିବ ଯେତେ ପୁରୁଣା ହେବେ। କାଲିକି 5 ଲକ୍ଷ ଯିଏ କରିବ ତାକୁ ଆହୁରି ହାଲକା, ଯିଏ 10 ଲକ୍ଷ କଲା ତାକୁ ସିଏ ତ ରାଜା।
ଖାଲି ଲିଡ ଜେନେରେଟ କରିଦେବେ, ସେଲ୍ସ କ୍ଲୋଜିଂ କରିବେ, ହେଲା, ଯୋଉମାନଙ୍କର ବେଶୀ ଇନକମ ହେଇଛି।
ରାଜା
କିନ୍ତୁ ବିଗନର ମାନଙ୍କ ପାଇଁ ଷ୍ଟେପ ବାଇ ଷ୍ଟେପ, ମାନେ ତମର 10ଟା ଲିଡ ଆଇଲେ ବି ତମେ ଚେଷ୍ଟା କରିବ କେତେ ଭଲସେ କଥାବାର୍ତ୍ତା ହବ, କାହିଁକି ନା ଏକ୍ସପିରିଏନ୍ସ ବଢିବ ନା। କ୍ଲୋଜିଂ ବାହାରୁ ନ ବାହାରୁ, କିନ୍ତୁ ଏକ୍ସପିରିଏନ୍ସ ବଢିବ। ଆଉ ତମେ ତମର ଖାଲି ସିଏ କରିଦଉଛି, ସିଏ କଣ ପାଇଁ କଲା, ସେ ଯେହେତୁ ଗୋଟେ ଲିଡର, ତାର କ୍ଲୋଜିଂ ଜଲଦି ହଉଛି, ତମର ହଉନି କଣ ପାଇଁ? ତମେ ବିଗନର। ସେଥିପାଇଁ 1 ଲାଖ କେତିକି ହେଲା ପର୍ଯ୍ୟନ୍ତ କଷ୍ଟ କରିବାକୁ ପଡିବ, ହେଲା।
ହଁ, ତ ତମେ ହଉଛ ଲିଡ, ଲକ୍ଷ୍ମୀ, ତମେ ହଉଛ ଲିଡ, ମାନେ କିଛି ବି କାମ ଜାଣିନ, ପୁରା ନୂଆ ଜର୍ଣ୍ଣି ଷ୍ଟାର୍ଟ କରିବ, ତାଙ୍କୁ ମେସେଜ କରିଛ, ହେଲା, ଚାଟିଂ ରେ ପ୍ରେଜେଣ୍ଟେସନ ଭିଡିଓ ଦେଖିଦେଇଛ, ବାସ୍ ତାଙ୍କୁ ଏବେ କାମ ପଚାରିବ।
ପଚାର। ତମେ ପ୍ରେଜେଣ୍ଟେସନ ଭିଡିଓ ଦେଖିଦେଇଛ, ଦେଖିଲା ପରେ ତମ ମନରେ କଣ କଣ କ୍ୱେଶ୍ଚନ ଆସିଥିଲା ସେଇଟା କୁହ।
ହଁ, ତ ଲକ୍ଷ୍ମୀପ୍ରିୟା, ତମେ ପୁରା ଫାଷ୍ଟ ମାନେ ଫ୍ରେଶ ରୁ କଥା ହବ, ଧରିତ୍ରୀଙ୍କ ସହିତ କଥା ହବ ଲାଇଭ ରେ। ବାକି ମୁଁ ବି କିଛିଟା ଜିନିଷ କ୍ଲିୟର କରିବି, ହେଲା। ତ ଆରାମରେ କଥା ହୁଅ ସମସ୍ତେ, ଆମେ ଏଠି ଫ୍ୟାମିଲି, ତ ଏଠି କେହି ବଡ ଛୋଟ କଥା।
ଆଚ୍ଛା ଦିଦି, ମୁଁ ଯୋଉ ମାନେ କରିବି ଆପଣଙ୍କ ସହ ଯୋଉ ଅନଲାଇନ ବିଜନେସ ଟା କରିବି, ତ ଏଇଟା ମୁଁ କେମିତି ଭାବିବି ଏଇଟା ମାନେ ଫ୍ରଡ ନୁହେଁ ବୋଲି? ସମସ୍ତେ କହୁଛନ୍ତି ନା ଏଇଟା ଫେକ୍ ଫ୍ରଡ ବୋଲି। ମୁଁ ଏଇଟା ଆପଣଙ୍କ ପ୍ରେଜେଣ୍ଟେସନ ରୁ ଯାହାବି ଦେଖିଲି, ଏଇଟା ଭଲ ଲାଗିଲା ମତେ। କିନ୍ତୁ ମୁଁ ଯୋଉ ଜଣେ ଜିନିଷଟା ଇନଭେଷ୍ଟ କରିବି, ମାନେ 1000 ହଉ କି 2000, ଯେତିକି ବି ହଉ ଇନଭେଷ୍ଟ କରିବି, ସେଇଟା ତ ଆମର ଫ୍ୟାମିଲି ପ୍ରୋବ୍ଲେମ ଯେହେତୁ ମୁଁ କିଛି ମାନେ ଆରେଞ୍ଜ କରିକି ପେମେଣ୍ଟ କରିବି ଏଇଟା ନା, ତ ଯଦି ସେଇଟା କିଛି ଲସ୍ ହେଇଯିବ ତ ମୁଁ ପ୍ରୋବ୍ଲେମରେ ପଡିଯିବି ନା।
ହୁଁ, ତମେ କୁହ, ଏତିକି କ୍ୱେଶ୍ଚିନ୍ ଆନ୍ସର ଧରିତ୍ରୀ ଆନ୍ସର ଦିଅ।
ଏଇଟା ତମର question ହେଲା। ଦେଖ, ଫାର୍ଷ୍ଟ କଥା, ଫେକ୍ ଫ୍ରଡ ତ ଏଇଟା ବିଲକୁଲ ବି ନୁହଁ, କାହିଁକିନା ଏଇଟା ଗଭର୍ଣ୍ଣମେଣ୍ଟ ରେଜିଷ୍ଟର ପ୍ଲାଟଫର୍ମ, ଯୋଉଠି କି ମାନେ କଣ, ହୋଲ ଇଣ୍ଡିଆର ପାଖାପାଖି 1.5 ଲକ୍ଷରୁ 2 ଲକ୍ଷ ପିଲା ଏଇ ପ୍ଲାଟଫର୍ମରେ ୱାର୍କ କରୁଛନ୍ତି, କାହିଁକିନା ଜେନୁଇନ ବୋଲି ୱାର୍କ କରୁଛନ୍ତି। ଆଉ ମୋଷ୍ଟଲି ଆମ ଓଡିଶାର 70% ପିଲା ଏଇ ପ୍ଲାଟଫର୍ମରେ ୱାର୍କ କରିକି ସମସ୍ତେ ସକ୍ସେସ ପାଉଛନ୍ତି। କିଏ 5 ଲକ୍ଷ, କିଏ 10 ଲକ୍ଷ, କିଏ 15 ଲକ୍ଷ ଏମିତି ଇନକମ କରୁଛନ୍ତି, ହେଲା। ତ ଏଇଟା ବିଲକୁଲ ବି ଫେକ୍ ଫ୍ରଡ ନୁହଁ। ଯଦି ବି ଫେକ୍ ଫ୍ରଡ ହେଇଥାନ୍ତା ପ୍ଲାଟଫର୍ମରେ
ତମର ଟିକେ ନେଟୱାର୍କ ଇସ୍ୟୁ ରହୁଛି। ତମର ନେଟୱାର୍କ ଇସ୍ୟୁ ଟିକେ ରହୁଛି, ଲାଖୁଛି କଥା। ଗୋଟେ କାମ କର, ଶୁଣ ଶୁଣ, ଯୋଉ ଭିଡିଓ ଅଫ୍ କର, ଭିଡିଓ ଅଫ୍ କରିଦିଅ, ଭିଡିଓ ଅଫ୍ କରିକି କୁହ।
ହଁ, ଏବେ କ୍ଲିୟର ଆସୁଛି ମୋ ଆବାଜ?
ହଁ, ଏବେ ଆସିଲା, କୁହ।
ହଁ, ତ ଦେଖ, ମୁଁ ଏଇ ପ୍ଲାଟଫର୍ମରେ ୱାର୍କ କରୁଛି, ମୋ ସହିତ ଏଠି 400 ପିଲା ୱାର୍କ କରୁଛନ୍ତି। ସେମାନେ ତ ଫେକ୍ ନୁହନ୍ତି କି ଫ୍ରଡ ନୁହନ୍ତି। ତମେ ସମସ୍ତଙ୍କର ମାନେ କଣ ଲାଇଭ ଇନକମ ଦେଖୁଛ, ହେଲା। ମୁଁ ବି ଇନକମ କରୁଛି, ସେଇଟା ବି ଦେଖୁଛ, ୱିଡ୍ର ପ୍ରୋସେସ ବି ଦେଖୁଛ, କେମିତି କଣ ଆମେ ମାନେ କରୁଛୁ ଏଠି। ତ କେମିତି ଏଇଟା ଯଦି ବି ଫେକ୍ ହେଇଥାନ୍ତା କି ଫ୍ରଡ ହେଇଥାନ୍ତା, ମୁଁ ଜାଣିଥାନ୍ତି କି ନାଇଁ ଏଇଟା ଫେକ୍ ଫ୍ରଡ, ମୁଁ ତ କରିନଥାନ୍ତି। ଫାର୍ଷ୍ଟ କଥା ହେଲା, ମୁଁ କରିନଥାନ୍ତି, ତ ମୁଁ ଏତେ ପିଲାଙ୍କୁ କହିନଥାନ୍ତି କି ବୁଝେଇ ନଥାନ୍ତି କି ତମେ ବି କର, ତମେ ବି ଇନକମ କରିବ, ହଁ କି ନାଇଁ? ତ ଏଇଟା ଗୋଟେ ଜେନୁଇନ ପ୍ଲାଟଫର୍ମ। ତ ଏଥିରେ ମୁଁ ଯାହା ବୁଝାଉଛି ସେଇଆ ହିଁ କହୁଛି, ହେଲା। ମୁଁ ବେଶୀ କିଛି ବୁଝାଏ ନାହିଁ, ବାସ୍ ଟିକେ ଟିକେ ହିଁ ବୁଝାଏ। ଯିଏ ବୁଝିଲା ତ ଭଲ କଥା, ନାଇଁ ତ ନାହିଁ, ଏଇ ଟାଇପ ର ହିଁ ମୁଁ ଯେତିକି ବି ମାନେ କ୍ଲୋଜିଂ କାଢିଛି।
ତ ସେଟା ଫାଷ୍ଟ ନା, ଯୋଉମାନେ ଶୁଣ, ପୁରୁଣା ହେଇଗଲେ ବେଶୀ କିଛି ବୁଝେଇବାକୁ ପଡିବନି, କାରଣ ପ୍ରୋଫାଇଲ ଅଲରେଡି ଅପ୍ଟିମାଇଜ ହେଇକି ଥିବ, ହେଲା।
ତ
କାହିଁକିନା ମୋର ଯଦି ପ୍ରୋଫାଇଲ, ମୁଁ କଣ କରିବି, ଯଦି ସେ କହିବ ଫେକ୍ ସ୍କାମ ଫ୍ରଡ, ଯଦି କିଛି କହିବ ମତେ, ହଁ ଭାଇ, ଏଇଟା ଯଦି ଫେକ୍ ସ୍କାମ, ମାନେ ମତେ କାହିଁ ଲାଗୁଛି ସେଇଭଳିଆ ଯଦି କିଛି ହେଇଯିବ, ମୁଁ ତାକୁ ଡାଇରେକ୍ଟ ପ୍ରୋଫାଇଲ ଛାଡ଼ିଦେବି, ପ୍ରାକ୍ଟିକାଲ ପ୍ରୋଫାଇଲ ଦେଖ, ହେଲା।
ନାଇଁ, ଯଦି ବି ଶୁଣ, ଯଦି ବି ତମକୁ ଫେକ୍ ଫ୍ରଡ ଲାଗୁଛି, କିଛି ତ ଗୋଟେ ରିଜନ ଥିବ, ତମେ କୋଉଠି ତ ଦେଖିଥିବ କି ନା ଏଇଟା ଫେକ୍ ଫ୍ରଡ, ତ ମତେ କିଛି ଲୋକ କହିବା କଥା ନୁହଁ।
ତାପରେ ନା ଆଉ ଗୋଟେ ଜିନିଷ ଶୁଣ ଶୁଣ। ଶୁଣ। ମୋ କଥା ଟିକେ ଶୁଣ, ମୋ କଥା ଟିକେ ଶୁଣ। ଯଦି ଜଣେ ଲିଡ୍ କୋଶ୍ଚିନ୍ କରୁଛନ୍ତି ଯେ ଫେକ୍ ସ୍କାମ ଫ୍ରଡ ଲାଗୁଛି, ଦେଖ, ତମ ପ୍ରୋଫାଇଲ ଯଦି ନୂଆ, ତମେ ଧର ନୂଆ 2-3 ଦିନ କି 5 ଦିନ କି 10 ଦିନ ଷ୍ଟାର୍ଟ କରିଛ କି 15 ଦିନ ଯାହାବି, ତ ପ୍ରୋଫାଇଲ ଯଦି ଏତେ ଅପ୍ଟିମାଇଜ ନାହିଁ, ତମେ କଣ କରିପାରିବ? ମାନେ କିଛିଟା ଜ୍ଞାନ କୁମାର କିଛିଟା ଲିଗାଲ ଜିନିଷ ପଠେଇ ପାରିବ ତାଙ୍କୁ ନା, ସାର୍ଟିଫିକେଟ ହଉ, ଜ୍ଞାନ କୁମାର ୟୁଟ୍ୟୁବ ଚ୍ୟାନେଲ ହଉ, ଇନଷ୍ଟାଗ୍ରାମ ଆକାଉଣ୍ଟ ହଉ, ଭାଇ ସବୁଥିରେ ସୋସିଆଲ ମିଡିଆରେ ଜ୍ଞାନ କୁମାର ଆକ୍ଟିଭ ଅଛି, କୋଉଥିରେ ନାହିଁ? ତ ସବୁଥିରେ ଅଛି। ତ ୟୁଟ୍ୟୁବ ଚ୍ୟାନେଲ ହଉ, ସେଠି ୟୁଟ୍ୟୁବରେ ତ ବହୁତ ସାରା ଜିନିଷ ଅଛି। ସେ ଖାଲି ଦେଖିବା ଦରକାର, ଜାଣିବା ଦରକାର ଯେ ହଁ, ପ୍ଲାଟଫର୍ମ ଲିଗାଲ ବୋଲି। ତମେ ସାର୍ଟିଫିକେଟ ପଠେଇ ପାରିବ, ଜ୍ଞାନ କୁମାର ୱେବସାଇଟ ଲିଙ୍କ ଛାଡ଼ିଦିଅ, ଜ୍ଞାନକୁମାର.com ତାଙ୍କୁ ଛାଡ଼ିଦିଅ, ୱେବସାଇଟ ଲିଙ୍କରେ କ୍ଲିକ୍ କରିକି ଦେଖନ୍ତୁ, ସେ ନିଜେ ଯାଇକି ୱେବସାଇଟ ଭିଜିଟ କରନ୍ତୁ। ତ ସବୁ ଜିନିଷ ଗୋଟେ ପ୍ଲାଟଫର୍ମରେ ଏତେ ସାରା ଜିନିଷ ଦେଖିଲେ ଅବଭିୟସଲି ଟ୍ରଷ୍ଟ ଆସିବ। ଯେମିତି କି ଲକ୍ଷ୍ମୀପ୍ରିୟା, ମୁଁ ତମକୁ ଛାଡ଼ିଥିଲି, ତମେ ନିଜେ ଦେଖିଥିଲ ନା ସବୁ ଜିନିଷ? ତ ସେଇଭଳିଆ ହେଲା, ମାନେ ମୁଁ ଯେମିତି ପ୍ରୋସେସ ତମକୁ ଯେମିତି କଲି, ତମର କେମିତି ଟ୍ରଷ୍ଟ ଆସିଲା, ତ ତମେ ବି ସେଇଟା କରିପାରିବ, ବୁଝିପାରିଲ ତ? ତ କିଛିଟା ଜିନିଷ ସେମାନେ ଦେଖିଲେ ବିଶ୍ୱାସ କରିଯିବେ ସାଙ୍ଗେ ସାଙ୍ଗେ। ଆଉ ତମେ ଦେଖ, ଫାର୍ଷ୍ଟ କଥା ହେଲା, ଯଦି କାଲି ଜଣେ ଲିଡ୍ ଆସିଛି, ସେ ତ ଗୋଟେ ଦିନରେ କେବେ ବିଶ୍ୱାସ ଆସିଯିବ ନା, ସେ କିଛି ଦେଖିନି। ତ ତାକୁ ଦେଖିବ, ଷ୍ଟୋରି ଷ୍ଟାଟସ ଦେଖିବ, କମ ସେ କମ 4-5 ଦିନ ଦେଖିବ କି ଯାହା ବି ଦେଖିବ, ତାପରେ ଯାଇ ଟ୍ରଷ୍ଟ ଆସିବ। ତମେ ଯଦି ସାଙ୍ଗେ ସାଙ୍ଗେ ଟ୍ରଷ୍ଟ ଆଣିବାକୁ ଚାହୁଁଛ, ତାହେଲେ ତାକୁ କିଛିଟା ଜିନିଷ ସେୟାର କରିନିଅ। ଜ୍ଞାନ କୁମାର ୟୁଟ୍ୟୁବ ଚ୍ୟାନେଲ, ଜ୍ଞାନ କୁମାର ଇନଷ୍ଟାଗ୍ରାମ ଆକାଉଣ୍ଟ, ଜ୍ଞାନ କୁମାର ୱେବସାଇଟ ଲିଙ୍କ ଛାଡ଼ିଦିଅ, ମୁଁ ଯେମିତି ଛାଡ଼ିଥିଲି ତମକୁ। ଆଉ ବାକି ରହିଲା, କିଛି ପିଲାଙ୍କର ଯଦି ପ୍ରୋଫାଇଲ ବି ଛାଡ଼ି ପାରିବେ, ବେଟର ହବ, ହେଲା। କାରଣ ସେ ଦେଖନ୍ତୁ, ବଡ ବଡ ଲିଡର ମାନଙ୍କର ଦେଖନ୍ତୁ ଯେ 5 ଲକ୍ଷ, ମାନେ 6-7 ଲକ୍ଷ କି 3 ଲକ୍ଷ ଯେ ଇନକମ କରୁଛନ୍ତି, କିଛିଟା ଛାଡ଼ିଦବ, ତମେ ନିଜେ ପ୍ରାକ୍ଟିକାଲରେ ଦେଖ, ଛାଡି ପାରିବ। ବଟ୍ ତମେ ତମର ଯେ ଏବେ କଣ ମୁଁ ପୁରୁଣା ହେଇଗଲା, ମୁଁ ସେଇଭଳିଆ କନଭରସେସନ କରୁଛି, ସେତିକି ଟାଣରେ କଥା ହଉଛି, ମାନେ ସେତିକି ଭଲରେ ବୁଝଉଛି, ମୁଁ ଜାଣିଛି ଯେ ଏଇ ଲିଡ୍ ମୋ ପାଖରୁ କୁଆଡେ ବି ଯିବନି, ହେଲା। ତ ମୁଁ ବାସ୍ ଖାଲି ତାକୁ ମାନେ କଣ ତାର ଜିନିଷରେ ମାନେ ତା ମନରେ ସବୁ ଡାଉଟ କ୍ଲିୟର କରିବା ପାଇଁ ମୁଁ ଏସବୁ ଜିନିଷ ଛାଡୁଛି। ମୁଁ ପ୍ରଥମେ ଏସବୁ ଜିନିଷ ଛାଡୁନଥିଲି। ପ୍ରଥମେ ଛାଡି ଛାଡି କେବଳ ଜ୍ଞାନ କୁମାର ଇନଷ୍ଟାଗ୍ରାମ ଆକାଉଣ୍ଟ ଛାଡୁଥିଲି, ଆଉ ୟୁଟ୍ୟୁବ ଚ୍ୟାନେଲ ବି ଛାଡେନି, ଆଉ ୱେବସାଇଟ ଲିଙ୍କ ଛାଡିଦିଏ, ସେତିକି ଛାଡେ, ଆଉ କିଛି ଛାଡେନି। ତ ତମେ ସେଇଟା ଛାଡି ପାରିବ ଟ୍ରଷ୍ଟ ଆଣିବା ପାଇଁ। ଆଉ ବାକି ତାକୁ କିଛିଟା ଜିନିଷ କଥାରେ ବି କ୍ଲିୟର କରିବ, ସବୁ ଜିନିଷ ଦେଖିନ, କାରଣ ଯେତେ ପ୍ରାକ୍ଟିକାଲ ଦେଖିବ ସେତେ ଜଲ୍ଦି କ୍ଲିୟର ହବ। ଆଉ କଥାରେ ବି ଜିନିଷ ଗୁଡାକ ବୁଝେଇଦବ, ଆଗ କହିଦବ, ତାପରେ ତାକୁ ଛାଡିବ, ହେଲା, ଯେ ଜ୍ଞାନ କୁମାର ଏତିକି ମାନେ ଆଥଲେଟ କାମ କରୁଛନ୍ତି।
ଯଦି ବି ଟ୍ରଷ୍ଟ କରୁନାହାନ୍ତି ନା, ତ ହ୍ୱାଟ୍ସଆପ ନମ୍ବର ସେଭ ଅଛି, ତମେ ଷ୍ଟୋରି ଷ୍ଟାଟସ ଦବ, ତମର ଇନକମ ଦବ, ତମ ଟିମମେଟ ମାନଙ୍କର ଇନକମ ଦବ। ସେ ଆଜି 5 ଦିନ ପରେ ସେ ନିଜେ ଷ୍ଟାର୍ଟ କରିବ ନିଜ ଆଡୁ, କାହିଁକି ନା ଇନକମ ମାନେ ପଇସା ଗୋଟେ ଏମିତି ଜିନିଷ, ସମସ୍ତଙ୍କୁ ସେଇଟା ଦରକାର, ବୁଝିପାରିଲ?
ଅବଭିୟସଲି, ହଁ, ଆଜି ନହେଲେ କାଲି ଟ୍ରଷ୍ଟ ଆସିବ।
ତ ସମସ୍ତେ ଷ୍ଟାର୍ଟ କରିବେ ଆଜି ନହେଲେ କାଲି। କିଛି କିଛି ଜଣଙ୍କୁ ମାନେ କଣ ଆଜି ଗୋଟେ ଦିନରେ ବି
ଲକ୍ଷ୍ମୀପ୍ରିୟା, ଆଉ ଥରେ ଅନମ୍ୟୁଟ ହୁଅ। କଣ ମ୍ୟୁଟ କାଇଁ ହେଇଛ ପୁଣି? ଅନମ୍ୟୁଟ ହୁଅ, ଅନମ୍ୟୁଟ ହୁଅ ଲକ୍ଷ୍ମୀପ୍ରିୟା।
ତ ଆଉ ଗୋଟେ କଥା କଣ ପଚାରିଲ କି ମୁଁ ଯୋଉ ଆରେଞ୍ଜ କରିଥିବି ପଇସା, ଦେଖ, ଯୋଉ ବି ବିଜନେସ ନା ଆସିଲା ମାନେ ଇନଭେଷ୍ଟମେଣ୍ଟ ତ ରହିବ, ହେଲା। ବିନା ଇନଭେଷ୍ଟମେଣ୍ଟ ରେ ବିଜନେସ ଷ୍ଟାର୍ଟ ହବ ନାହିଁ। ଗୋଟେ ଦୋକାନ ଖୋଲିବାକୁ ଯିବ, ଫାର୍ଷ୍ଟ ଆମକୁ ଇନଭେଷ୍ଟ କରିବାକୁ ପଡିବ, ଜିନିଷ ଆଣିବାକୁ ପଡିବ କି ଗୋଟେ
ରେଖା, ତମକୁ ଗୋଟେ ଅନମ୍ୟୁଟ କରିବି, କିଛି ପଚାରିବ କି ଭଲ ହବ?
ହଁ।
ତମକୁ ଅନମ୍ୟୁଟ କରୁଛି ରେଖା, ହେଲା। ତମେ କହୁନ, କୁହ, ମୁଁ ଇଆଡେ କହୁଛି।
ହଁ।
ତ କୋଶ୍ଚିନ୍ କର, ଯିଏ ଟିକେ ଏକ୍ସପିରିଏନ୍ସ ହେଲାଣି ଟିକେ କୋଶ୍ଚିନ୍ କର। କୋଶ୍ଚିନ୍ କଲେ ସିନା ଲିଡ୍ ମାନେ କ୍ଲିୟର ହେବେ ଜିନିଷ ଗୁଡାକ। ଆଉ କିଏ କହିବାକୁ ଚାହୁଁଛ, ଚାଟିଂ ରେ କହିଲ, କିଏ କହିବାକୁ ଚାହୁଁଛ, କୋଶ୍ଚିନ୍ ପଚାରିବାକୁ ଚାହୁଁଛ ଲାଇଭ ରେ, ତ ମତେ ବି ପଚାରି ପାରିବ, ମୁଁ ବି କ୍ଲିୟର କରିପାରିବି, ସିଏ ବି ଅଛନ୍ତି କ୍ଲିୟର କରିବେ, ସମସ୍ତେ କ୍ଲିୟର କରିବେ।
ଆଜ୍ଞା, ମୁଁ ମୋର ଗୋଟେ ସାଙ୍ଗଟା ବି ଯୋଉ ଫରେଭର ଗୋଟେ ଅଛି, ସେଥିରୁ ବି ସେ ଇନକମ କରୁଥିଲେ। ସେଇଟା ମାନେ ସେ 1000 ନା 2000 ଦେଇକି ଫାଷ୍ଟ ଷ୍ଟାର୍ଟ କରିଥିଲେ।
ମାସେ ପରେ, ମାସେ ନୁହେଁ, 7-8 ଦିନ ଖଣ୍ଡେ ହେଇଛି, ସେଇଟା ଫ୍ରଡ ହେଇଗଲା। ତାଙ୍କର କିଛି ବିଜନେସ ହେଲାନି, କିଛି ନାହିଁ, ସେଟା ବନ୍ଦ ବି ହେଇଗଲା।
ଶୁଣ ଶୁଣ, ଏଇଠି କଣ କି
ସେଥିପାଇଁ
ଫରେଭର ବନ୍ଦ ହେଇନି। ଫରେଭର କୁଆଡେ ବନ୍ଦ ହବ? ଏଫଏଲବି ତ କୋଉ କାଳରେ 168 ଟା କଣ୍ଟ୍ରିରେ ଚାଲିଛି।
ଶୁଣ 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 ଶୁଣ, ବିଷୟ ଶୁଣ, ଯିଏ ବି କ୍ୱେଶ୍ଚିନ୍ ପଚାରୁଛ ଶୁଣ। ମାର୍କେଟ କୁ ନା ଗୋଟେ ସାବୁନ ଧର ତମେ ଲାଇଫବୟ ସାବୁନ ଯଦି ଗୋଟେ ଅରିଜିନାଲ ଆସିଲା, ତାର ଡୁପ୍ଲିକେଟ 100 ଟାଇପ ର ଆସୁଛି, ହଁ କି ନାଇଁ? ମାନେ କଣ, ଗୋଟେ ଜେନୁଇନ ପ୍ଲାଟଫର୍ମ ଯଦି ମାର୍କେଟ କୁ ଆସିଲା, ତାର ଡୁପ୍ଲିକେଟ କେତେ ଗୁଡେ ବାହାରିବ। ଏଇଠି ଜ୍ଞାନ କମାରେ ବି ଫ୍ରଡ ହଉଛି, ଏଇଠି ବି ହଉନି ନା କଣ? ଏବେ ମୁଁ ଚାହିଁବି ଗୋଟେ ଲିଡ କୁ କ୍ଲୋଜିଂ କରିବା ପାଇଁ, ପେମେଣ୍ଟ କରିଦବ, ପେମେଣ୍ଟ କରିଦେଲା ପରେ ମୁଁ ତାକୁ ବ୍ଲକ୍ କରିଦେବି, ହେଲା କି ନାଇଁ? ଏଇଟା ତା ସହିତ ଫ୍ରଡ ସବୁଠି ହଉଛି, ସେମିତି କିଛି ନୁହଁ, ବୁଝିପାରିଲ? ବାକି ତମେ ମାନେ ଜେନୁଇନ ରେ ଯାଅ ତ ଆରାମସେ ବହୁତ ଆଗକୁ ଯିବ। ନିଜେ ଶିଖ, ଅନ୍ୟଙ୍କୁ ଶିଖେଇବାକୁ ଟ୍ରାଏ କର, କାହିଁକି ନା ଏଇଟା ନା ଏଠି କ୍ୱାଲିଫିକେସନ ମ୍ୟାଟର କରେନି କି ତମକୁ ଏଜ ଲିମିଟ ବି ମ୍ୟାଟର କରେନି। ଯଦି ତମେ ସୋସିଆଲ ମିଡିଆ ୟୁଜ କରୁଛ ତ ଆରାମସେ ଇନକମ କରିପାରିବ। ଏଇ ପ୍ଲାଟଫର୍ମ କଥା ନୁହଁ, ବହୁତ ସାରା ପ୍ଲାଟଫର୍ମ ଅଛି ଯୋଉଠି କି ବହୁତ ଓଲ୍ଡ ଏଜ ର ଲୋକମାନେ ବି କାମ କରୁଛନ୍ତି, ଜବ ପର୍ସନ, ରିଟାୟାର୍ଡ ପର୍ସନ, ସମସ୍ତେ କାମ କରୁଛନ୍ତି। କାହିଁକିନା ସମସ୍ତଙ୍କୁ ପଇସା ଦରକାର। ବିଜନେସ ଗୋଟେ ଏମିତି ଜିନିଷ ନା, ମାନେ କଣ କଥାରେ ଅଛି ନାଇଁ କି, ବାଣିଜ୍ୟ ବସତେ ଲକ୍ଷ୍ମୀ। ବାଣିଜ୍ୟ କଲେ ହିଁ ତମ ଘରକୁ ଲକ୍ଷ୍ମୀ ଆସିବେ, ଜବ କଲେ ନୁହଁ। ତମେ ଜବ ପର୍ସନ ମାନଙ୍କୁ କେବେ ଦେଖିଛ ଶାନ୍ତିରେ ରହିବାର କି ଫ୍ରିଲି କେବେ ସେମାନେ କଥା ହବାର ଜାଣିଛ?
ମୁଁ କୋଶ୍ଚିନ୍ କରିବି।
କେବେ ବି ନୁହଁ।
ଶୁଣ, ଫାଷ୍ଟ କଥା ହେଲା ଶୁଣ, ତ ଯୋଉ ଜିନିଷ ହେଲା କଣ ନା, ଯିଏ କୋଶ୍ଚିନ୍ କରିବ ଲାଷ୍ଟରେ କରିବ, ଏବେ ନୁହଁ। ଏବେ ଜଣେ ମୁଁ ଆଇଲି ଖାଲି କୋଶ୍ଚିନ୍ ଲାଇଭ ରେ ପଚାରିବା ପାଇଁ ଆଇଲି। କଣ କଣ କୋଶ୍ଚିନ୍ ଆସେ ସେଗୁଡ଼ା ଆମେ କ୍ଲିୟର କରିବୁ। ଆଉ ବାକି ଲାଷ୍ଟରେ କୋଶ୍ଚିନ୍ କରିବ। ଏବେ କେହି ବି କୋଶ୍ଚିନ୍ କରେନି ନା, କିଛି ଆନ୍ସର ମିଳିବନି। ମୂଳରୁ ଚାଟ୍ ହିଁ ଆମେ ଦେଖୁନୁ, ତ ଲାଷ୍ଟରେ ଚାଟିଂ ଦେଖିବୁ କି କଣ କୋଶ୍ଚିନ୍ କରିବ, ସେଟା କ୍ଲିୟର କରିବା, ହେଲା। ହଁ, ତ ମତେ କୁହ, ଯୋଉ ଲକ୍ଷ୍ମୀ ତମେ ଅଛ ନା, ତ ଦେଖ, ମୁଁ ଗୋଟେ ଦେଖ, ତାଙ୍କର ଏତେ ମାନେ ଲକ୍ଷ୍ମୀ ପଚାରି ପାରୁନାହାନ୍ତି, କାରଣ କୋଶ୍ଚିନ୍ ଏଇନା ମନ ହିଁ ପଡିବନି। ତ ଫାଷ୍ଟ କଥା ତମର ମୋର ଦେଖ କଥା ହେଇଯିବା, ଧରି ତମର ମୋର କଥା ହେଇଯିବା, ହେଲା। ତ ସିଏ ଟିକେ ମାନେ ଯାହାହେଲେ ବି ଟିକେ ନୂଆ ନା, ତାଙ୍କୁ ଟିକେ ନର୍ଭସନେସ୍ ଆସୁଥିବ। ଆଉ ବାକି ରହିଲା ତ ତମର ମୋର କଥା ହେଇଯିବା, ହେଲା। ତ ତମେ ଭାବିନିଅ ଯେ ମୁଁ ପଚାରିବି ଆଉ କଣ। ମୁଁ ତ ପଚାରିଲା ବେଳକୁ ଅବାଗିଆ ଲାଗୁଛି, ନୂଆ ନା। ହଉ, ଠିକ ଅଛି, କଣ ପଚାରିବି ଫାଷ୍ଟ ତ ମତେ କୁହ। ହଉ, ଠିକ ଅଛି, ଆମେ ଫୋନରେ ମାନେ ଯେମିତି ଫୋନରେ କଥା ହଉ ସେମିତି କଥା ହବା। ଆଉ ପଚାରୁଛି କୋଶ୍ଚିନ୍ ଆଉ। ତ ଫାଷ୍ଟ କୁହ, ତମେ ମତେ ଫୋନ କଲ ଧର, ହାଲୋ ହାଇ ପଚାରିଲ, ତ ରିଲେସନ ହେଲା, ବିଲ୍ଡିଂ ହେଇଗଲା। ତାପରେ ମୁଁ ପଚାରିବି ଏଠି ମାନେ କେମିତି କଣ କାମ ରହୁଛି, ମତେ ବୁଝାଅ, ତମେ କୁହ ମତେ।
ଦେଖ, ଏଇଟା ହଉଛି ଗୋଟେ ଇ ଲର୍ଣ୍ଣିଂ ପ୍ଲାଟଫର୍ମ। ମାନେ ଜାଣିଛ ଇ ଲର୍ଣ୍ଣିଂ ପ୍ଲାଟଫର୍ମ ମାନେ କଣ, ହଁ କି ନାଇଁ? ତ ଯୋଉଠିକି ଆମେ ଶିଖିବା ସହିତ ଇନକମ ବି କରିପାରିବା। ତ ଏଠି ହାଇ ଲେଭେଲ ର କୋର୍ସ ଗୁଡାକ ରହୁଛି, ପ୍ୟାକେଜ ବି ଅଛି, ଯୋଉଟାରେ କି ତମେ ଏଠି ଷ୍ଟାର୍ଟ କରିପାରିବ। ପାଞ୍ଚଟା ପ୍ୟାକେଜ ଅପସନ ଦଉଛି, silver, gold, diamond, platinum, premium. ତ ତମେ ତାଙ୍କୁ କହିବ ସିଲଭର ପ୍ରାଇସ୍ ଏତିକି ଅଛି, ତମେ ପ୍ରିମିୟମ ପ୍ୟାକେଜ
ତମେ ମତେ ଭାବ, ମୁଁ ଲିଡ ପରା, ମତେ ବୁଝାଅ। ହଁ, ମତେ ହିଁ ବୁଝାଅ, ମୁଁ ଲିଡ ତମର, ବୁଝାଅ ମତେ।
ତ ପାଞ୍ଚଟା ପ୍ୟାକେଜ ଅଛି, silver, gold, diamond, platinum, premium. Silver ର ପ୍ରାଇସ୍ 999 ଅଛି, ଗୋଲ୍ଡ ର ପ୍ରାଇସ୍ 1999 ଅଛି, ଡାଇମଣ୍ଡ ର ପ୍ରାଇସ୍ 3999, ପ୍ଲାଟିନମ 7999, ଆଉ ଆମର ପ୍ରିମିୟମ ପ୍ୟାକେଜ 15,999।
ଆଚ୍ଛା, ଏ ପ୍ୟାକେଜ ଗୁଡା ସବୁ କଣ? ଏ ପ୍ୟାକେଜ ଗୁଡା ସବୁ କଣ?
ଶୁଣ ତ, ଶୁଣ।
ବୁଝି ପରା, ଲିଡ ହିସାବରେ ପଚାରୁଛି ପରା, ଲିଡ ହିସାବରେ କୁହ।
ହଁ, ତ ଏଇ ପାଞ୍ଚଟା ପ୍ୟାକେଜ ଭିତରୁ ତମକୁ ଗୋଟେ ପ୍ୟାକେଜ ରେ ଷ୍ଟାର୍ଟ କରିବାକୁ ପଡିବ, ହେଲା। ଷ୍ଟାର୍ଟ କଲା ପରେ ସେ ପାଞ୍ଚଟା ପ୍ୟାକେଜ ଅନୁସାରେ ତମକୁ କୋର୍ସ, ଏଠି କୋର୍ସ ମିଳିବ। ମାନେ ଅଲଗା ଅଲଗା ପ୍ୟାକେଜ ରେ ଅଲଗା ଅଲଗା କୋର୍ସ ରହିବ। ଯେତେ ହାଇ ଲେଭେଲ ର ପ୍ୟାକେଜ ନବ, ତମେ ସେଇ ପ୍ୟାକେଜ ଅନୁସାରେ ଶିଖିବ, ପ୍ୟାକେଜ ଅନୁସାରେ ଇନକମ କରିପାରିବ। ଯେମିତି କି ତମେ ଧରିନିଅ Facebook ad run, C++, Canva, freelancing, package promote କରିପାରିବ, ରେଫର କରିପାରିବ, website designing, YouTube mastering, Instagram mastering, ଏମିତି ବହୁତ ସାରା ଜିନିଷ ଅଛି ଯୋଉଟା କି ତମେ ଏଠି ଶିଖିପାରିବ। ଶିଖିଲା ପରେ ତମେ ସେଇଟାକୁ ଆପ୍ଲାଏ କରିବ ସୋସିଆଲ ମିଡିଆରେ। ଆଉ ତାପରେ ତମେ ଯାହାବି ଆପ୍ଲାଏ କଲା ପରେ କି ତମେ ପ୍ୟାକେଜ ପ୍ରମୋଟ କରିବ, ରେଫର କରିବ କଥା ବି କହିଲି। ମାନେ କଣ, ତମେ ଏଠି କୋର୍ସ ଶିଖିବା ସହିତ ଇନକମ କରିପାରିବ। କୋର୍ସ ଶିଖିବ କଣ, କୋର୍ସ ଗୁଡାକ ଯାହାବି ଅଛି, କୋର୍ସ ଶିଖିଲ, ତା ସହିତ ତମେ ସେଇ କୋର୍ସ ଟାକୁ ପ୍ରମୋଟ କରିବ। ମାନେ କଣ, ଆଡଭର୍ଟାଇଜ।
ପ୍ରମୋଟ ମାନେ କଣ?
ଆଡଭର୍ଟାଇଜ କରିବ।
ଆଚ୍ଛା, ଆଡଭର୍ଟାଇଜ କରିବୁ।
ଆଡଭର୍ଟାଇଜ ମାନେ ଅଦର ଲୋକ ପାଖକୁ ତମେ ପହଞ୍ଚେଇବ କି ନାଇଁ, ମୁଁ ଏ ପ୍ଲାଟଫର୍ମ ରେ ୱାର୍କ କରୁଛି, ଗୋଟେ ଜେନୁଇନ ପ୍ଲାଟଫର୍ମ, ଆଉ ଏଇଠି ମାନେ ଇନକମ, ସରି, ଅନଲାଇନ ରେ ଇନକମ ଜେନେରେଟ କରି ହୁଏ, ଯୋଉଟା କି ଫେସବୁକ୍, ଇନଷ୍ଟାଗ୍ରାମ, ଯାହାବି କିଛି ଆମର ସୋସିଆଲ ମିଡିଆ ଅଛି, ସେଇଥିରୁ ତମେ ୱାର୍କ କରିକି ଇନକମ କରିପାରିବ। ତ ସେଇ ରିଲେଟେଡ ଜିନିଷ ଫାଷ୍ଟ ଶିଖିବାକୁ ପଡିବ କି ନାଇଁ, କେମିତି କଣ କରାଯାଏ। ଆଉ ସେଇଥିପାଇଁ ହିଁ ତମକୁ ୱାନ୍ ଟାଇମ ଇନଭେଷ୍ଟ କରିବାକୁ ପଡିବ, ନାଇଁ ତ ତମେ ଏଠି କିଛି ବି କରିପାରିବ ନାହିଁ। କାହିଁକିନା ୱାନ୍ ଇନଭେଷ୍ଟ କଲେ ହିଁ ସେମାନେ ତମକୁ ଏଠି ଶିଖେଇବେ, ଯାହାବି କିଛି କୋର୍ସ ଅଛି, ଆଉ ୱାନ୍ ଟୁ ୱାନ୍ ସପୋର୍ଟ କରିବେ। ୱାନ୍ ଟାଇମ ଇନଭେଷ୍ଟ ରହିବ, ଲାଇଫ ଟାଇମ ତମେ ଏଠି ସପୋର୍ଟ ମିଳିବ, ଗାଇଡ ମିଳିବ, ଆଉ ଲାଇଫ ଟାଇମ ତମେ ଏଠି ଇନକମ କରିପାରିବ। ତା ସହିତ ତମକୁ ଏଠି 3 ମାସରେ ଥରେ ଫ୍ରି ସ୍ପନ୍ସର ଟ୍ରିପ୍ ମିଳିବ। ମାନେ 3 ମାସରେ ଥରେ ତମେ ନ୍ୟାସନାଲ ତ, ସରି, ଇଣ୍ଟରନ୍ୟାସନାଲ ତ ଦେଇନି, ବାକି ନ୍ୟାସନାଲ ଟ୍ରିପ୍ ତମକୁ ମିଳିବ। ଯୋଉଟା କି ମୁଁ ତମକୁ କହୁଛି କି ମୁଁ ଯାଇଥିଲି ରାଜସ୍ଥାନ, ଯୋଉଟା କି ଜୟପୁର ମିଟଅପ୍ ମୁଁ ଯାଇଥିଲି, ହେଲା। ମୋ ସହିତ ଓଡିଶାର ବହୁତ ପିଲା ଯାଇଥିଲେ, ହଁ କି ନାଇଁ? ଯଦି ଏଇଟା ଫେକ୍ କି ଫ୍ରଡ ହେଇଥାନ୍ତା, ତ ମୋ ପାଖରେ ସାର୍ଟିଫିକେଟ ଅଛି, ଟ୍ରଫି ଅଛି, ମୁଁ ଯାଇଥିଲି, ସବୁ କିଛି ତମେ ତାର ମାନେ କଣ ପ୍ରୁଫ ବି ଦେଖିପାରିବ କି ମୁଁ ଯାଇଥିଲି କି ନାହିଁ, କିଛି ବି, ହଁ କି ନାଇଁ? ତ ଯଦି ବି ଫେକ୍ ଫ୍ରଡ ହେଇଥାନ୍ତା, ତ ମତେ ସାର୍ଟିଫିକେଟ ମିଳିଥାନ୍ତା କି ନା ଟ୍ରଫି ମିଳିଥାନ୍ତା ନା ମୁଁ ଏତେ ଦୂର ଯାଇକି ବୁଲିକି ଆସି ପାରିଥାନ୍ତି? ଆଉ ଆଜି ମୁଁ ଗୋଟେ ଗର୍ଲ, ଆଉ ମୁଁ କୋଉଠୁ ବିଲଙ୍ଗ କରୁଛି ତମେ ଜାଣିଛ? ଓଡିଶାର ସବୁଠୁ ଲାଷ୍ଟ ଡିଷ୍ଟ୍ରିକ୍ଟ କୋରାପୁଟ, ବୁଝିପାରିଲ କି ନାଇଁ? ମୁଁ ସେଇଠୁ ବିଲଙ୍ଗ କରୁଛି, ଯୋଉଠି କି ମାନେ କଣ ପ୍ରାୟତଃ ଆଦିବାସୀ ଲୋକ ହିଁ ଏଠି ରୁହନ୍ତି। ସେମାନଙ୍କୁ ଏ ବିଷୟରେ କିଛି ବି ଜଣା ନାହିଁ, ହଁ କି ନାଇଁ? ମାନେ କଣ ସେମାନେ ଘରୁ ବି ତ ବାହାରିବେନି, ତ ବାହାର କଥା କେମିତି ଜାଣିବେ?
ହୁଁ, ଆଚ୍ଛା, ହଁ ଯେ ଯୋଉ ଏଠି ଯୋଉ ରହୁଛି ତାର ପ୍ୟାକେଜ ଗୁଡାକ ମାନେ ପ୍ରମୋଟ କରିବୁ, ମାନେ ଆଗକୁ ପିଲାଙ୍କୁ ଇଏ କରିବୁ, ପ୍ରମୋଟ କରିବୁ ଆଡଭର୍ଟାଇଜିଂ କରିକି। ଆଉ ବାକି ରହିଲା ପ୍ୟାକେଜ ର ସ୍କିଲ୍ ଗୁଡା ଶିଖିବୁ। ହଁ, ସ୍କିଲ୍, ବହୁତ ପ୍ରକାର ସ୍କିଲ୍ ରହୁଛି, ତାକୁ ବି ଶିଖିକି ଇନକମ କରିପାରିବୁ।
ହଁ, ସ୍କିଲ ରୁ ବି ତମେ ଇନକମ କରିପାରିବ, ଯେମିତି କି ଫେସବୁକ୍ ଏଡରନ୍ ଶିଖିବ, ଏଡରନ୍ ଲଗେଇବ, ନିଜେ ବି ଲଗେଇ ପାରିବ ନିଜର, ତମର ପଇସା ବି ସେଇଠି ବଞ୍ଚିଗଲା। ଅଦର କାହାକୁ ତମେ ସେଇଟା ତାର ମାନେ କଣ ଏଡରନ୍ ହିସାବରେ ତମେ ତାଙ୍କୁ ପେମେଣ୍ଟ ଦେଇଥାନ୍ତ ନା ଏଡ ଲଗେଇବା ପାଇଁ, ତ ସେଇଟା ବି ବଞ୍ଚିଗଲା। ଅଦର କାହାର ବି ତମେ ଏଡ ଲଗେଇବ, ସେଇଟା ତ ଏମିତି ଫ୍ରିରେ ଲଗେଇବନି ନା, ତମେ ତାଙ୍କଠୁ ବି ପଇସା ନବ। ତ ସେଇଟା ବି ଗୋଟେ ସ୍କିଲ୍ ହେଲା କି ନାଇଁ? ୱାନ୍ ଟାଇମ ଇନଭେଷ୍ଟ କଲେ ବହୁତ ସାରା। ଏବେ ଗୋଟେ ୱେବସାଇଟ ଡିଜାଇନିଂ କରିବା ପାଇଁ ଗୋଟେ, ଏବେ ଦେଖ, ଆମର ଏବେ ୱେବସାଇଟ ଆସିଲା, ଅପଡେଟ ହେଲା, ତ ସେଇଥିପାଇଁ କେତେ ଖର୍ଚ୍ଚ ହେଇଥିବ କି ନାଇଁ? ବହୁତ ସାରା ପଇସା ଖର୍ଚ୍ଚ ହେଇଥିବ। ତ ସେଇ ୱେବସାଇଟ ଡିଜାଇନିଂ ଯଦି ତମେ ଶିଖିଯିବ ନା, ଏବେ ରିତିକ ସାର୍ ତମକୁ ଦେବେ ୱେବସାଇଟ ଡିଜାଇନ କରିବା ପାଇଁ, ତ ସେଇଠୁ ବି ତମେ କିଛି ନହେଲେ ବି ପାଖାପାଖି କେତେ ଲକ୍ଷ କମେଇଦବ କି ସେଇଟାର କିଛି ଗ୍ୟାରେଣ୍ଟି ନାହିଁ। ଗୋଟେ ୱେବସାଇଟ ତିଆରି କରିବା ପାଇଁ ବହୁତ ପଇସା ଖର୍ଚ୍ଚ ହୁଏ, ହଁ କି ନାଇଁ?
ହଁ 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 ହଉ ଠିକ ଅଛି।
ପରେ ବି ତମେ ଏଇଠି ବହୁତ ସାରା ଜିନିଷ ଶିଖିପାରିବ। ଆଉ କଣ କ୍ୱେଶ୍ଚିନ୍ ଅଛି କୁହନ୍ତୁ ସାର୍।
ଆଚ୍ଛା, ମତେ କୁହ, ଏଇ ଯୋଉ ଜିନିଷ ଯଦି ମୁଁ ଷ୍ଟାର୍ଟ କରିବି, ତ ଜିନିଷ ତ ଶିଖିଲା ବେଳକୁ ଟାଇମ ଲାଗିବ, ଆଉ ଗୋଟେ ଦିନରେ ତ ଶିଖିଯିବିନି, ହେଲା। ତ ବାକି ପ୍ୟାକେଜ ପ୍ରମୋଟ ଯୋଉ କହୁଛ, ତ କେମିତି କଣ କେତେ ଦିନ ଭିତରେ ମାନେ ଇନକମ ଜର୍ନି ଷ୍ଟାର୍ଟ କରିପାରିବି, ମାନେ ଗୋଟେ ମାନେ ଆପ୍ରୋକ୍ସିମେଟଲି କେତେ?
ଦେଖ, ଫାର୍ଷ୍ଟ ହେଲା ଷ୍ଟାର୍ଟ କଲା ପରେ ତମର 7 ଡେ ତମର ଟ୍ରେନିଂ ରହିବ, ହେଲା। 7 ଡେ ପର୍ଯ୍ୟନ୍ତ ତମକୁ ଟ୍ରେନିଂ, 10ଟା ଭିଡିଓ ଆସୁଛି 7 ଡେ ରେ। ତ ସେଇ 7 ଡେ ର ଭିଡିଓକୁ ତମକୁ ଦେଖିକି କମ୍ପ୍ଲିଟ କରିବାର ଅଛି ଆଉ ନିଜେ ବୁଝିବାର ଅଛି କି କାମ କଣ। କାହିଁକିନା ବିଜନେସ ଏମିତି ଗୋଟେ ଜିନିଷ, ଅଦର ଲୋକ ଆମକୁ ଆସିକି ବୁଝେଇବେ ନାହିଁ କି ଶିଖେଇବେ ନାହିଁ। ତମେ ଯୋଉ ପର୍ଯ୍ୟନ୍ତ ନ ଶିଖିଛ, ତ କିଛି ବି କରିପାରିବ ନାହିଁ। ଇଣ୍ଟରେଷ୍ଟ ଦରକାର।
ମତେ ଯୋଉ ମୁଁ ଏଠି ଶିଖିବି, ଯୋଉ ମତେ ଶିଖେଇବେ କିଏ?
ସେଇଟା ଶିଖିବା ପାଇଁ ମୁଁ ଦେଖ, ଟ୍ରେନିଂ ଭିଡିଓ ଅଛି, କମ୍ପାନୀର ଟ୍ରେନିଂ ଭିଡିଓ ଅଛି, ହେଲା। ତା ସହିତ ମୋର ତମର ମାନେ ମୁଁ ତମକୁ ପର୍ସନାଲି ମେଣ୍ଟରସିପ ଦେବି। ମୁଁ କୋଉ ଟାଇପ ର ଏଠି ଇନକମ କରୁଛି, ସେଇଟା ମୁଁ ତମକୁ ଶିଖେଇଦେବି ଆଜ ଏ ମେଣ୍ଟର, ହେଲା। ତ ମୁଁ ତମର ମେଣ୍ଟର ହେବି, ତ ତମକୁ ତମେ କେମିତି ଇନକମ କରିବ, ମାନେ ତମେ ଷ୍ଟାର୍ଟ କରିବା ଦାୟିତ୍ୱ ତମର, ଇନଭେଷ୍ଟ କରିବା ଦାୟିତ୍ୱ ତମର, ବାକି ତମେ କେମିତି ଇନକମ କରିବ ସେଇ ଦାୟିତ୍ୱ ମୋର। ତମେ ଖାଲି ରିଲେସନ ହିଁ ବିଲ୍ଡ କରିବ, ମାନେ କଣ ତମେ ତାଙ୍କୁ ଖାଲି କଣ ତ କହିବ ସେଟା, ଯେତିକି ହବ ନା ତମେ ତମ ଆଡୁ ମାନେ ସେତିକି ଇଏ କରିବ।
ଆଚ୍ଛା, ହଉ।
ତାପରେ
ଠିକ ଅଛି। ତ ତାହେଲେ ପ୍ରଥମରୁ ସପୋର୍ଟ କରିବ କହୁଛ, ମାନେ ଯାହା ବି କିଛି ପ୍ରୋବ୍ଲେମ ତ ପର୍ସନାଲ ମେଣ୍ଟରସିପ ଦବ କହୁଛ।
ହଁ, ସିଓର, ସେଇଟା ସିଓର।
ହୁଁ, ତ କୋଉ ପ୍ୟାକେଜରୁ କଣ କଲେ ମାନେ ଭଲ ହବ?
ହଁ, ମୋ ମତରେ
ତ କଣ କହିବ? କୋଉ ପ୍ୟାକେଜ ଯଦି କଣ ମାନେ ଭଲ ହବ ମତେ କୁହ। ଟିକେ ଟିକେ ଏପଟ ସେପଟ ହଉଛି, ସମସ୍ତେ ଟିକେ ଆଡଜଷ୍ଟ କରିନବ, କାରଣ ମୁଁ ଲିଡ୍ ନୁହଁ। ଫାଷ୍ଟ କଥା, ମୁଁ ଅଲରେଡି ସବୁ ଜାଣିଛି, ମୁଁ ଭାବି ଚିନ୍ତି କହୁଛି ଗୋଟେ ଗୋଟେ କୋଶ୍ଚିନ୍। ମତେ ସବୁ ଜଣା ଅଛି, କୋଶ୍ଚିନ୍ କଣ ମନେ ପଡିବ? ସେଟା ପ୍ରିପେୟାର ହେଇଥିଲା ଆଗରୁ ହେଇଥାନ୍ତା। ହଠାତ୍ କିନା କଲୁ ତ ଏଇନା ବର୍ଷା, ତମର ମୋର କଥା ହବା, ମୁଁ ହେବି ମାନେ ଲିଡର, ତମେ ହବ ଲିଡ, ହେଲା। ମତେ କୋଶ୍ଚିନ୍ କରିବ ତମେ, ହେଲା। ଦି ତିନି ଜଣ, ଦି ଜଣ କରିଦେଲେ ସେ ଆଉ ଟିକେ
କଣ କ୍ୱେଶ୍ଚିନ୍ କଲ?
ନାଇଁ, ବର୍ଷାର ମୋର କଥା ହବ, ସେଟା ଆଉ ଟିକେ କରିବୁ। ବର୍ଷା ଅଛ ତମେ?
ହଁ ଭାଇ, ହଁ, ଅଛି।
ତମର ମୋର କଥା ହବା, ହେଲା।
ହଁ।
ଆଉ ସୋନୁ, ଆଉ କଣ ତ ତମର ଗଲା, ତମେ ତ ସବୁ କ୍ଲିୟର କଲ। ବାକି ଆଉ କଣ କୋଶ୍ଚିନ୍ କରନ୍ତି ଲିଡ ମାନେ? ଆଉ ମତେ କିଏ କହିଲ ଗୋଟେ କୋଶ୍ଚିନ୍ କଲ କିଏ ଗୋଟେ?
ଭାଇ, ମୁଁ ତମକୁ କ୍ୱେଶ୍ଚନ କରୁଛି, ତମେ ଆନ୍ସର କର, ହେଲା।
ଚାଟିଂ ରୁହ ଟିକେ। ହଁ, ଚାଟିଂ ରେ କିଏ ଗୋଟେ କୋଶ୍ଚିନ୍ କର। ସେଇ କୋଶ୍ଚିନ୍ ଟା ପଚାରିଲେ ସେ କ୍ଲିୟର କରିବେ। କଣ ଧରେ ଭାବି ନବି ମୁଁ ପଚାରିଲି। ଆଉ କଣ ମୋର କୋଶ୍ଚିନ୍ ଗୁଡା ମନେ ପଡୁନି, କଣ ଆଉ କୋଶ୍ଚିନ୍ ରହିବ? ଲିଡ ପଚାରୁଛନ୍ତି ୱାର୍କ କଣ କରିବ? ହଁ, ସେଟା ତ ସେ ବୁଝେଇଲେ ନା, ୱାର୍କ କଣ କରିବ ସେ ବୁଝେଇଲେ। ଆଉ କଣ କୋଶ୍ଚିନ୍?
ଏବେ ପୁରା ମୁଁ କହିଲି ୱାର୍କ ବିଷୟରେ।
ଆଉ କଣ କୋଶ୍ଚିନ୍? ୱାର୍କ କଣ ବୁଝେଇ ଦେଇଛନ୍ତି। ନିଜେ ସ୍କିଲ୍ ଶିଖିବା, ସେ ସ୍କିଲ୍ କୁ ପ୍ରମୋଟ କରିବା ଆଗକୁ। ଦେଖ, ମୋର ବି ଡିଫରେନ୍ସ ଷ୍ଟାଇଲ ଟିକେ, ତାଙ୍କ ଷ୍ଟାଇଲ ଟା ଟିକେ ଅଲଗା, ମୋ ଷ୍ଟାଇଲ ଟା ବି ଟିକେ ଅଲଗା, ବର୍ଷାଙ୍କ ଷ୍ଟାଇଲ ବି ଟିକେ ଅଲଗା। ତ ତାଙ୍କର ମୋର ଏଇନା କଥା ହେଇଯିବ, ବର୍ଷାର ମୋର ଆଉ ଟିକେ କ୍ଲିୟର ହେଇଯିବ, ମୁଁ କେମିତି ବୁଝଉଛି କ୍ଲିୟର ହେଇଯିବ, ହେଲା।
ତ ଦି ଜଣଙ୍କଠୁ ଶୁଣିଲେ କାଫି, ଅଧିକ ବି କିଛି ଶୁଣିବା ଆବଶ୍ୟକ ନାହିଁ।
ଦେଖ ଦେଖ।
ହଁ, ଆଉ ଗୋଟେ କଥା, ଏଇଟା ବଡ କୋଶ୍ଚିନ୍। ଆଉ ମୁଁ ଯଦି ଇନଭେଷ୍ଟ କରିବି, ହଁ, ଶୁଣ ଶୁଣ ଶୁଣ, ଏଇଟା ମନେ ପଡୁନଥିଲା। ତ ମୁଁ ଯଦି ତମକୁ କୋଶ୍ଚିନ୍ କରୁଛି ଧରିତ୍ରୀ, ହେଲା, ତ ମୁଁ ଯଦି ଇନଭେଷ୍ଟ କରିବି, ଯଦି କାମ ଯଦି ନ ଶିଖି ପାରିଲି, ଇନକମ ନ କରିପାରିଲି, ଏଇଟା
ପଇସା ରିଟର୍ନ ହବ କି ବୋଲି ପଚାରି ଦଉଛନ୍ତି ବହୁତ ପିଲା।
ହଁ, ସେଇଟା ଯଦି ଗୋଟେ ଲିଡ କୋଶ୍ଚିନ୍ କରୁଛି ଯେ ମୁଁ ଯଦି ମାନେ ତମେ କହୁଛ ଯେ କାମ ଶିଖେଇବ, ମାନେ ସବୁ କରିବ, ଯଦି ମୋର ପଇସା ମାନେ ଲସ୍ ହେଇଯିବ ଆଉ ମୁଁ ଯଦି ଇନଭେଷ୍ଟ କଲି, ଯଦି ନ କରିପାରିଲି, ହଁ, ଯଦି ନ କରିପାରିଲି, ଏ କୋଶ୍ଚିନ୍ ଆନ୍ସର କେମିତି ଦବ?
ରିଟର୍ନ କରିବ କି ମୋ ପଇସା
ଏଇଟା ତ ଅବଜେକ୍ସନ ନେଇକି ଯାଉଛି।
ଦେଖ, ମୁଁ ଏବେ କହିଲି କି ନାଇଁ, ବିଜନେସ ଗୋଟେ ଏମିତି ଜିନିଷ, ସେଇଟା ଅଦର କିଏ ଶିଖେଇବେ ନାହିଁ। ଫାର୍ଷ୍ଟ ହେଲା ତମର ନିଜର ଇଣ୍ଟରେଷ୍ଟ ରହିବା ଦରକାର କି ନାଇଁ, ମୋ ଦ୍ଵାରା ହେଇପାରିବ, ମୁଁ ବି କରିପାରିବି। ଏତେ ପିଲା ଏଠି କରିପାରୁଛନ୍ତି, ସମସ୍ତେ ସକ୍ସେସ ପାଉଛନ୍ତି, ମୁଁ କଣ ପାଇଁ ନ କରିପାରିବି? ମୁଁ ବି କରିପାରିବି। ଆରେ, ଇନଭେଷ୍ଟ କରିଦବାଟା ବଡ କଥା ନୁହଁ, ବୁଝିପାରିଲ? ଇନଭେଷ୍ଟ କରିକି ଇନକମ କରିବାଟା ହଉଛି ବଡ କଥା। ଇନଭେଷ୍ଟ ତ ସମସ୍ତେ କରିଦେବେ। ଏଇଠି ବି ବହୁତ ପିଲା ଅଛନ୍ତି କି ଯୋଉମାନେ ଇନଭେଷ୍ଟ କରିକି ବସିଛନ୍ତି, ବାକି ସେ ପଡିବ ଫାର୍ଷ୍ଟ। ମୁଁ ତ କହୁଛି, ମୁଁ ନିଜେ 2 ମାସ ଟାଇମ ନେଇଛି ଶିଖିବା ପାଇଁ। ବୁଝିପାରିଲ? 2 ମାସ ଟାଇମ ନେଇଛି ଶିଖିବା ପାଇଁ, ହେଲା। ମୋର ତ କିଏ ମେଣ୍ଟର ତ ନାଁ ଗନ୍ଧ ନାହିଁ, କହିବିନି, ଫିର ବି ତାଙ୍କ ପାଇଁ ହିଁ ମୁଁ ଏଇ ପ୍ଲାଟଫର୍ମ ବିଷୟରେ ଜାଣିଥିଲି, ହେଲା। ବାକି ଗାଇଡ ନଥିଲା, ସପୋର୍ଟ ନଥିଲା, କିଛି ବି ନଥିଲା।
କିଛି ସପୋର୍ଟ ପାଇନାହାନ୍ତି, ବିଲକୁଲ ବି ସପୋର୍ଟ ପାଇନାହାନ୍ତି। ସେ ଯାହା ବି ଗ୍ରୋ କରିଛନ୍ତି, ନିଜେ ୟୁଟ୍ୟୁବ ଦେଖିକି ହିଁ ଗ୍ରୋ କରିଛନ୍ତି। ଧରିତ୍ରୀଙ୍କ ଟାଇମରେ ବହୁତ ମାନେ କହିଲି ପରା, ଖାଲି ପୁଅ ପିଲା ଥିଲେ, ସେ ଗୋଟାଏ ଝିଅ ଥିଲେ, ଆଉ କେହି ଝିଅ ମାନେ ଝିଅ ପିଲା ହିଁ ନଥିଲେ। ଏବେକା ଡେଟରେ କଣ ହେଇଛି ଜାଣିଛ? ଏବେକା ଡେଟରେ ଓଲଟା ହେଇଯାଇଛି। ମୁଁ ଗୋଟିଏ ପୁଅ ପିଲା ଅଛି ଯିଏକି ମାନେ ଭଲ କାମ, ମାନେ ଟିକେ ଇନକମ କରୁଛି, ଆଉ ବାକି ସବୁ ଝିଅ ପିଲା।
ଆଉ ସବୁ ଝିଅ ପିଲା, ହଁ, ସେତେବେଳେ ଉଲ୍ଟା ଥିଲା।
ଓଲଟା ହେଇଯାଇଛି।
ହଁ, ସେତେବେଳେ ସମସ୍ତେ ପୁଅ ପିଲା କାମ କରୁଥିଲେ, ମୁଁ ଏକା ଝିଅ ପିଲା ଥିଲି। ଆଉ ଏଇ ଟାଇମ ରେ ଆମେ ସବୁ ଝିଅ ପିଲା ଅଛନ୍ତି, ବିଶ୍ୱଜିତ ଭାଇ ଜଣେ।
ଗୋଟେ ଜଣେ କୋଶ୍ଚିନ୍ କରୁଛନ୍ତି, ଲିଡ୍ ଆସୁଛନ୍ତି ବଟ ଜଏନ୍ ହଉନାହାନ୍ତି। ସେଇଟା ଦେଖ, ଫାର୍ଷ୍ଟ କଥା ହେଲା, ହଁ, ଆଉ ଗୋଟେ କଥା କହୁଛି, ଲିଡ୍ ଆସୁଛନ୍ତି, ଜଏନ୍ ହଉନାହାନ୍ତି, ସେଟା ମେନ୍ ହଉଛି ତାଙ୍କର ଟ୍ରଷ୍ଟ ଇସ୍ୟୁ। ଗୋଟେ ଜିନିଷ ହେଲା ଟ୍ରଷ୍ଟ ଇସ୍ୟୁ। ଟ୍ରଷ୍ଟ ଟା କେମିତି ଆଣିବ? ଟ୍ରଷ୍ଟ ଟା ତମକୁ କହିଲା, ତମେ ପ୍ଲାଟଫର୍ମ ବିଷୟରେ ତାଙ୍କୁ ଛାଡ, ସେ ଦେଖନ୍ତୁ, ପ୍ଲାଟଫର୍ମ ବିଷୟରେ ଜାଣନ୍ତୁ, ତମ ଷ୍ଟୋରି ଷ୍ଟାଟସ ରେଗୁଲାର ଦେଖନ୍ତୁ। ତାପରେ ଯେତେବେଳେ ତମେ କିଛିଟା ଜିନିଷ ତାକୁ ପ୍ରାକ୍ଟିକାଲ ଛାଡ, ଜ୍ଞାନ କୁମାର ୟୁଟ୍ୟୁବ ଚ୍ୟାନେଲ ହଉ, ଇନଷ୍ଟାଗ୍ରାମ ଆକାଉଣ୍ଟ ହଉ, ତା ୱେବସାଇଟ ଲିଙ୍କ ହଉ, ସବୁ କିଛି ଛାଡ, ସେଠି ପ୍ରାକ୍ଟିକାଲ ଦେଖନ୍ତୁ। ଆଉ ତମ ଷ୍ଟୋରି ଷ୍ଟାଟସ ତ ସବୁ ପିଲାଙ୍କର ଇନକମ ସେ ଅଲରେଡି ଦେଖୁଛନ୍ତି, ତ ସେଇଟା କିଛି ଛାଡିବା ଦରକାର ନାହିଁ।
ଆଉ କୁହନ୍ତି କି ତମେ ମୋ ପଇସା ଦେଇଦିଅ, ମୁଁ ଇନକମ କଲେ ପଇସା ତମକୁ ଦେଇଦେବି।
ଇନକମ କଲା ପରେ ଦେଇଦେବି।
ହେଲା। ଏଇଟାର କଣ ଆନ୍ସର ଦବ କହୁଛି?
ଦେଖ, ଫାର୍ଷ୍ଟ କଥା ଗୋଟେ, ହଁ। ଦେଖ, ସମସ୍ତଙ୍କୁ ଗୋଟେ କଥା କହୁଛି, ଏଇଟା ତ ଏଇ କୋଶ୍ଚିନ୍ ଆନ୍ସର ଦବ, ତାକୁ ଡାଇରେକ୍ଟ କହିବ ଯେ ତମେ ଏଠି ଯୋଉ କହୁଛ ଯେ ତମେ ମୋ ପଇସା, ଦେଖ, ଫାର୍ଷ୍ଟ କଥା ହେଲା ଏଠି ବିଜନେସ ତମେ କରିବ, ଲାଇଫରେ ଏମିତି କୌଣସି ବିଜନେସ ଯାଇକି ତମେ ୱିଦାଉଟ୍ ଇନଭେଷ୍ଟମେଣ୍ଟ କରିବ? ଆଉ ଯଦି ତମକୁ ଇନଭେଷ୍ଟ ତ ପଡିବ, ଏଠି ବହୁତ ଛୋଟ ମୋଟ ଆମାଉଣ୍ଟ ପଡୁଛି। ତମେ ଏବେ କହୁଛ ଯେ ମୁଁ ତମ ପାଇଁ ପଇସା ଦେଇଦେବି, ତମେ ମତେ ପଛରେ ଦବ। ତ ଫାର୍ଷ୍ଟ କଥା ହେଲା, ବିଜନେସ ରେ ନିଜେ ଇନଭେଷ୍ଟ କଲେ ନିଜର ସେ ସିରିୟସନେସ୍ ରହିବ। ମୁଁ 1000 ଇନଭେଷ୍ଟ କରିଛି କି 2000 ଇନଭେଷ୍ଟ କରିଛି କି 4000 ଇନଭେଷ୍ଟ କରିଛି, ତ ନିଜ ମନ ଭିତରେ ସେଟା, ନିଜ ମନ ଭିତରେ ରହିବ ଯେ ମୁଁ କେମିତି କାମ କରିବି, କେମିତି ଇନକମ ବାହାର କରିବି। ତ ମୁଁ ଏଠି କଣ, ଆମେ ଏଠି ସ୍କିଲ୍ ଶିଖୁଛୁ, ଆମେ ସେଇ ସ୍କିଲ୍ କୁ ପ୍ରମୋଟ କରୁଛୁ, ଆମେ ବି ଏଠି କଷ୍ଟ କରିକି କିଛିଟା କମିଶନ ଅର୍ନ କରୁଛୁ। ତ ତମେ କହୁଛ ମୁଁ ତମ ପାଇଁ ପଇସା ଦେବି, ସେଟା କେବେ ପସିବୁଲ ନୁହଁ। ଏଠି ଯୋଉ ତମେ କହିଦବ, ଏଠି ଯୋଉ ଜ୍ଞାନ କୁମାର 3.5 ଲକ୍ଷ ଆଫିଲିଏଟର କାମ କରୁଛନ୍ତି, 3.5 ଲକ୍ଷରୁ ଅଧିକ, ତାହେଲେ ସମସ୍ତେ ତାଙ୍କ ସ୍ପନ୍ସର ମାନଙ୍କୁ କହିଥାନ୍ତେ ଆମ ପାଇଁ ପଇସା ଦେଇଦିଅ। ସେଟା କେବେ ପସିବୁଲ ନୁହଁ। ଆମେ ଏଠି ନିଜେ ସ୍କିଲ୍ ଶିଖିକି ପ୍ରମୋଟ କରୁଛୁ ଆଗକୁ। ସମସ୍ତେ ଜାଣିବା ଦରକାର, ସମସ୍ତେ ଶିଖିବା ଦରକାର, କାରଣ ସମସ୍ତଙ୍କର ଇନକମ ସୋର୍ସ ଦରକାର। ଏମିତି ଦୁନିଆରେ କୋଉ ମଣିଷ ନାହିଁ ଯିଏ କି ଅଧିକ ପଇସା ଇନକମ କରିବାକୁ ଚାହୁଁନି। ତ ସେଇଟା କେମିତି କରିବ? ଆଉ କିଛି ଜିନିଷ କହିବ। ଦେଖ, ମୁଁ ତମକୁ ଗୋଟେ ଜିନିଷ କହୁଛି, ତାଙ୍କୁ ଦେଖ, ମୁଁ ନା କହିବି, ବର୍ଷା କଥା ହେଲା ବେଳେ ମୁଁ କହିବି ବାକି ଜିନିଷ, ତମେ ଧରିତ୍ରୀ କୁହ।
ଦେଖ, ମୁଁ ଗୋଟେ ଏକ୍ସାମ୍ପଲ ଦଉଛି, ହେଲା। ବିଶ୍ୱଜିତ ଭାଇ, ମୁଁ ତମକୁ କହିବି କି ତମର ତ +2 ସରିଲା, ସରି, 10th ସରିଲା, +2 ଗୋଟେ ଭଲ କଲେଜରେ ପଢିବା ପାଇଁ ମୁଁ ତମକୁ ଗୋଟେ ମାନେ ରେକମେଣ୍ଡ କରିବି କି ନାଇଁ, ଏଇ କଲେଜରେ ତମେ ପାଠ ପଢ। ହଁ, ତ ମୁଁ ତମକୁ କହିଦେଲି କି ଏଇ କଲେଜରେ ତମେ ପାଠ ପଢ, ସେଇ କଲେଜ ଟା ଭଲ, ମାନେ ତାଙ୍କର ଗାଇଡ ସପୋର୍ଟ ଯାହାବି କିଛି ପାଠ ପଢା ସବୁ କିଛି ଭଲ ରହୁଛି। ତ ତମକୁ କଣ ମୁଁ କହିଛି ନା ମୁଁ କଣ ଯିବି କି ତମକୁ ଆଡମିସନ କରିବା ପାଇଁ, ନା ତମେ ନିଜେ କରିବ?
ସେଇଟା ହଁ, ଯିବ କଣ, ନିଜେ ତ କରିବାକୁ ପଡିବ ନା।
ଶୁଣ, ମୁଁ ଯିବି ନା ତମେ ଯିବ? ମୁଁ ଖାଲି ତମକୁ କହିଦେଲି।
ମୁଁ ଯିବି ନା। ଆଡମିସନ କରିବାକୁ ତମେ କାହିଁ ଯିବ ଯେ?
ହଁ କି ନାଇଁ? ତ ଏଇଠି ବି ସେମିତି ମୁଁ ତମକୁ ପ୍ଲାଟଫର୍ମ ବିଷୟରେ ଜଣେଇବି, ଆଉ ମୁଁ ହିଁ ଇନଭେଷ୍ଟ କରିଦେବି ଆଗକୁ, ମୁଁ ହିଁ ତମକୁ ଗାଇଡ ସପୋର୍ଟ ଯାହାବି କିଛି କରିବି, ସବୁ କିଛି ମୁଁ ହିଁ କରିବି। ତ ତମେ କାହିଁକି ଏଠି ବିଜନେସ ଷ୍ଟାର୍ଟ କରିବ? କର ନ, ଘରେ ବସ ଯାଇକି, ନାଇଁ ତ ଜବ୍ କର ଯାଇକି।
ସେଇଟା ଠିକ କଥା।
ଆରେ, ମୁଁ ସେମିତି ହିଁ କୁହେ, ଯିଏ ବି କହିବ ନାଇଁ ଦିଦି, ତମେ ଏତେ ପଇସା ଇନକମ କଲଣି, ମୋ ପାଇଁ ଟିକେ ଇନଭେଷ୍ଟ କରିଦଉନ। ଭାଇ, ମୁଁ ତୋ ପାଇଁ ତ ବସିନି ଏଠି ଇନକମ କରିବା ପାଇଁ। ମୁଁ ମୋର ଟାଇମ ଦଉଛି, ମୁଁ ମୋର ସ୍କିଲ୍ ଶିଖିଛି ବୋଲି ଆଜି ଇନକମ କରୁଛି। ତମ ଭଳିଆ ତ ମୁଁ କହୁନି ତ ମୋ ପାଇଁ ତୁ ଇନଭେଷ୍ଟ କରିଦେ, କି ମୁଁ ମୋର ସ୍ପନ୍ସର କୁ କହିନଥିଲି କି ତ ମୋ ପାଇଁ ତମେ ଇନଭେଷ୍ଟ କରିଦିଅ, ମୋର ଇନକମ ଆସିଲେ ପଇସା ଦେଇଦେବି।
ହଁ, ସେଇଟା କେବେ ପସିବୁଲ କି? ତ ସେଇଟା ହଉ, ଦେଖ, ତାଙ୍କ ଷ୍ଟାଇଲ ଟା ଅଲଗା, ସେ କେମିତି ବୁଝଉଛନ୍ତି ଦେଖ, କହିଲେ ତମକୁ ଯେ ସେ କେମିତି ବୁଝଉଛନ୍ତି, ବାକି ମୋ ଷ୍ଟାଇଲ ଅଲଗା, ମୁଁ କେମିତି ବୁଝଉଛି ଦେଖିଲ। ତ ସମସ୍ତଙ୍କର ଶୈଳୀଟା ଅଲଗା।
ହେଲା, ଫାଷ୍ଟ କଥା, ଯିଏ କହୁଛି ଇନଭେଷ୍ଟ କରିବାକୁ, ତମେ ଏମିତି ସେ ଧରିତ୍ରୀ ଯେମିତି କହିଲେ, ସେ ଏକ୍ଜାମ୍ପଲ ଦେଇକି ବୁଝେଇ ପାରିବ।
ଆଉ ଗୋଟେ କଥା କି ନିଜେ ଇନଭେଷ୍ଟ କଲେ ହିଁ ତମର ଇଣ୍ଟରେଷ୍ଟ ଆସିବ।
ସିରିୟସନେସ୍ ରହିବ, ସିରିୟସନେସ୍ ରହିବ। କାରଣ ଲାଇଫରେ ୱାନ୍ ଟାଇମ ତାଙ୍କୁ ଗୋଟେ ଜିନିଷ କ୍ଲିୟର କରିବ, ତାଙ୍କୁ ଗୋଟେ ଜିନିଷ କ୍ଲିୟର କରିବ, ତମକୁ ଏଠି ୱାନ୍ ଟାଇମ ଇନଭେଷ୍ଟ କରିବାକୁ ପଡୁଛି, ଗୋଟାଏ ଥର ହିଁ ପଇସା ଦବ, ସେଇ ଗୋଟାଏ ଥର ଦବ, ଲାଇଫ ଟାଇମ ଅର୍ନିଂ କରିବ। ତ ଏଠି ବାରମ୍ବାର ପଇସା ଦବାକୁ ପଡୁନି, ଫାଷ୍ଟ କଥା। ଆଉ ସେକେଣ୍ଡ କଥା ହେଲା, ନିଜ ପଇସାରେ ବିଜନେସ କଲେ ସେ ସିରିୟସନେସ୍ ଟା ରହିବ। ବାକି ଏଠି ତ କହିଲି, ଯେମିତି କହିଲି, ସବୁ ଜିନିଷ ବୁଝେଇବ, ଚାରିଆଡୁ ମିଶେଇକି କହିବ, ସେଟା ତ ସବୁ ରହିବ ଅବଜେକ୍ସନ ହ୍ୟାଣ୍ଡଲିଂ ରେ। ମୁଁ ଅବଜେକ୍ସନ ହ୍ୟାଣ୍ଡଲିଂ ରେ କ୍ଲିୟର କରିବି। ଆଜି ଯୋଉ ଟପିକ ଅଛି, ସେଇ ଟପିକ ରେ ହିଁ ପଚାର। ଆଚ୍ଛା, ହଉ, ଠିକ ଅଛି। ତ ବାପାରେ, ପିଲାଙ୍କ ପେସେନ୍ସ ଦେଖୁଛ ତ? ପିଲାଙ୍କୁ ଶୁଣିବାକୁ ବୋରିଂ, ମାନେ ଏତେ ସବୁ ଶିଖିବେନି କିଛି, ଶିଖିବେନି କିଛି, ମାନେ ସବୁ ପଳେଇବେ, ଖାଲି ତ ବସି ପଡିବେ ଘରେ, ପଇସା ଇନକମ ହେଇଯିବ, ଆଉ କିଛି ଶିଖିବେନି। ଲାଇଭ ରେ ଚାଲିଛି, ମାନେ ଏମିତି କିଏ ଲାଇଭ ରେ ବି ଶିଖେଇବେନି ସବୁ ଜିନିଷ। ସତ୍ୟବ୍ରତ, ତମେ ଅଛ ନା? ଆଚ୍ଛା, ସତ୍ୟବ୍ରତ, ତମେ ଅଛ ନା?
ସତ୍ୟବ୍ରତ।
ସତ୍ୟବ୍ରତ ଅଛ ନା? ହଁ, ସତ୍ୟବ୍ରତ, ସବୁ ରେକର୍ଡିଂ କରିଥାଅ, ସବୁ ତକ ୟୁଟ୍ୟୁବ ଚ୍ୟାନେଲରେ ପକେଇଦବା, ସବୁ ତକ ପିଲାଙ୍କୁ ସୁବିଧା ହବ ଦେଖିବାକୁ।
କିଛି ତାଙ୍କୁ କ୍ୱେଶ୍ଚିନ୍।
ଆଚ୍ଛା, ହଉ, ଠିକ ଅଛି। ଶୁଣ, ଆମେ ବର୍ତ୍ତମାନ ବର୍ଷାଙ୍କର ମୋର କଥା ହଉଛୁ, ହେଲା। ଧରିତ୍ରୀ, ତମେ ଟିକେ ରୁହ ଆଉ ଶାନ୍ତଶିଷ୍ଟ ହେଇକି, ତମ ମୁଣ୍ଡ ଫୁଣ୍ଡ କଣ ହଉଥିଲା ତ, ବସ ଟିକେ ଆଉ।
ଓକେ।
ଆଉ ବର୍ଷା, ତମର ମୋର କଥା ହବା, ହେଲା?
ହଁ ଭାଇ, ହଁ।
ଆଉ ତମେ ଗୋଟେ ଲିଡ ମତେ ପଚାର, ଯାହା ପଚାରିବା କଥା ପଚାର, ମୁଁ ଫଟ ଫଟ କହିବି ଆଉ।
ହଁ। ଆଉ ଭାଇ
ତମେ ଭାବିନ ଯେ ମତେ ଧର ଶୁଣ, ଆଉ ମୁଁ ତମକୁ କଲ୍ କଲି, ହେଲା, ମୁଁ ତମକୁ ପଚାରୁଛି, ହ୍ୟାଲୋ, ତମେ କହିବ ହ୍ୟାଲୋ, ତାପରେ ମୁଁ କହିବି ହଁ, କୋଉଠୁ କହୁଛ ତମେ? ତମ ନାଁ କହିବ ବର୍ଷା ରାଣୀ, ମାନେ ବର୍ଷା ରାଉତ ତମେ। ଆଉ ତାପରେ ଫ୍ୟାମିଲି ଯୋଉ ରିଲେସନ ବିଲ୍ଡିଂ ହେଇଗଲା, ସଇଲା ସିଏ। ତାପରେ ତମେ ମତେ ବର୍ତ୍ତମାନ କୋଶ୍ଚିନ୍ କର ଯେ ଭାଇ, ଏଠି କାମ କଣ ରହୁଛି, ଯାହା ବି ପଚାରିବା କଥା ପଚାର। ତ ସେଇଟା ତମର ଯୋଉ ରିଜିନ ଟା ଫାଇଣ୍ଡ ଆଉଟ୍ କର। ତମ ମାନେ ଗୋଟେ ହଉଛି ବିଜନେସ ର ବଡ ଫର୍ମୁଲା, ତମେ ମାନେ ସିଏ ବିଜନେସ ରେ ଗ୍ରୋ କରିଯାଉଛି, ମୁଁ କରିପାରୁନି, ତ କଣ ତମର ମାନେ ସିଏ କରୁଛି କିନ୍ତୁ ତମେ କରିପାରୁନ, କୁହ ରିଜିନ ଟା କଣ ରହୁଛି, ମାନେ କଣଟା ଭୁଲ କରୁଛ?
କୋଉଠି ତମର ଭୁଲ ରହିଯାଉଛି, ସେଟା ରେକ୍ଟିଫାଇ କର।
ତ ସେଇଟା ତମର ଯୋଉଟା ଭୁଲ ରହୁଛି, ହଁ, ତମର ଯୋଉଟା ଭୁଲ ରହୁଛି, ତ ତମେ ସେଇଟାକୁ ଫାଇଣ୍ଡ ଆଉଟ୍ କର। ମୋର ସେଲ୍ଫ କ୍ଲୋଜିଂ ରହୁନି କି ଅବଜେକ୍ସନ ମୁଁ ହ୍ୟାଣ୍ଡେଲ କରିପାରୁନି କି ମୋର ପ୍ରୋଫାଇଲ ଭଲରେ ଅପ୍ଟିମାଇଜ ନାହିଁ ବୋଲି ସେଥିପାଇଁ ହଉଛି, କୋଉଟା ରିଜିନ ଫାଇଣ୍ଡ ଆଉଟ୍ କର, ମନକୁ ମିଳିଯିବ ସବୁ। ମାନେ କଣ କହିଲ, ତମର କୋଉଥିପାଇଁ ହଉନି, ତମେ ଖୋଜିଲେ ସବୁ ମିଳିବ, ନ ଖୋଜିଲେ କିଛି ମିଳିବନି। ତ ସବୁ କିଛି ଅଛି ହେଲା।
ଗ୍ରୁପରେ ନାଇଁ କି ବେଶୀ ମେଜର ଯାହାର ଯୋଉ ଟପିକ ଟା ବେଶୀ ପ୍ରୋବ୍ଲେମ ହଉଛି, ଯେମିତି ଧର ଲିଡ ଆଣିବାକୁ କି ସ୍ଲୋ ମାନେ ସେଲ୍ କ୍ଲୋଜିଂ କାଢିବାକୁ କି କଥାବାର୍ତ୍ତା, ଯୋଉ ଟପିକ ତମର ବେଶୀ ବି ପ୍ରୋବ୍ଲେମ ହଉଛି ନା, ତାପରେ ସେଇ ପର୍ଟିକୁଲାର ସେଇ ଟପିକ ପାଇଁ ବି କରାହବ। କିନ୍ତୁ ତମେ ଇମ୍ପ୍ଲିମେଣ୍ଟ ନ କଲେ ହବନି, କିଛି କରିବନି ମୋର ହଉନି, ତମେ ଚେଷ୍ଟା କରିବ, ତଥାପି ଯୋଉ ଟପିକ ଟା ତମର ବେଶୀ ସୁବିଧା ହଉଛି ସେଟା।
ବହୁତ ସାରା ବହୁତ ସାରା କୋଶ୍ଚିନ୍, ମାନେ ଅବଜେକ୍ସନ ବହୁତ ସାରା ଆସେ।
ହଁ ଦିଦି, ହଁ।
ବାକି ନା ତମେ ୟୁଟ୍ୟୁବ ଦେଖିଲେ ସବୁ କିଛି ହବ। ଏମିତି କାହା ପାଖରେ ଟାଇମ ନେବେ। ମୁଁ ଆଜ ଏ ଲିଡର, ମୁଁ ଗୋଟେ ଲିଡର, ମୋ ପାଖରେ 400 ପିଲା ୱାର୍କ କରୁଛନ୍ତି। ମୁଁ କଣ 400 ପିଲାଙ୍କୁ କଲରେ ନେଇକି କଥା ହବା ସମ୍ଭବ କି ନାଇଁ ନା? ବାସ୍ ବେସିକ ଜିନିଷ ମୁଁ ତମକୁ କହିଦେବି କି ଏଇଟା କଣ, କେମିତି କରାଯାଏ। ବାସ୍ ଯାହା ବି କିଛି ମନେକର ମଝିରେ ତମର କିଛି ଡାଉଟ ରହିଲା, ତ ସେଇଟାକୁ କ୍ଲିୟର କରିଦେଇ ପାରିବି। ବାକି ସବୁ କିଛି ମୁଁ ତମକୁ ବାଟିକି ପିଏଇ ପାରିବି ନାହିଁ, ହଁ କି ନାଇଁ? ତ ସେଇଟା ତମକୁ ନିଜେ ଶିଖିବାକୁ ପଡିବ। ମନେକର ଏଠି କୁହାହେଲା ସେଲ୍ କ୍ଲୋଜିଂ, ତ ସେଇଟା କେମିତି କରାଯିବ, କୋଉ ଟାଇପ ର କଥା ହେଲେ ସେ ସାମ୍ନା ବାଲା ଇମ୍ପ୍ରେସ ହବ, କଣ କଣ ଅବଜେକ୍ସନ ଆସିବ, ଘରେ ମନା କରୁଛନ୍ତି କି ଭାଇ ମନା କରୁଛନ୍ତି କି ପଇସା ନାହିଁ କି କିଛି ବି ବହୁତ ସାରା ଅବଜେକ୍ସନ ଆସେ, ହଁ କି ନାଇଁ? ତ ସେଇଟାକୁ ତମେ ସେ କେମିତି ସଲ୍ଭ କରିବ, କୋଉ ଟାଇପ ର ତମେ ତାଙ୍କୁ ଆନ୍ସର ଦବ, ସେଇ ସବୁ ଜିନିଷ ବି ୟୁଟ୍ୟୁବ ରେ ଆଭେଲେବଲ ଅଛି। ଏବେ ଯେତିକି 12ଟା କୋଶ୍ଚିନ୍ ଆମର, ସରି, 12 ଦିନର ଯୋଉ ଟ୍ରେନିଂ ଅଛି, ଯାହା ବି କୋଶ୍ଚିନ୍ ଅଛି ନା, ତମେ ସେଇଗୁଡାକ ବି ଯାଇକି ୟୁଟ୍ୟୁବ ରେ ସର୍ଚ୍ଚ କରିପାରିବ। ସେଇଟା ହିଁ ସର୍ଚ୍ଚ କର, ସେଇଟାରେ ହିଁ ଆସିବ ଯାହା ବି କିଛି ଭିଡିଓ ଅଛି। ଆମେ ମାନେ
ହଁ, ତ ସେଇଟା ହଉଛି କଥା, ତମେ ଚାହିଁଲେ ସବୁ କିଛି ୟୁଟ୍ୟୁବ ରୁ ପାଇପାରିବ, ତମେ ତ ଖୋଜୁନାହିଁ। କାରଣ ମୁଁ ବି ଆଜି ପର୍ଯ୍ୟନ୍ତ କହୁଛି, ଖୋଲା ଖୋଲି କହୁଛି, ମାନେ ସତ କଥା, ମତେ ବି ଦେଖ ଏତେ ବି ସପୋର୍ଟ ମିଳିନି। ଫାର୍ଷ୍ଟ କଥା, ମୁଁ ବି ସିଏ ଯେମିତି ଧରିତ୍ରୀ ଯେମିତି ଇଏ, ତ ମୁଁ ବି ସେଇଭଳିଆ। ତ ମୁଁ ବି ନିଜେ ସବୁ ଶିଖିଛି, ହେଲା। ମୁଁ ୟୁଟ୍ୟୁବରେ ହିଁ ଶିଖେ, କାରଣ ୟୁଟ୍ୟୁବ କଣ, ମୁଁ ଆମ ଟୋଟାଲ ଜ୍ଞାନ କୁମାର ଯାହା ଅଛି ମୁଁ ସବୁ ଶିଖିଛି। ମୁଁ ଟାଇମ ମ୍ୟାନେଜମେଣ୍ଟ ଦେଖିଛି, ଗୋଲ ସେଟିଂ ଦେଖିଛି, ସବୁ କିଛି ଦେଖିଛି। ମୁଁ ତ ଦେଖିଛି ବୋଲେ ନା, ଗୋଟାଏ ଥର ପରିଶ୍ରମ କର ଭାଇ ଲାଇଫରେ, ତ କେତେ ନିଜେ ଆଗକୁ କେତେ ଯିବ ନିଜେ ବି ଜାଣିନ, ହେଲା। ଆଉ ଥରେ ନା ଗୋଟେ ଥର ମୁଣ୍ଡରେ ଯଦି ଗୋଟେ ଜିନିଷ ମୁଣ୍ଡରେ ପଶିଗଲା ନା, ସେ ସବୁବେଳ ପାଇଁ ରହିଲା, ତମକୁ ଆଉଥରେ ଶିଖିବାକୁ ପଡିବନି। ବଟ୍ ସେଇଟା ତ ଗୋଟେ ଫିଲ୍ମ ଦେଖିଲା ବେଳକୁ 2-3 ଘଣ୍ଟା ପଳେଇବ, ଟାଇମ ପାସ୍ ହେଇଯିବ, ଜଣା ପଡିବନି। କିନ୍ତୁ ଗୋଟେ ଲର୍ଣ୍ଣିଂ ଅଧଘଣ୍ଟା ନେଲା ବେଳକୁ ମୁଣ୍ଡ ବିନ୍ଧିବ, ନିଦ ଲାଗିବ। ତ ସେଇଟା ପରିଶ୍ରମ କର, ପ୍ରଥମରୁ ଟିକେ ଶିଖିଯାଅ।
ଟ୍ରେନିଂ ଭିଡିଓ ଦେଖିଲା ବେଳକୁ କିଛି ପିଲା ଅଛନ୍ତି, ଟ୍ରେନିଂ ଭିଡିଓ ଦେଖି ଦଉଛନ୍ତି, ବାକି ଗୋଟେ ବି କୋଶ୍ଚିନ୍ କରିବ କି କଣ ବୁଝିଲ କଣ ନାହିଁ, କିଛି ବି ଆନ୍ସର ନାହିଁ। ତ ତମେ ଭାବ, ତମେ ଦେଖିଛ କି ନାଇଁ? ତମେ ସେଇଟା ମାନେ ନିଜେ ନିଜକୁ ଠକୁଛ ତମେ କି ନାଇଁ ମୁଁ ଦେଖିଦେଲି। ବାକି ଜାଣିଛ କି ନାଇଁ, ତମକୁ ହିଁ ଆପ୍ଲାଏ କରିବାକୁ ପଡିବ, ତମକୁ ହିଁ ସବୁ କିଛି କରିବାକୁ ପଡିବ। ଯଦି ତମେ ଶିଖିନ, ଜାଣିନ, ତ କରିବ କେମିତି? ମୁଁ ତମେ ମନେକର ମୁଁ ଏବେ ତମକୁ ପଚାରିଲି ଗୋଟେ କୋଶ୍ଚିନ୍ କି ଆଫିଲିଏଟ ମାର୍କେଟିଂ କଣ, ଯଦି ତମେ ଟ୍ରେନିଂ ଭିଡିଓ ଦେଖିଛ ତ ଆରାମସେ ଆନ୍ସର ଦେଇପାରିବ। ଆଉ ଯଦି ଦେଖିନ, ତ ତମେ ନିଜେ ନିଜକୁ ଠକିଲ, ହଁ କି ନାଇଁ? ମୁଁ କହିଦେବି, ମନା ନାଇଁ, ମୁଁ କହିଦେବି ହଁ ଏଇଟା ଏଇଟା ଏମିତି କର କି ସେମିତି କର।
ସେଇଟା
ବାକି ଯୋଉ ପର୍ଯ୍ୟନ୍ତ ତମର ଇଣ୍ଟରେଷ୍ଟ ନ ହେଇଛି ଶିଖିବାର ନା, ତ ତମେ ଗୋଟେ ଟଙ୍କା ବି ଇନକମ କରିପାରିବନି, ସେ ଅନଲାଇନ ହଉ, ଅଫଲାଇନ ହଉ, ଯାହା ଯୋଉ ଲାଇନ ବି ହଉ।
ଠିକ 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 ଠିକ।
ହଉ, ଠିକ ଅଛି। ତ ଯୋଉ ତ ସବୁ ଆଜି ମାନେ କ୍ଲିୟର ତ ହେଲା। ଆମେ ତ ଲାଇଭ ରେ କଥା ହେଇଗଲୁ, ବର୍ଷାଙ୍କ ବି କଥା ହେଲୁ, ତ ଏମିତି ଇଏ କରିବ ହେଲା।
ଆଉ ଗୋଟେ କଥା, ଆଉ ଗୋଟେ କଥା ଶୁଣ, ଆଉ ଗୋଟେ କଥା କି କିଛି ପିଲା ପଚାରୁଛନ୍ତି କଣ ତ ସେଇଟା କି ମୋର ତ ଇନକମ ହେଇନି, ମୁଁ କେମିତି ଅଦର ପିଲାଙ୍କୁ କହିବି?
ଆଉ ବାକି ରହିଲା
ଦେଖ, ଅର୍ଗାନିକ ଉପରକୁ ତମେ ଯିବନି। ସରି, କଣ କହୁଥିଲି କି ଯିଏ ବି ନୂଆରେ ଷ୍ଟାର୍ଟ କରିଛ ନା, ତମ କଣ୍ଟାକ୍ଟରେ ପିଲା ଅଛନ୍ତି, କିଛି ନହେଲେ ବି 50 ପିଲା ତ ଥିବେ ନା। ସେଇ ଭିତରୁ ତମର 30 ପିଲା ସାଙ୍ଗ ଥିବେ କି ଅଦର କି ଆଉ ରିଲେଟିଭ ଗୁଡାକ ଥିବେ। ତମ ସାଙ୍ଗସାଥିଙ୍କୁ ଫାର୍ଷ୍ଟ କହିବ କି ଏଇ ପ୍ଲାଟଫର୍ମରେ ମୁଁ ଷ୍ଟାର୍ଟ କରିଛି, ତୁ ବି ଷ୍ଟାର୍ଟ କର। ସେମାନେ କରିବେ, କାହିଁକି ନା ତମେ କରୁଛ ମାନେ ତମ ସାଙ୍ଗ ତମକୁ ବିଲିଭ କରିକି କରିବେ। ଅଦର ପିଲା ଯଦି ଆମକୁ ଏବେ ବିଲିଭ କରିକି କରୁଛନ୍ତି, ତ ନିଜ ସାଙ୍ଗସାଥି କାହିଁ କରିବେ? ମନେକର ତମେ 10ଟା ସାଙ୍ଗକୁ ମାନେ କହିଲ ଏ ବିଷୟରେ, ସେଇ ଭିତରୁ ଦୁଇଟା ତ କନଫର୍ମ ଷ୍ଟାର୍ଟ କରିବେ, ହଁ କି ନାଇଁ? ତ ଫାର୍ଷ୍ଟ ତମେ ଅର୍ଗାନିକ ଉପରେ କେମିତି ଆମେ ଅର୍ଗାନିକ ରେ ଆଣିପାରିବା, ସେଇଟା ଟ୍ରାଏ କରିବ। ଯୋଉ ପର୍ଯ୍ୟନ୍ତ ତମର 5000 ପ୍ଲସ ଇନକମ ନ ହେଇଛି, ହେଲା, 5000 ହଉ କି ଧର ମିନିମମ୍ 10,000 ପର୍ଯ୍ୟନ୍ତ ବି ତମେ ଅର୍ଗାନିକ ଉପରେ ହିଁ ଟ୍ରାଏ କରିବ। ତାପରେ ଯାଇକି ତମେ ଇନଅର୍ଗାନିକ ଟ୍ରାଏ କରିବ। ମୁଁ ବି ସେମିତି 15,000 ପର୍ଯ୍ୟନ୍ତ ଅର୍ଗାନିକ ରେ ହିଁ କରିଥିଲି, ମୋର କଣ୍ଟାକ୍ଟ ଉପରେ ଫୋକସ କରିଥିଲି। ଦେନ୍ ତାପରେ ଇନଅର୍ଗାନିକ ଟ୍ରାଏ କଲି, ଯୋଉଟା କି ଆଜି ମୁଁ ପ୍ରମୋସନ କରିକି ହିଁ 5 ଲକ୍ଷ ଇନକମ କଲିଣି। ଓନ୍ଲି ପ୍ରମୋସନ ରେ, ଆଡ ରନ୍ କରିନି କି କିଛି କଣ୍ଟେଣ୍ଟ ବି ମୋର ନାହିଁ। ଇନଷ୍ଟାଗ୍ରାମ ରେ ଦେଖିବ ଯାଇକି, କିଛି ବି ପଡିନି, କିଛି ବି ନାହିଁ, ବାସ୍ ସେତିକି ହିଁ। ଆଉ ଷ୍ଟୋରି ଷ୍ଟାଟସ ବାକି ଗୋଟେ ଦିନ ବି ମୁଁ ମିସ୍ କରିନି। ବେଶୀ ଦେବିନି ମୁଁ ଷ୍ଟୋରି ଷ୍ଟାଟସ, ସେମିତି 10ଟା 12ଟା କି 15ଟା ସେମିତି ଦିଏନି ମୁଁ। ବାସ୍ କିଛି ନହେଲେ ବି ଦୁଇଟା କି ପାଞ୍ଚଟା କି ଛଅଟା ଭିତରେ ହିଁ ମୋର ରହିବ, ବାକି ଡେଲି ରହିବ। ମୁଁ ମୋର ନିଜର ପର୍ସନାଲି କିଛି ଦିଏ କି ନ ଦିଏ, ବାକି ଜ୍ଞାନ କମାଅର ଭିଡିଓ ତ ସବୁବେଳେ ଥିବ। ତମେ ଯୋଉମାନେ ବି ମୋର କଣ୍ଟାକ୍ଟରେ ଅଛ, ସେମାନେ ଜାଣିଥିବ କି ମୁଁ କଣ ରଖୁଛି କି ନାହିଁ। ଗୋଟେ ଦିନ ବି ମୋର ମିସ୍ ହେଇନଥିବ। ତ ସେଇଟା ଟ୍ରାଏ କରିବ କି ସବୁଦିନ ଇନକମ ହଉ କି ନ ହଉ, ଅଦର ପିଲାମାନଙ୍କର ତମେ ଦବ ଷ୍ଟୋରି ଷ୍ଟାଟସ କି ଇଏ ଆଜି ଏତିକି ଇନକମ କଲା, କି ଇଏ ଆଜି ଏତିକି ଇନକମ କଲେ, କି ଯାହା ବି କିଛି, କି ନିଜେ ନିଜେ ବି ଲେଖିଦବ କି ମୋ ସାଙ୍ଗ ଏତିକି ଟଙ୍କା ଇନକମ କଲା ଆଉ କଂଗ୍ରେଚୁଲେସନ ଜଣେଇକି ରଖିଦବ। ତ ସେମାନେ ଦେଖିବେ କି ନାଇଁ, ତମର ଇନକମ ନ ହଉ, ଆଜି ନହେଲେ କାଲି ହବ ସେଇଟା। ତମେ ଯଦି ଠିକ ରେ ତମର ସବୁ କିଛି ଯାହାବି ରହିଛି ଏଠି ତାର ରୁଲସ ଗୁଡାକ ସବୁ ଯଦି ତମେ ଶିଖି ଯାଇଛ ନା, ତ ଆରାମସେ ତମେ ଆଜି ନହେଲେ କାଲି ବି କରିପାରିବ। ମୁଁ ବି ଷ୍ଟାର୍ଟିଂ ରେ ବହୁତ ରିଜେକ୍ସନ ଫେସ୍ କରିଛି। ମୋ ସାଙ୍ଗମାନଙ୍କୁ କହିଥିଲି କରିବା ପାଇଁ, ବାକି ସେମାନେ କରିନଥିଲେ। ମତେ କହିଲେ, ତୁ ତ ପିଲା ଜଏନ କରିଦବୁ, ତୋର ତ ଭଲ କଣ୍ଟାକ୍ଟ ଅଛି, ଆମର ତ ନାହିଁ, ଆମେ କେମିତି କରିବୁ? ବାକି ସେଇ ପିଲାମାନେ ଆଜି ଆସିକି କୋଉ ପ୍ୟାକେଜ ରୁ ଷ୍ଟାର୍ଟ କରୁଛନ୍ତି ଜାଣିଛ? 4000 8000 ବାଲା ପ୍ୟାକେଜ ରୁ ଷ୍ଟାର୍ଟ କରୁଛନ୍ତି, ହଁ କି ନାଇଁ? ତ ସେଇ ଟାଇପ ର ଟିକେ ଷ୍ଟ୍ରଗଲ କରିବାକୁ ପଡିବ। ଷ୍ଟ୍ରଗଲ କଲେ ହିଁ ତମେ ସକ୍ସେସ ପାଇବ। ବିନା ଷ୍ଟ୍ରଗଲ ରେ ଆଜିକାଲି ମାନେ ଆଜିକା ଜେନେରେସନକୁ ଯୋଉ ବି ଇଏ ହଉ, କେହି ବି ସକ୍ସେସ ପାଇନାହାନ୍ତି। ସେ ଆମ୍ବାନୀ ହଉ କି ତମେ ଯାହାକୁ ବି ଦେଖ, ସେମାନେ ଷ୍ଟାର୍ଟିଂ ଷ୍ଟ୍ରଗଲ କରିଥିଲେ ବୋଲି ଆଜି ଏଇ ଲେଭେଲରେ ଅଛନ୍ତି।
ସେଇଟା ତ, ଏଇ ଷ୍ଟ୍ରଗଲ କୁ ତ ଫେସ୍ କରିବାକୁ ପଡିବ ନା। ସେଇ ତ ଠାକୁର ରିଜେକ୍ସନ ତ ଦେବେ ନା, ସେଇ ରିଜେକ୍ସନ ତ ଫେସ୍ କରିପାରିବନି ଯଦି କେମିତି ହବ? ତ ସେଇଟା ହଉଛି କଥା।
ନାଇଁ, ମୋ ଦ୍ଵାରା ହେଇପାରୁନି। ଆଉ କିଛି ପିଲା କଣ ଅଛନ୍ତି ଜାଣିଛ କି ଷ୍ଟୋରି ଷ୍ଟାଟସ ଦବାକୁ ସମସ୍ତେ ଲାଜ କରନ୍ତି କି ନାଇଁ, କିଏ କଣ ପଚାରିଦବ, କିଏ କଣ କହିବ। ଆରେ ଭାଇ, ସିଏ ତମକୁ ଖାଲି କହିବ କହିବ।
ତମେ ଶୁଣ, ଫାର୍ଷ୍ଟ କଥା ହେଲା, ଯଦି ମାର୍କେଟିଂ ଲାଇନରେ କାମ କରୁଛ ନା, ଆଜ ଏ ମାର୍କେଟର, ଆଜ ଆଡଭର୍ଟାଇଜର କାମ କରୁଛ, ତ ଲାଜ ସରମକୁ ଛାଡିଦିଅ। ତମ ପାଖେ ଏମିତି ପଇସା ନାହିଁ, ତମକୁ ସେମିତିରେ ବି ଲୋକ ପାଞ୍ଚ ପଦ କହିବେ ପଇସା ନଥିଲେ। କାଲି ଯଦି ପଇସା ଇନକମ କରିବ, ତାହେଲେ ତମ ଯାଇକି ପାଟି ଯାଇକି ଚୁପ୍ ହବ। ଆଉ ନହେଲେ ତ ଏମିତି ଲୋକ ପଇସା ନଥିଲେ ବି ତମକୁ ପାଞ୍ଚ ପ୍ରକାର ଲୋକ, ପାଞ୍ଚ ପ୍ରକାର କଣ 10 ପ୍ରକାର କଥା କହିବେ, ମାନେ ଅଲଗା ଲେବୁଲ, ତମେ ଯୋଉ ଜିନିଷକୁ ସହି ବି ପାରୁନଥିବ, ଏମିତି କଥା କହିବେ, ହେଲା। ଆଉ ତାକୁ ଯଦି ଏତେ ଜିନିଷକୁ ରିଜେକ୍ସନ ଫେସ୍ କରିଦଉଛ, ତ ଏଠି ତ କିଛିଟା ରିଜେକ୍ସନ ଅଛି, ତ ଫେସ୍ କରିବା ଶିଖ। ବୁଝିବା ତ ଲୋକ ସେମିତିରେ ବି କହିବେ, ଲୋକଙ୍କ କାମ ହେଲା କହିବା, ହେଲା।
କି ତମେ ସେମାନଙ୍କୁ କିଛି କହିବା ଦରକାର ନାହିଁ। ବାସ୍ ତମେ ଖାଲି ଷ୍ଟୋରି ଷ୍ଟାଟସ ଦିଅ, ଇନକମ ତମର ଦେଖେଇବ, ଆପେ ତାଙ୍କର ପାଟି ସାଇଲେଣ୍ଟ ହେଇଯିବ। କେହି ବି ଗୋଟେ ୱାର୍ଡ କହିବେନି। ସେମାନେ ନିଜେ ଯୋଉମାନେ କହୁଥିଲେ କି ତୁ ଏଇଟା କର ନା କି ଏମିତି ସେମିତି ଯାହାବି ତମକୁ ଇଏ କରୁଥିଲେ ନା, ସେମାନେ ଷ୍ଟାର୍ଟ କରିବେ ଆସିକି।
ହୁଁ, ସେଇଟା। ହଉ, ଠିକ ଅଛି, ଆଉ ବେଶୀ କିଛି ଡିସ୍କସନ କରିବାନି।
ତ ମୁଁ ଯାହାବି ମିଟିଂ ନେଲି ନା, ତମମାନଙ୍କୁ କେମିତି କଣ ଲାଗିଲା ତାର ଗୋଟେ ଫିଡବ୍ୟାକ ଦିଅ। କିଛି ନାହିଁ, ସିମ୍ପଲି ଦିଅ କି କୋଉ ଟାଇପ ର କେମିତି ଲାଗିଲା, ଆଉ ଆଗକୁ ମୁଁ ମାନେ ଠିକ ରେ ବୁଝି ପାରୁଛି କି ନାଇଁ। ଆଗକୁ ବି ମୋର ମିଟିଂ ଅଛି, ତ ସେଇଥିପାଇଁ ଆହୁରି ପ୍ରିପେୟାର ହେବି। ଆଜି ବି ପ୍ରିପେୟାର ହେଇଥିଲି, ବାକି ଟିକେ ଡିଷ୍ଟର୍ବାନ୍ସ ହେଇଗଲା ଜଷ୍ଟ ଏବେ ହିଁ ମିଟିଂ ନବା ଆଗରୁ, ତ ସେଇଥିପାଇଁ ମୁଁ ଠିକ ସେ ନେଇ ପାରିଲିନି। ବାକି ଆଗରୁ ଯୋଉମାନେ ବି ଥିଲ, ମୁଁ କୋଉ ଟାଇପ ର ମିଟିଂ ନଉଛି ସେଇଟା ତ ଜାଣିଥିବ, କୋଉ ଟାଇପ ର ଟ୍ରେନିଂ ମାନେ କୋଉ ଟାଇପ ର ଶିଖଉଛି। ତ ଆଜି ଟିକେ ମାଇଣ୍ଡ ଟିକେ ଅଲଗା ଟାଇପ ର ଥିଲା, ହେଲା, ତ ସେଇଥିପାଇଁ ମାନେ ମାଇଣ୍ଡ କରିବନି। ଯାହାବି ନ ବୁଝିଛ ନା, ମୁଁ ଆଉଥରେ ବି ଆଉ କେତେବେଳେ ବୁଝେଇ ଦେବି, ଭଲସେ ବୁଝେଇ ଦେବି, ସମସ୍ତେ ବୁଝିପାରିବ। ଆଉ ଯାହାବି କିଛି ମୁଁ କହିଲି ନା, ସେଇଟାକୁ ଆପ୍ଲାଏ କରିବ।